ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। କର୍ତ୍ତବ୍ୟରେ ଅବହେଳା କରିବା ମହା ଭୁଲ। 50 ବର୍ଷ ଅନୁଷ୍ଠାନକୁ ହେଇଗଲା। ତେଣୁ ଗଣ ସୁବର୍ଣ୍ଣ ଜୟନ୍ତୀ ହବ। ସୁବର୍ଣ୍ଣ ଜୟନ୍ତୀରେ ଆମେ ଦେଖେଇବୁ କ'ଣ? ନାଇଁ, ପିଲାମାନେ ତ ପିଲା ଟିକେ ବଡ଼ ହେଇଯାଇଛନ୍ତି, ଜଞ୍ଜାଳ ଭିତରେ କୋଉଠି ବୁଡ଼ିକି ରହିଯାଇଛନ୍ତି। ତାଙ୍କ କେବେ ଯଦି କାହାକୁ ଭେଟିଛି, ସିଏ ବି ଛଳଛଳ ହେଇଯାଇଛି।
ଯେଉଁ ନିଷ୍ଠାରେ ଆପଣ କାମ କରିଛନ୍ତି, ତାର ମୂଳ ମନ୍ତ୍ରଟା କ'ଣ ଥିଲା?
ଯୁଗସ୍ରଷ୍ଟା ଗୋଟେ ପତ୍ରିକା ଛପା ହଉଥିଲା, ସେଗୁଡ଼ାକ ମୁଁ ରାତି ରାତି ଅନିଦ୍ରା ହେଇ ଟିପି ଦଉଥିଲି। It is better to have no friends than to have bad friends. କର୍ମ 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 ତ ଖାଲି ସବୁ ଧର୍ମର ସାର କଥା। ସୁକର୍ମ କଲେ ସୁଫଳ ମିଳଇ, କୁକର୍ମେ ମିଳେ ସବୁ ବ୍ୟଥା। ଥରେ ମୁଁ ଅଣ୍ଡରଲାଇନ୍ କରିଦେଲି, ମୁଁ ଆଉ ମୋ ଡାଏରୀରେ ଲେଖିକିରି ଆଉ ବେଶୀ ମୁଁ ଏ ବିଷୟରେ ବିଚଳିତ ହେବି ନାହିଁ, ମୋ କାର୍ଯ୍ୟଟାକୁ ମୁଁ ସ୍ଥିର ଭାବରେ କରିବାକୁ ଚେଷ୍ଟା କରିବି।
ମାନେ ଆପଣ ତ ଏବେ ଦେଖୁଛନ୍ତି ମଡ଼ର୍ଣ୍ଣ ଶିକ୍ଷା ହେଲା କି ଆମର ବି ଯେଉଁ ଭ୍ୟାଲୁଏବୁଲ୍ ଶିକ୍ଷା, ତାଙ୍କ ଭିତରେ ମେନ୍ ପାର୍ଥକ୍ୟଟା କ'ଣ ଅଛି ଆଉ ଏଇଟା କିଭଳି ଆହୁରି ଭଲ ହେଇପାରିବ?
ନାଇଁ, ମୋତେ ପଢ଼ିବାକୁ ଭଲ ଲାଗୁଥିଲା ଆଉ ମୁଁ ବି ଖେଳରେ ଚମ୍ପିଆନ ହେଇଛି। ଝାଞ୍ଜ ବାଜେ ଝମ୍ ଝମ୍, ମନ ହୁଏ ଚମ୍ ଚମ୍, ସାଧନା ଢୋଲକି ବାଜେ ଢୁମାକୁ ଢୁମା। ଆଉ ପୂଜ୍ୟ ବଡ଼ ଭାଇ ଆଉ ଯେଉଁ ମୋ ଉପରକୁ ଥିଲେ ସତ୍ୟମା ଦେବୀ, ସେମାନେ କହନ୍ତି ସିଏ ନ ଖାଇଲେ କେହି ଖାଇବେନି ବୋଲିକିରି ନିୟମ ହେଲା। ତେଣୁ ମୁଁ ଉଠିକି ସମସ୍ତଙ୍କ ପାଇଁ ଖାଏ। ମୁଁ ମଉଜ ଦେଶର ରାଜା ଆସିଛି ବଜାଇ ବାଜା, ଆରେ ରାଗ ଗରବ ସବୁ ଛାଡ଼ିକି କରିବା ଆସ ମଜା। ସେ ରୋଲ ମଡେଲ ଟିଚର ହେବା ଦରକାର ତା ଆଗରେ। ସେ ଦେଖୁଛି, ସେ ସକାଳୁ ଉଠୁ କହିଦେଲେ ପିଲାକୁ ହବ, ମାଷ୍ଟର ଯଦି ସକାଳୁ ଉଠୁନି। ଏ ଖେଳିବା ସମୟରେ ଦିନେ ମୋର ଘର କଥା ମନେ ପଡ଼ିଲା ଟିକେ। ସେଦିନ ମୁଁ ଟିକେ ଅନ୍ୟମନସ୍କ ଭଳିଆ ଲାଗୁ ତାକୁ ମୁଁ ଚାରିଥର ଖାଇବାକୁ ଦଉଥିଲି ଏକା। ଆଉ ଯେତେବେଳେ ଅଣ୍ଟାରେ ଲୁଗା ଭିଡ଼ି ଦିଏ, ମୋତେ ଯେ 21+ କି 22+, ମୁଁ ଫରଗଟନ୍। ମୁଁ ଭାବୁଛି ଗୋଟେ ମଧ୍ୟବୟସ୍କା ମହିଳା ମୁଁ। ତାହା କିଛି ନୁହେଁ, ମୋତେ ମୁଁ ଗୌରବାନ୍ୱିତ ମନେ କରୁଛି ଯେ ମୋ ହୃଦୟର କିଛି କଥାକୁ ମୁଁ ଏତ ସବୁ କହିପାରିନଥିବି, କିଛି କଥାକୁ ବାହାରକୁ ଆଣିବା ପାଇଁ ମୋର ଜଣେ ଯଥାର୍ଥ ମୋର ଛାତ୍ର କୁହାଯାଇପାରେ, ଶିଷ୍ୟ କହିପାରେ, ପୁତ୍ର କୁହାଯାଇପାରେ, ଏ ମୁଁ ଆଜି ପ୍ରୟାସ କରିଛି। ମୁଁ ତାକୁ ବହୁତ ବହୁତ ଆଶୀର୍ବାଦ କରୁଛି।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ଆମେ ସମସ୍ତଙ୍କ ସହିତ ଯାହା ସହିତ ଆମେ ମିଟ୍ କରୁଛେ, ତ ତାଙ୍କ ସାଙ୍ଗରେ ଆମର ସିଙ୍ଗଲ ବଣ୍ଡିଙ୍ଗ ଷ୍ଟାର୍ଟ ହୁଏ, ଲାଇକ୍ ପ୍ୟାରେଣ୍ଟସ୍ ହେଲେ ବାପା ମା ଏଇ ହିସାବରେ। କିନ୍ତୁ ମୋ ଲାଇଫ୍ରେ ମୁଁ ଯେତେବେଳେ ଗୋଟେ ସ୍କୁଲରେ ପାଠ ପଢ଼ିଥିଲି, ସେଇଠି ମୋର ଷ୍ଟାର୍ଟ ହେଇଥିଲା ଟୁ we life. Show ସେମାନେ ଆମ ପାଇଁ ବହୁତ ତ୍ୟାଗ କରିଛନ୍ତି ଆଣ୍ଡ ତାଙ୍କର ଯେଉଁ ଆମ ପାଇଁ ଯେଉଁ ସାଧନା। ସୋ ଆଜି ଆମେ ଆମର ଗେଷ୍ଟ ହିସାବରେ ଆମର ବଡ଼ ଗୁରୁମାଙ୍କୁ ଡାକିଛୁ ଆଣ୍ଡ ଆମ ସ୍କୁଲ ଏବେ କେଉଁ ସବୁ ଚାଲିଛି, କେମିତି କ'ଣ ଚାଲିଛି, ସବୁକିଛି ତାଙ୍କ ଅଣ୍ଡରରେ ସବୁକିଛି ଆସେ। ଯେତେବେଳେ ଗୁରୁମା ଆମକୁ ତିଆରି କରୁଥିଲେ ବା ସବୁକିଛି ପଢ଼ଉଥିଲେ, ତ ସେତେବେଳେ ତାଙ୍କ ଲାଇଫ୍ ଷ୍ଟାଇଲ୍ଟା କେମିତି ଥିଲା ଆଉ ସିଏ ଏଟାକୁ କେମିତି ଚୁଜ୍ କଲେ ଆଉ କାହିଁକି ଚୁଜ୍ କଲେ ଆଉ କେମିତି ତାଙ୍କର ଏବେ ସବୁକିଛି ରହିଛି ପ୍ରୋସେସ୍। ସୋ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଗୁରୁମା ପ୍ରଣାମ।
God bless.
ଗୁରୁମା, ଆପଣ କେମିତି ଅଛନ୍ତି?
ଅଛି ଭଲ। ଧୀରେ ଧୀରେ ବୟସ ହେବାରୁ ସ୍ୱାସ୍ଥ୍ୟ କେତେବେଳେ କ'ଣ ଟିକେ ହେଲେ ମଧ୍ୟ ମାନସିକ ଅବସ୍ଥାରେ ବହୁତ ଆଗକୁ ଅଛି। ଦେହ ବେଳେବେଳେ ଟିକେ କ'ଣ ହେଉଛି, କିନ୍ତୁ କାର୍ଯ୍ୟକୁ ଆଗକୁ ନେବା ପାଇଁ ବହୁତ ପ୍ରଚେଷ୍ଟିତ, ସବୁବେଳେ ଚେଷ୍ଟିତ ଅଛି।
ଗୁରୁମା, ମୋର ପଡ଼କାଷ୍ଟର ଆପଣଙ୍କୁ ପ୍ରଥମ କ୍ୱେଶ୍ଚନ୍ ସେଇଟା ରହିବ କି ଆପଣ ଟିଚରସିପ୍ ଲାଇନ୍ଟା ଯାତ୍ରା କେମିତି ଷ୍ଟାର୍ଟ କରିଥିଲେ? ଟିଚରସିପ୍ ଆପଣ କାହିଁକି
ଆଜି ତ ମୋତେ ଏଠି ଆସି ବହୁତ ଭଲ ଲାଗୁଛି। I feel proud of you. ମୋତେ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୋ ଭିତରେ ସେଭଳି ଏକ ମାନେ ସାର୍ଥକତା ଗୋଟେ ଅନୁଭବ କରୁଛି। ଜଣେ ଟିଚର ଭାବରେ ମୋର ଜୀବନ ଅବଶ୍ୟ ଆରମ୍ଭ ହେଇଥିଲା। ସେତେବେଳେ ଯେ ମୁଁ ଗୋଟେ ଟିଚର ଆଗକୁ ହେବି, ସେତେବେଳେ ଏ କଥା ମୋ ମନ ଭିତରେ ନଥିଲା। କିନ୍ତୁ ମୁଁ ଜଣେ ପ୍ରଧାନ ଶିକ୍ଷକଙ୍କର ଜ୍ୟେଷ୍ଠ କନ୍ୟା ଆଉ ମୁଁ ସାଇନ୍ସ ପଢ଼ୁଥିଲି। ସାଇନ୍ସ ପଢ଼ିବା ଦ୍ୱାରା ମୋର ଉଚ୍ଚ ଅଭିଳାଷ ଥିଲା, ମୁଁ ସାଇଣ୍ଟିଷ୍ଟ ହେବି କି ଆଉ କ'ଣ ଗୋଟେ କରିବି। ଏଭଳି ଶ୍ରେଣୀରେ ପ୍ରଥମ ହେଉଥିବା ଗୋଟେ ଛାତ୍ରୀ ଯିଏ ବହୁତ ଉଚ୍ଚ ସ୍ୱପ୍ନ ଦେଖିଥିଲା। ସେତେବେଳେ ମଝିରେ ମୋତେ ପୂଜ୍ୟଶ୍ରୀ କୁମାର ଭାଇଙ୍କର ଗୋଟେ ଚିଠି ପହଞ୍ଚିଥିଲା, ନା ପ୍ରଥମେ ପହଞ୍ଚି ନଥିଲା, ତାଙ୍କର ଗୋଟେ ଖବର ମୁଁ ପାଇଥିଲି। ତାପରେ ମୁଁ ସେଠିକୁ ଯାଇଥିଲି କଟକ। କଟକ ଗଲା ପରେ ସେଠି ଶୋଭନୀୟ ଶିକ୍ଷାଶ୍ରମଟେ ନୂଆ ଆରମ୍ଭ ହେଉଥିଲା। ତେଣୁ ମୁଁ ଭାବିଥିଲି ମୋର ଏଇ ଛୁଟି ସମୟରେ କିଛି ଦିନ ମୁଁ ୟା ପାଇଁ ସେବା କିଛି ଦେଇ ଦେଇ ଯିବି। ସେଥିପାଇଁ ମୁଁ ମୋର ଫାଦର ମୋ ସାଙ୍ଗରେ ଥିଲେ। ଯାଇକି ସେଠି କିଛି ଦିନ ସମୟ ଦେବା ପାଇଁ ଯେଉଁ ସିଦ୍ଧାନ୍ତ ନେଲି, ତାପରେ ଘରକୁ ଫେରି ଆସି ପୁଣି ଯାଇଥିଲି ସେଠିକୁ। ପୁଣି ଚିଠି ପାଇଲି, ପୂଜ୍ୟ କୁମାର ଭାଇଙ୍କର ଚିଠି ପାଇଲି, ତେଣୁ ଯାଇ ପହଞ୍ଚିଲି। ନୂଆ ଆରମ୍ଭ ହେଉଛି, ତାକୁ ସହଯୋଗ କରିବା ମୋର ଇଚ୍ଛା ଥିଲା। ମୁଁ ଇଭିନ୍ ଚେୟାର ଟେବୁଲରେ ବସି ପାଠ ପଢ଼େ, କିନ୍ତୁ ସେଠି ଯାଇକି ସପ ପକେଇ ଚକା ପକେଇକିରି ବସିକିରି ଛୋଟ ପିଲାଙ୍କୁ ପଢ଼େଇଲି। ମନ ଭିତରେ ବି ଅଭିମାନ ଥାଏ, ମୁଁ କେମିତି ଜାଗାରେ ବସୁଥିଲି, କ'ଣ କରୁଥିଲି, ଏଠି ଆସିକି ଗୋଟେ ସପ ଉପରେ, ସାଇନ୍ସର ଯେହେତୁ, ତେଣୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ରହୁଥିଲି। ବିଛଣା କେଉଁଠି କେହି ଛୁଁ ନଥିଲେ, ପରିଷ୍କାର ପରିଚ୍ଛନ୍ନତା ଭିତରେ, ତା ଭିତରେ ମୋତେ ରହିବାକୁ ହେଲା। ଆଉ ନିଜକୁ ମାନେ ପ୍ରତିଦିନ ରାତିରେ ଭାବେ କାଲି ସକାଳେ ଯିବି ଭାରି ଭାବେ। ପୁଣି ସେ ପୂଜ୍ୟ କୁମାର ଭାଇଙ୍କର ପ୍ରେରଣା ଏବଂ ସେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁ ମୁଁ କିଛି କାମ ବେଶୀ କରିନଥିଲି ବଡ଼ ଝିଅ ହିସାବରେ, ଗୋଟେ ଛୋଟ ପିଲା ଆସିଲା, ସେ ରେଭେନ୍ସାରେ ତାଙ୍କ ବାପା ଲେକ୍ଚରର କିମ୍ବା ଟେକ୍ନିସିଆନ୍ କ'ଣ ଥିଲେ। ସେ ପିଲାଟା ସାନୁ ବୋଲି ଛୋଟ ପିଲାଟା ଆସିଲା। ସେ ଆସିଲା ବେଳେ ତା ମାଆକୁ ଝୁରୁଥିଲା, ଖାଉନଥିଲା, ଏ କରୁନଥିଲା। ମୁଁ ତାକୁ ଖୋଇଦେଲି, ମୁଁ ତାକୁ ଇଏ କଲି। ଏସବୁ ଧୀରେ ଧୀରେ ମୋର ବଣ୍ଡିଙ୍ଗ କ୍ରିଏଟ୍ ହେଲା। ମୁଁ ସେ ପିଲାଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ତାଙ୍କ ଯତ୍ନ ନେବା ପରେ ମୋର ତାଙ୍କ ପ୍ରତି ବି ମମତ୍ୱବୋଧ ସୃଷ୍ଟି ହେଲା। ଧୀରେ ଏଭଳି ରହିବା ଭିତରେ ଧୀରେ ଧୀରେ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ବହିଟା ପଢ଼ୁଥିଲି ବହୁତ। ତାଙ୍କ ବିଷୟରେ ଡାଏରୀରେ ମୋର ବହୁତ ଲେଖା ଥିଲା। ସବୁଦିନେ ମନ ଗୋଟେ ବିଚଳିତ ହେଲା ଯେ ଘରକୁ ଫେରିଯିବି ଆଉ ପାଠ ପଢ଼ିବି। ମୋର ବି ସାନ ଭାଇ ଭଉଣୀ ସେମାନେ ଅଛନ୍ତି। ମୋ ଫାଦର ମଦର ମୋଠୁ ବହୁତ ରେସପେକ୍ଟ କରୁଛନ୍ତି। ଏମିତି ସବୁବେଳେ ବ୍ୟସ୍ତତା ଭିତରେ, କିନ୍ତୁ ଆଡ଼େ ବି ଗୋଟେ ବଡ଼ ସ୍ୱପ୍ନ ଥାଏ ଯେ ସମାଜ ସୁପରିବର୍ତ୍ତନ ହେବ, ଭଲ ମଣିଷ ତିଆରି ହେବେ। ଏଇ ଚିନ୍ତାଧାରା ବି ମୋତେ ବିବେକାନନ୍ଦଙ୍କ ଆଡ଼କୁ ଟାଣୁଥାଏ ଯେ ମୁଁ କିଛି ସାକ୍ରିଫାଇସ୍ ସମାଜ ପାଇଁ କଲେ ସମାଜର କିଛି ହେବ କି, ଏ ଭାବନା ମୋତେ ମଧ୍ୟ ଆନ୍ଦୋଳିତ କରୁଥାଏ। ଥରେ ମୁଁ ଅଣ୍ଡରଲାଇନ୍ କରିଦେଲି, ମୁଁ ଆଉ ମୋ ଡାଏରୀରେ ଲେଖିକିରି ଆଉ ବେଶୀ ମୁଁ ଏ ବିଷୟରେ ବିଚଳିତ ହେବି ନାହିଁ, ମୋ କାର୍ଯ୍ୟଟାକୁ ମୁଁ ସ୍ଥିର ଭାବରେ କରିବାକୁ ଚେଷ୍ଟା କରିବି। ଏମିତି ହେଲେ ଆଉ ସେ ଚିନ୍ତାଧାରା ମନକୁ ଆସିନଥିଲା। ଆଉ ଧୀରେ ମୋର କାର୍ଯ୍ୟରେ ଅଗ୍ରସର ହେଲି।
ଯେଉଁ ନିଷ୍ଠାରେ ଆପଣ କାମ କରିଛନ୍ତି, ତାର ମୂଳ ମନ୍ତ୍ରଟା କ'ଣ ଥିଲା କି କାହିଁକି ଆପଣ ମାନେ ଏମିତି କ'ଣ ଭାବିଲେ କି ଯେଉଁଟା କି ଷ୍ଟାର୍ଟ ହେଇଗଲା ପୁରା ଏଇଟା?
ସେ ନିଷ୍ଠା, ସାଧୁତା, ଏକାଗ୍ରତା ଏଭଳି ଆସିଗଲା ଯେ ମୋର ମାନେ ରାତି 4ଟା ହବା ମାତ୍ରେ ମୁଁ ଉଠୁଥିଲି ପିଲାମାନଙ୍କୁ କଥା ଭାବିକିରି, ଏବଂ ସେଠି ମଧ୍ୟ ପ୍ରନାଉନ୍ସିଏସନ୍ ଏଗୁଡ଼ାକ ସବୁ ନିଜେ ପଢ଼ୁଥିଲି। ତାପରେ ଭୋରୁ ସେ ପିଲାଙ୍କ ପାଇଁ ରାତି 11ଟା ପର୍ଯ୍ୟନ୍ତ ଏଭଳି ନିମଗ୍ନ ଥିଲି ଯେ ମାନେ ଜଣେ ସାଇଣ୍ଟିଷ୍ଟ ବି ଏତେ ତା ଭିତରେ ଏତେ ଜଡ଼ିତ ନଥିବ, ଏତେ ନିମଗ୍ନ ନଥିବ। ମୁଁ ଗୋଟେ ତପସ୍ୟା ଜଣ କରୁଛି, ତ ସେ ତପସ୍ୟାଟା ବସିକିରି ନୁହେଁ, କର୍ମ ମାଧ୍ୟମରେ, day and night, day and night, ପୁରା ଯେମିତି ଗୋଟେ କାରିଗର ଠକ୍ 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 କରିକିରି କୌଣସି ଗୋଟେ ମୂର୍ତ୍ତି ଗଢ଼ୁଛି କି ଗୋଟେ ମନ୍ଦିର ଗଢ଼ୁଛି କି ଗୋଟେ କ'ଣ ଗଢ଼ୁଛି, I was that type of worker. ମୋର ନିବିଷ୍ଟ ଚିତ୍ତରେ ମୁଁ ଯେମିତି ଯୁଗ କୋଣାର୍କ ତିଆରି କରୁଛି, ତେଣୁ ମୁଁ ନିବିଷ୍ଟ ଚିତ୍ତରେ କରୁଥିଲି। ମୋର ଗାଧେଇବା, ଖାଇବା, ଶୋଇବା ଏସବୁ ମୁଁ ଭୁଲି ଯାଉଥିଲି। ଆଉ ଗୋଟେ ପିଲା ଯେତେବେଳେ ପାଖରେ ରହୁଥିଲେ, ମୁଁ ମଧ୍ୟ ପୂଜ୍ୟ କୁମାର ଭାଇଙ୍କର ବହୁତ ରାଇଟିଙ୍ଗସ୍ ଗୁଡ଼ାକ ଉତ୍ତାରୁଥିଲି। ଉତ୍ତାରିଲା ଭିତରେ ସେଥିରୁ ମୋତେ ଇନ୍ସପିରେସନ୍ ମିଳୁଥିଲା ଯେ the prime minister who change the nation, ଆଉ ମାନେ ସହିଷ୍ଣୁତାର ସାମ୍ରାଜ୍ଞୀ କି ନବଜୀବନ, କ'ଣ ସବୁ ତାଙ୍କର ସବୁ ଯେଉଁଗୁଡ଼ାକ ଲେଖା ଗୁଡ଼ାକ ଥିଲା, ଯୁଗ ସ୍ରଷ୍ଟା ଗୋଟେ ପତ୍ରିକା ଛପା ହେଉଥିଲା, ସେଗୁଡ଼ାକ ମୁଁ ରାତି ରାତି ଅନିଦ୍ରା ହେଇ ଟିପି ଦେଉଥିଲି। ମାନେ ସକାଳୁ ଉଠିଲେ ପିଲାମାନଙ୍କର କାମ, ଆଉ ଟାଇମ୍ ହେବନି। ଯେବେ ମୋତେ ଉତ୍ତାରିବାକୁ ପଡ଼େ, ସେ ରାତିଟା ମୁଁ ଅନିଦ୍ରା ହୁଏ।
ଅନିଦ୍ରା ହେଇକି ଟିପି ଦେବି ସବୁ ପଟାପଟ ପଟାପଟ କରି। ତା ଦେହରୁ ମଧ୍ୟ ମୁଁ ନଲେଜ ପାଉଥିଲି ଯେ ଦେଶ ତିଆରି ହେବ, ଭଲ ଦେଶ, ଭଲ ମଣିଷ ଆସିଲେ ଭଲ ସମାଜ ତିଆରି ହେବ। ଏଥିରେ ମୁଁ ନିଜକୁ ଉଦ୍ବୁଦ୍ଧ କରିଥିଲି। ଏବଂ ସକାଳୁ ପିଲାମାନଙ୍କର ତାଙ୍କୁ ଗାଧେଇ ଦେ, ତାଙ୍କୁ ଖାଇବାକୁ ଦେ, ତାଙ୍କ ମୁଣ୍ଡ କୁଣ୍ଡେଇ ଦେ, ତାଙ୍କୁ ମେଡ଼ିସିନ ଦେ, ତାପରେ ଯାଇ ସରସ୍ୱତୀ ହେଇକିରି ପାଠ ପଢ଼ା। ପାଠ ପଢ଼ା ସରିଲା, ଗୋଟେ ସମୟରେ ମଦର, ଆଉ ଗୋଟେ ସମୟରେ ଟିଚର।
ଟିଚର।
ଯା ତାକୁ ପିନ୍ଧା କର, ସେ ସରିଲା। ତାକୁ ମୁଁ ଚାରିଥର ଖାଇବାକୁ ଦଉଥିଲି ଏକା। ଆଉ ଯେତେବେଳେ ଅଣ୍ଟାରେ ଲୁଗା ଭିଡ଼ି ଦିଏ, ମୋତେ ଯେ 21+ କି 22+, ମୁଁ ଫରଗଟନ୍, ମୁଁ ଭାବୁଛି ଗୋଟେ ମଧ୍ୟବୟସ୍କା ମହିଳା ମୁଁ। ତେଣୁ ମୁଁ ଯେତେବେଳେ ଗାର୍ଡ଼ିଆନ୍ ଆସନ୍ତି, ତାଙ୍କ ଉପରେ ଗୋଟେ ମ୍ୟାଚିଓର୍ଡ ଗୋଟେ ମଣିଷ ଭଳିଆ ତାଙ୍କୁ କଥା କହି ତାଙ୍କୁ ପରାମର୍ଶ ଦିଏ। ତାଙ୍କୁ ମୁଁ ସେ ସମୟଟା ଭାବୁଛି କେତେ ମୁଁ ନିଜକୁ ଦକ୍ଷ ନିଜେ ବି ନିଜେ ନିଜେ ହେଇଯାଉଥିଲି। ଏବଂ ମୁଁ ସେ ପିଲାମାନଙ୍କର ପୁଣି ଯେତେବେଳେ ଆଫ୍ଟରନୁନ୍ ହେଉଥିଲା, ପାଠ ପଢ଼ା ସରୁଥିଲା, ତାଙ୍କୁ ଖେଳେଇବାକୁ ନେଇ, ଏସବୁ କଟକ ଆଶ୍ରମରେ ମୋର ହେଇଥିଲା, ତୁଳସୀପୁର ଭଡ଼ା ଘରେ। ସେ ତାକୁ ଖେଳିବାକୁ ନେଇ, ଖେଳେଇକି ଆସିସାରିଲା ପରେ ଗୋଡ଼ ହାତ ତାଙ୍କର ଧୁଆ ସରିଲା, ତାଙ୍କୁ ଜଳଖିଆ ଖାଇବାକୁ ଦେ। ଜଳଖିଆ ଖାଇବାକୁ ଦେଇ ସାରିଲା ପରେ ପ୍ରାର୍ଥନାରେ ନିଜେ ପ୍ରାର୍ଥନା କରି ତାଙ୍କୁ ପ୍ରାର୍ଥନାରେ ବସା। ସେ ପ୍ରାର୍ଥନା କରେଇ ସାରିଲା ପରେ ତାଙ୍କୁ ହୋମୱାର୍କ କରା। ହୋମୱାର୍କ କରେଇ ସାରିଲା ପରେ ତାଙ୍କୁ ଖାଇବାକୁ ଦେ। ଖାଇବାକୁ ଦେଇ ସାରିଲା ପରେ ତାଙ୍କ ବିଛଣା କରିଦେ। ତାଙ୍କୁ ବିଛଣା କରିକି ତାଙ୍କୁ ମଶାରୀ ଟାଙ୍ଗି ଦେ, ତାଙ୍କୁ ଔଷଧ ଦେ। ଏ କରି ସିଏ ଶୋଇଲେ କି ନାହିଁ, ଗୋଟେ ଗୋଟେ ଖଜର ବଜର ପିଲା ହେବେ, ତୁ ଶୋଇପଡ଼ ଶୋଇପଡ଼ ବୋଲିକିରି ତାକୁ ଜଗ। ତାପରେ ମୋର ଆଉ ପେସେନ୍ସ ନଥାଏ ନିଜେ ଖାଇବା ପାଇଁ। ମୁଁ ସେଇଠୁ ଗୋଟେ ଦୁଇଟା ବେଞ୍ଚ, ବେଡ଼୍ ନଥାଏ, ମୁଁ ତଳେ ଶୋଇପାରେ ନା ବୋଲିକି ମୋର ଅଭ୍ୟାସ ଅଛି। ତେଣୁ ମୁଁ ସେଇଠି ଦୁଇଟା ବେଞ୍ଚ ଅଛି କିମ୍ବା ଦୁଇଟା ଡେସ୍କ ଅଛି, ତା ଭିତରୁ ଗୋଟେ ଦୁଇଟାକୁ ଯୋଡ଼ି ଦେଇକିରି ମୁଁ ସେଇଠି ସେ ଖାଲି ପଟାରେ ଶୋଇପଡ଼େ। ସେମିତି ବହୁତ ଟାୟାର୍ଡ଼ ହେଇଯାଇଥାଏ। ସେଇଠୁ ମାଉସୀ ରୋଷେଇ କରିବାକୁ ଥିଲା, ସିଏ ଖାଇବାକୁ ଡାକିବ। ଆଉ ପୂଜ୍ୟ ବଡ଼ ଭାଇ ଆଉ ଯେଉଁ ମୋ ଉପରକୁ ଥିଲେ ସତ୍ୟନାରାୟଣ ଦେବୀ, ସେମାନେ କହନ୍ତି ସିଏ ନ ଖାଇଲେ କେହି ଖାଇବେନି ବୋଲିକିରି ନିୟମ ହେଲା। ତେଣୁ ମୁଁ ଉଠିକି ସମସ୍ତଙ୍କ ପାଇଁ ଖାଏ। ଏଭଳି ଖାନା। ତା ପରଦିନ ଜାଣିଛନ୍ତି ମୁଁ ପୁଣି କାମ କରିବି, ଯଦି ଅସୁସ୍ଥ ହେଇଯିବି ଏଗୁଡ଼ା ହେଇପାରିବନି।
ହେଇପାରିବନି।
ଆମେ ଏମିତି ଦିନ ରାତି ଲାଗିଥିଲୁ। କୌଣସି ମାନେ ସବୁ ବିଷୟ ବି ପଢ଼ଉଥିଲୁ, ପିଲାଙ୍କୁ ହସଉଥିଲୁ, ନଚଉଥିଲୁ, ଖେଳଉଥିଲୁ। ତାଙ୍କ ସେ ବାପା ମାଆଙ୍କର ସ୍ନେହଟା ଆମଠୁ କେମିତି ପାଇପାରିବେ, ସେଥିପାଇଁ ଆମେ ତାଙ୍କୁ ବି ନିଜେ ଏନଗେଜ ରହିବା କଥା, ରହିବା ସହିତ ତାଙ୍କୁ ଝାଞ୍ଜ ବାଜେ ଝମ୍ ଝମ୍, ମନ ହୁଏ ଚମ୍ ଚମ୍, ସାଧନା ଢୋଲକି ବାଜେ ଢୁମାକୁ ଢୁମା, କେତେ ଉଚ୍ଚ ହିମାଳୟ ତାକୁ ତ କରିଲେ ଜୟ, ଏଇ ଏ ମଣିଷ ହୁମାକୁ ହୁମା, ତା ଦିନା ଦିନି ଦିଦିନି ଦା ଟୁନିଆ ମୁନିଆ ସରବେଗା, ବଡ଼ ହେବା ଆମେ ବଡ଼ ହେବା, ରଖିବା ଭାରତ ମାତାର ନାଁ, ରଖିବା ଭାରତ ମାତାର ନାଁ, ନିରାଶାକୁ ଦେଲେ ପାଦରେ ଦଳି, ମନେ ଆଶା ଦୀପ ଉଠିବ ଜଳି, ସେଇ ଆଶା ଦୀପ ଆଲୋକେ ଆମେ ସତ୍ୟ ଯୁଗକୁ ଯିବାରେ ଚଳି, ସତ୍ୟ ମୁଁ ବଡ଼ ହେବି, ମୁଁ ବଡ଼ ହେବି, ମୁଁ ବଡ଼ ହେବି, ଗାନ୍ଧୀ ବୁଦ୍ଧ ବିବେକାନନ୍ଦ ଆଦର୍ଶ ବରି ନେବି, କାମନେ ଦୁଃଖ ଦେବିନି, କାଠୁ ଠକି ନେବିନି, ଡରିବି ନାହିଁ ସତ୍ୟ ପାଇଁ ପରାଣ ମୋହର ଦେବି। ଯେମିତି ପିଲାମାନେ ଟିକେ ନାଚିବା ପାଇଁ, ମୋ ଦେଶର ରାଜା ଆସିଛି ବଜାଇ ବାଜା, ଆରେ ରାଗ ଗରବ ସବୁ ଛାଡ଼ିକି କରିବା ଆସ ମଜା, ଦିନା ଦିନି ତାକ ଦିନା ଦିନ, ଦିନା ଦିନି ତାକ ଦିନା ଦିନ। ଏମିତି ପିଲାମାନଙ୍କୁ ମଜା ମଜା ନଚେଇ ଗୀତ ବୋଲେଇ, ଯେମିତି I'll create a new era, I'll be sincere and honest, ସେମାନଙ୍କ କ୍ୟାରେକ୍ଟର ତିଆରି କରିବା ପାଇଁ। To bring peace to the world, I'll try my very best. I'll never harm anyone. I'll serve the human race. I'll speak ill of none. I'll have a smiling face. मैं नया युग का सृष्टा हूँ, मैं नया युग का दृष्टा हूँ, ये जीवन को सुधारने को मैं आगे आगे बढ़ता हूँ। ପିଲାମାନଙ୍କ ମନ ଭିତରେ ପିଲାମାନେ ତାଳି ମାରିକିରି ନାଚନ୍ତି ବିଭିନ୍ନ ପ୍ରକାରର, ତାର ଓଡ଼ିଆ, ଇଂରାଜୀ, ହିନ୍ଦୀ ବିଭିନ୍ନ। चल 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 मेरा घोड़ा, झुम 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 थोड़ा थोड़ा, अच्छा काम करोगे तो अच्छा फल पाओगे, बुरा काम करोगे तो बुरा फल पाओगे, अच्छा काम कर जा तो हो जा तो बड़ा, चल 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 मेरा घोड़ा, झुम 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 थोड़ा थोड़ा। ଆକ୍ସନ ବେସ୍, ଏବେ ଆକ୍ସନ କରୁଛନ୍ତି। ଆମେ ସେତେବେଳେ 50 ବର୍ଷ ତଳେ ଆକ୍ସନ କରିକିରି ପିଲାମାନଙ୍କୁ ସବୁ ଜିନିଷ ଶିଖଉଥିଲୁ। ପିଲା ଝାଳ ନାଳ ହେଇଯାଉଥିଲେ ଡେଇଁ ଡେଇଁକି, ସେ ବି ଟାୟାର୍ଡ ହେଇଯାଉଥିଲେ। ଖେଳିବା ସମୟରେ ଦିନେ ମୋର ଘର କଥା ମନେ ପଡ଼ିଲା ଟିକେ। ସେଦିନ ମୁଁ ଟିକେ ଅନ୍ୟମନସ୍କ ଭଳିଆ ଲାଗୁଥିଲି। ସମସ୍ତେ ଗୋଟେ ଫଙ୍କସନ୍ ହେଇଥିଲା ଟାଉନ୍ ହଲ୍ରେ। ସେଦିନ ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ, ମୁଁ ଏକା ଥିଲି।
ସେଠୁ ଆଉ ଅନ୍ୟ ମୋର ଦାୟିତ୍ୱଟା ପିଲାମାନଙ୍କୁ ଖେଳିବାକୁ ନେବା। ସେଇ ସମୟରେ ମୁଁ ସମସ୍ତେ ଗଲେ ଯେତେବେଳେ, ମାନେ ଫେରିଗଲେ ସବୁ, ଫଙ୍କସନ୍ ଥିଲା, ମୁଁ ସେତେବେଳେ ଚୁପ୍ ହେଇକି ଛିଡ଼ା ହେଇଛି। ଟିକେ ଟିକେ ଛିଡ଼ା ହେଲା ପରେ ପୂଜ୍ୟ ବଡ଼ ଭାଇ ଡାକିଲେ, ଶୁଣ ବୋଲିକିରି। ମୁଁ ଭାବିଲି ମୋ ମନ ଦୁଃଖ ହେଇଛି, କ'ଣ ଭଲ କଥା କହିକିରି ଟିକେ ମୋତେ ଇନ୍ସପିରେସନ୍ ଦେବେ। କହିଲେ, କର୍ତ୍ତବ୍ୟରେ ଅବହେଳା କରିବା ମହା ଭୁଲ। ବର୍ତ୍ତମାନ ଡ୍ୟୁଟି କ'ଣ ଥିଲା?
ପିଲାଙ୍କୁ ନେଇ
କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବା ହେଉଛି ପ୍ରକୃତ ଶିକ୍ଷକର କାମ।
ଆଚ୍ଛା।
ତେଣୁ ମୁଁ କ'ଣ ମନ ଦୁଃଖକୁ ଛାଡ଼ି ଦୌଡ଼ିଲି ପିଲାଙ୍କୁ ଖେଳିବା ପାଇଁ। ତାଙ୍କୁ ଖେଳା ଖେଳି କରେଇ, ତାଙ୍କୁ ଆନନ୍ଦ ଦେଇ, ତାପରେ ମୋ କଥାଟାକୁ ମୁଁ ଭୁଲି ଯାଇକି ତାଙ୍କ ଇଏରେ ଲାଗିଲି। ତେଣୁ ଏମିତି ସାରା ଜୀବନ ଚାଲିଛି। ତାପରେ ମୁଁ ବଡ଼ ପିଲାମାନଙ୍କର ଦାୟିତ୍ୱ ନେଲି। ଉଦୟଗିରି ହାଇସ୍କୁଲ ଯେତେବେଳେ ଆରମ୍ଭ ହେଲା, ମୋ ନାଁଟା ଚାଲୁଥିଲା, ମୁଁ ଯାଇ ପହଞ୍ଚି ପାରିନଥିଲି। ଇଆଡ଼େ କଟକରେ କାମ କରୁଥିଲି। କଟକର ଜମି ବାଡ଼ି ଏଗୁଡ଼ାକ ସବୁ ହବା, ସବୁଦିନେ ପ୍ରାୟ ସ୍କୁଲ ସାରିକି ବା ଆଗରୁ କେତେବେଳେ ସତ୍ୟଭାମା ଦେବୀ ଯାଉଥିଲେ, ମୁଁ ଅନେକ ସମୟରେ ଯାଉଥିଲି କଲେକ୍ଟରେଟ୍। ସେ କେମିତି ଅନୁଷ୍ଠାନର ଜମି ହେବ କଟକରେ, ଇଏ ସେ ଏଥିରେ ବ୍ୟସ୍ତ ଥିଲି। ସେଠି ସ୍କୁଲ ହେଲା, ତାଙ୍କର ଯେତେବେଳେ ମାଟ୍ରିକ ପରୀକ୍ଷା ଦେବା ସମୟ ହେଲା, ସେତେବେଳେ ମୋର ଯିବାଟା ନିହାତି ଦରକାର ପଡ଼ିଲା। ମୁଁ ରହିଲେ ସେ 24 ଘଣ୍ଟା ତାଙ୍କୁ ସବୁ ପାଠ ପଢ଼େଇ ପାରିବି। ମୋର ସବୁ ସବଜେକ୍ଟ ଭଲ ହୁଏ। ମୁଁ ମ୍ୟାଥମେଟିକ୍ସ ସାଇନ୍ସର, ମୁଁ ବି ଇଂଲିଶ ଦେଖେ, ଆଉ ଯେଉଁ ପିଲାଙ୍କର ଗ୍ରାମାର ସବୁ ବିଷୟର, ଓଡ଼ିଆର ଗ୍ରାମାର ଦେଖେ, ଆଉ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସାଂସ୍କ୍ରିଟ ହଉ, କେଉଁ ମାଷ୍ଟର ନୂଆ ନୂଆ ନାହାନ୍ତି, ତାଙ୍କର ସବୁ ସବଜେକ୍ଟ ମୁଁ ପଢ଼େଇ ଦିଏ।
ପଢ଼େ।
ମୋତେ ଯେତେବେଳେ ପଚାରନ୍ତି, ପରୀକ୍ଷାକୁ ଯାଇଥାଏ, ଆପଣଙ୍କର ସବଜେକ୍ଟ ଟିଚର ସବୁ ଆସିଛନ୍ତି? ମୁଁ କହିଲି ହଁ, ଆସୁଛନ୍ତି। ମୁଁ କିନ୍ତୁ ସବୁ ଯାକ ପଢ଼ଉଥାଏ।
ନାଇଁ।
ତେବେ ଯାଅ, ସେଠିକି ମୁଁ ହାଇସ୍କୁଲ ଗଲି। ସେଠି ଗଲାବେଳେ ବି ସେଠିକାର ଜମି ବାଡ଼ି ରେକଗ୍ନିସନ୍, ହାଇସ୍କୁଲ ରେକଗ୍ନାଇଜେସନ୍ କେମିତି ହେବ, ଆଉ ତାର କଟକର ହେଇଗଲା, ଉଦୟଗିରିର ହେଇନଥିଲା ସେତେବେଳେ। ସେ ରୁରାଲରେ 3 ଏକର ଥିଲା, ଅର୍ବାନରେ, ରୁରାଲରେ 5 ଏକର। ସେଇଠି ରୁରାଲ, ଏଠି ଅର୍ବାନରେ 3 ଏକର ହେଇଯାଇଥିଲା ମୋ ସମୟରେ। ସେଠି ଗଲାବେଳକୁ ତାର ଜମି ବି ହେଇସାରିନଥିଲା। ତେଣୁ ସେଠି ରୁକ୍ମିଣୀ ଦେବୀ ଥିଲେ, ସେ ଏଇସବୁ ଗୁଡ଼ାକ ମାଇନର ସ୍କୁଲ ପର୍ଯ୍ୟନ୍ତ ସେ ହେଡ଼ମିଷ୍ଟ୍ରେସ୍ ଥିଲେ, ଆଉ ସେ ବି ତ୍ୟାଗ ତିତିକ୍ଷା କରିକି ଆସିଥିଲେ। ସିଏ ହାଇସ୍କୁଲର ସେକ୍ରେଟାରୀ ଥିଲେ। ତେଣୁ ହାଇସ୍କୁଲ ପିଲାଙ୍କ ଦାୟିତ୍ୱ ନେବା ପାଇଁ ମୋ ଉପରେ ପଡ଼ିଲା। ତେଣୁ ମୋତେ ଏଠି ବି ଛଡ଼ା ଯାଉନଥିଲା, କିନ୍ତୁ ବାଧ୍ୟବାଧକତାରେ ମୋତେ ସେ ବଡ଼ ପିଲାଙ୍କର ଦାୟିତ୍ୱ, ଯେହେତୁ ମୋର ସେଇ ଟାଇପ୍ର ଏଜୁକେସନ୍ ଅଛି, ଚଳେଇ ପାରିବି, ତେଣୁ ମୋତେ ସେଠିକି ପଠାଗଲା। ସେଠି ପିଲାମାନଙ୍କର ସବୁ ଦାୟିତ୍ୱ, କନଷ୍ଟ୍ରକ୍ସନ୍, ଘର ଦ୍ୱାର, ଇଏ ସବୁ ଜିନିଷ କରିବାକୁ ହେଲା ସେଠି। ଏଇଭଳି ଅବିଶ୍ରାନ୍ତ ଭାବରେ କେବେ ଅଲଗା କଥା ଭାବିବା ପାଇଁ ସମୟ ହେଇନି।
ନାଇଁ, ଆକ୍ଚୁଆଲି ଗୁରୁମା, ଆମେ ଯେତେବେଳେ ଆମ ସ୍କୁଲରେ ଗୋଟେ ଥାଏ, ଗୋଟେ ଘର ଅଛି କର୍ମ ମନ୍ଦିର, ଆଉ ତାର ମୋ ସାଙ୍ଗରେ ବହୁତ ଡିପ୍ ଲିଙ୍କ, କାହିଁକିନା ସେଠି ମୁଁ ରହିକି ପଢ଼ିଛି। ତ ଆକ୍ଚୁଆଲି କର୍ମ ମନ୍ଦିରଟାକୁ ଲାଇଫରେ କୋଉଟାକୁ କୁହାଯାଏ?
ନାଇଁ, ସେଇଟାକୁ ଆମେ କର୍ମ ମନ୍ଦିର ଏଇ ସେନ୍ସରେ ହେଇଥିଲା, ସେଠି ଗୋଟେ କର୍ମ ମନ୍ଦିର ଥିଲା, ତା ପାଖକୁ ଗୋଟେ ସୁଜ୍ଞାନ ମନ୍ଦିର ଥିଲା। କର୍ମ ମନ୍ଦିରଟାକୁ ଆମେ ନେଇଥିଲୁ ଅଫିସିଆଲ ୱାର୍କ ବିଷୟରେ। ଅଫିସିଆଲ ୱାର୍କ, ସୁଜ୍ଞାନ ମନ୍ଦିର ନେଉଥିଲୁ ଲାଇବ୍ରେରୀ, ଯେ ସେଠି ସବୁ ବୁକ୍ସ ଗୁଡ଼ାକ ରହିଲେ ପିଲାମାନେ ପଢ଼ିବେ। କର୍ମ ମନ୍ଦିରରେ ତ ପ୍ରକୃତ କଥା କହିବାକୁ ଗଲେ ବହୁତ ବେଶୀ, କାରଣ ପୂଜ୍ୟ ବଡ଼ ଭାଇ କର୍ମ ଉପରେ ହିଁ ଅଧିକ ଗୁରୁତ୍ୱ ଦେଇଛନ୍ତି। କର୍ମ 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 ତ ଖାଲି ସବୁ ଧର୍ମର ସାର କଥା। ସୁକର୍ମ କଲେ ସୁଫଳ ମିଳଇ, କୁକର୍ମେ ମିଳେ ସବୁ ବ୍ୟଥା। ଅତୀତ କର୍ମ ଫଳ ହିଁ ଏବେର ଭାଗ୍ୟ ଭାଣରେ ଭାଇ, ଏବେର କର୍ମ ଆଗାମୀ ଭାଗ୍ୟ, ଏକଥାଟି ଭୁଲ ନାହିଁ। କେହି ତ କାହାରି କର୍ମ ଫଳରୁ କେବେ ଭାଗ ନେବେ ନାହିଁ, ତେବେ ଅନ୍ୟକୁ ଅପେକ୍ଷା କିଆଁ ଶୁଭ ସାଧନାର ପାଇଁ? ତମେ କାହାକୁ ସିଏ କଲାନି, ମୁଁ କାହିଁ କରିବି? ଏଭଳି ଚିନ୍ତାଧାରା ମନ ଭିତରକୁ ଆଣନି, କାରଣ ତୁମେ ସୁକର୍ମ କଲେ ତାର ସୁଫଳଟା ତୁମେ ହିଁ ପାଇବ। ଅତଏବ ତେଣୁ କର୍ମ ଉପରେ ଶୋଭନୀୟ ଆନ୍ଦୋଳନରେ, ଶୋଭନୀୟ ଶିକ୍ଷାଶ୍ରମରେ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଜପ ତପ କରିକିରି ଆମେ ସନ୍ନ୍ୟାସୀ ନୁହଁ, ଆମେ ହେଉଛୁ 24 ଘଣ୍ଟା କାମ କରୁଥିବା ସନ୍ନ୍ୟାସୀ, ଯେଉଁମାନେ ସମାଜ ପାଇଁ କର୍ମରୂପକ ଯଜ୍ଞ ଅହରହ କରୁଛନ୍ତି ବସିକିରି ଅହରହ। ସେଠି ଓଁ ସ୍ୱାହା ଏମିତି ଶୁଭୁନି, ଶୁଭୁଛି ସକାଳୁ ପ୍ରାର୍ଥନାର ସାରା ଆଶ୍ରମ ପରିବେଶକୁ। ସେଟାକୁ ସେଥିପାଇଁ ଆଶ୍ରମ ବୋଲି କୁହାଯାଇଛି ଶିକ୍ଷାନୁଷ୍ଠାନଟାକୁ, ଯେ ସେଠି ସାରା ପରିବେଶକୁ ସକାଳ ହେଲେ ପ୍ରାର୍ଥନାର ସ୍ୱର ଝଙ୍କୃତ କରିବ, ପିଲାମାନଙ୍କର କାକଳି ଭୋରୁ ଶୁଭିବ, ତାଙ୍କର ଛୋଟ ଛୋଟ କୁନି କୁନି ଓଠରୁ ଯୋଉ ଶବ୍ଦ ଗୁଡାକ ଆସେ, ତାହା ଯେମିତି ସ୍ୱର୍ଗର ଗୋଟେ, ମତେ ଲାଗେ ତ ସେମିତି ସ୍ୱର୍ଗରୁ ଯେମିତି ଗୋଟେ ମଙ୍ଗଳର ଧ୍ୱନି, ଶଙ୍ଖ ଧ୍ୱନି ଶୁଭିଲା। ପିଲାମାନଙ୍କର କିଚିରି ମିଚିରି ଶବ୍ଦ ଭିତରୁ ତାପରେ ଶୃଙ୍ଖଳା ପଳେଇ ଆସେ। ପ୍ରାର୍ଥନାରେ ସେମାନେ ନୀରବ ହୋଇ ଧ୍ୟାନସ୍ଥ ହେଇଯାଆନ୍ତି। ତାପରେ ପ୍ରାର୍ଥନାର ସଙ୍ଗୀତ ଏଭଳି ଭାବରେ ତାଙ୍କୁ ନିମଗ୍ନ କରେ ଯେ ଆଖି ବନ୍ଦ କରିକିରି ଏବଂ ଓଠର ଉଚ୍ଚାରଣ କରି ନିମଗ୍ନ ହୋଇ ସେମାନେ ପ୍ରାର୍ଥନା ବୋଲନ୍ତି। ସେ ପ୍ରାର୍ଥନାରେ କ'ଣ ଥାଏ? ଜଗତର ସବୁ ଜନ ସୁଖରେ ରହନ୍ତୁ, କେହି କେବେ କେଉଁଠାରେ ଦୁଃଖ ନ ଭୋଗନ୍ତୁ, ଅଧର୍ମ ପଥରୁ ଆଣି ସର୍ବେ ଧର୍ମ ପଥେ ଚଳାଅ ହେ ସ୍ନେହ ଧର୍ମ ଶିଖାଇ ଜଗତ। ଏଇଭଳି ଭାବରେ ଥାଏ ଗୋଟେ ଉତ୍ସର୍ଗର। ଶାନ୍ତିମୟ ହେ ମଙ୍ଗଳମୟ ଶକ୍ତିମୟ ହେ କଲ୍ୟାଣମୟ, ତୁମରି ବିଶ୍ୱେ ଶାନ୍ତି ଦେବାକୁ ଶାନ୍ତି ଝରଣା କରି ଝରା, ମୋତେ ଶାନ୍ତି ଝରଣା କରି ଝରା, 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 ଝରା। ଯୋଉଠି ହିଂସା ଅଛି ମତେ ସେଠି ଶାନ୍ତିର ବର୍ଷା କରେଇ ଦିଅ। ଯୋଉଠି ମତେ ମୋ ଜୀବନଟା ମାନେ ଏଇ ସୁକର୍ମର ପୂଜାରେ ହିଁ ଚାଲିଯାଉ, ଏଭଳି ଭାବରେ ତାର ପ୍ରାର୍ଥନା ଥାଏ। ପିଲାମାନେ ମଧ୍ୟ କହୁଛନ୍ତି, ଭଲ ପିଲାଟିଏ କର ମୋତେ ପ୍ରଭୁ, ଭଲ ପିଲାଟିଏ କର, ଭଲ ପିଲାଟିଏ କର, ମୋ ମନ ଜୀବନ ଶୁଭ ଚିନ୍ତା ଓ ଶୁଭ କର୍ମରେ ଭର, ଶୁଭ କର୍ମରେ ଭର। ଅତି ଅଜ୍ଞାନୀ ମୁଁ ଚାଲି ଶିଖି ନାହିଁ, ହାତ ଧରି ମୋତେ ନିଅ ହେ ଚଳାଇ, ଚଲା ପଥେ ଯଦି ପାଦ ମୋର ଖସେ, ସ୍ନେହେ ମୋତେ ତୋଳି ଧର, ସ୍ନେହେ ମୋତେ ତୋଳି ଧର। ଆଖିରେ ଲୁହ ପଳେଇ ଆସୁଛି ଏଇ କଥା ଗୁଡ଼ାକ ପିଲାମାନଙ୍କୁ ଶିଖେଇଲା। ତାଙ୍କ ଜୀବନ କେମିତି ପବିତ୍ରମୟ ହଉ, ମଧୁମୟ ହେଉ, ସେମାନେ ଗୋଟେ ଯଥାର୍ଥ ମଣିଷ ହୋଇ ତିଆରି ହୁଅନ୍ତୁ, ଏହି ଅଭୀପ୍ସା, ଏହି କର୍ମ, ଏହି ଯଜ୍ଞ, ଏହି ସାଧନା ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ଥିଲା ଏମାନଙ୍କର ମନ ଜୀବନ ଗଠନ।
ମାନେ ଆପଣ ତ ଏବେ ଦେଖୁଛନ୍ତି ମଡ଼ର୍ଣ୍ଣ ଶିକ୍ଷା ହେଲା କି ଆମର ବି ଯେଉଁ ଭ୍ୟାଲୁଏବୁଲ୍ ଶିକ୍ଷା, ତାଙ୍କ ଭିତରେ ମେନ୍ ପାର୍ଥକ୍ୟଟା କ'ଣ ଅଛି ଆଉ ଏଇଟା କିଭଳି ଆହୁରି ଭଲ ହେଇପାରିବ?
ଏବେ ମାନେ ଶୋଭନୀୟ ଶିକ୍ଷା ହେଉଛି ଅତୀତର ଗୁରୁକୁଳ ଆଶ୍ରମ ଶିକ୍ଷା ପଦ୍ଧତି, ଶାନ୍ତିନିକେତନ, ସତ୍ୟବାଦୀ। ଶାନ୍ତିନିକେତନ କାହାର ଥିଲା? ଅତୀତର ଗୁରୁକୁଳ ଆଶ୍ରମ ଋଷିମାନଙ୍କ ଦ୍ୱାରା ହିଁ କରୁଥିଲା। ତାପରେ ସତ୍ୟବାଦୀ, ଆମର ଉତ୍କଳମଣି ହେରିକା ସତ୍ୟବାଦୀ ଆଶ୍ରମ କରିଥିଲେ ଶିକ୍ଷା କେନ୍ଦ୍ର। ତାପରେ ଆମର କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର ଆଦର୍ଶ ବୋଧରେ ଶାନ୍ତିନିକେତନ, ଆଉ ଆମର ମହାତ୍ମା ଗାନ୍ଧୀ କରିଥିଲେ ସାବରମତୀ। ଏସବୁ ଆଦର୍ଶମୟ ଶିକ୍ଷା ପଦ୍ଧତି ସହିତ ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ଏଜୁକେସନ୍ ର ଆଧୁନିକ ବିଜ୍ଞାନ ସମ୍ମତ ଶିକ୍ଷା ପ୍ରଣାଳୀର ଶୋଭନୀୟ ଶିକ୍ଷା ହେଉଛି ଏ ସମସ୍ତ ଶିକ୍ଷାର ଯେଉଁ ବେଷ୍ଟ ଭଲକୁ ନେଇ ତାର ଗୋଟେ ସମନ୍ୱୟ ବା ନିର୍ଯାସକୁ ନେଇ ତାର ଗୋଟେ କନଗ୍ଲୋମରେସନ୍, ସମନ୍ୱୟ। ତେଣୁ ସବୁ ଭଲ ଭଲ ଜିନିଷକୁ ନେଇ ତାର ଗୋଟେ ସମନ୍ୱୟ। ତେଣୁ ଏଥିରେ ଆନସିଏଣ୍ଟ ଗୁରୁକୁଳ ଆଶ୍ରମର ଶିକ୍ଷା ପଦ୍ଧତି ଅଛି, ଆଉ ପଞ୍ଚସଖା ଉତ୍କଳମଣିଙ୍କର ସତ୍ୟବାଦୀର ଶିକ୍ଷା ଅଛି। ଏଥିରେ କବିଗୁରୁ ରବୀନ୍ଦ୍ରନାଥ ଠାକୁରକୁ ଯେ ପିଲାକୁ ତୁମେ ଫ୍ରିନେସ୍ ଦେଇକିରି ତାକୁ କ'ଣ କ'ଣ ଶିକ୍ଷା ଦିଅ, ସେପରେ ତାଙ୍କ କେତେ କଥା ସେ ଲେଖିଛନ୍ତି। କବିଗୁରୁ ରବୀନ୍ଦ୍ରନାଥ ଲେଖିଥିଲେ, আমার মাথা নত কর দাও হে তোমার চরণ ধুলার তলে, সকল অহংকারে আমার ডুবা চোখের জলে। ଏଇଟା ପ୍ରାର୍ଥନା।
ତାପରେ ଯଦି ତୋର ଡାକ ଶୁନେ କେଉ ନ ଆସେ, ତବେ ଅକଲା ଚଲୋ, ଅକଲା ଚଲୋ, ଅକଲା ଚଲୋ ରେ। ଝଡ଼ ବର୍ଷା ଅନ୍ଧାର ରାତିରେ ତୁ କବାଟ ଠେଲୁଛୁ, କିନ୍ତୁ ତାଙ୍କର ପାଷାଣ ହିଆ ମାନେ ପାଷାଣ ହୃଦୟ ଟଳୁନି। ତବେ ଭାବନା କରା ଚଲବେ ନା ରେ, ଭାବନା କରା ଚଲବେ ନା, କିଛି ଭାବିଲେ ଚଳିବ ନାହିଁ। ତୁ ତୋ ନିଜର ପଞ୍ଜରାକୁ ନିଜେ ଜାଳିକି ନିଜେ ଆଲୁଅ କରିକି ନିଜେ ଚାଲ। ତୋର ପାଦରେ କଣ୍ଟା ଆସି ରକ୍ତ ତୋ ରକ୍ତ ମଖା ଚରଣ ତଳେ, ଏକଲା ଚଲୋ, ଏକଲା ଦଲୋ, ଏକଲା ଦଲୋ। ତୋର ଯେତେ ଦୁଃଖ ଆସୁଛି, ତୋ ପାଦରେ ଯୋଉ କଣ୍ଟା ଲାଗି ରକ୍ତ ବହୁଛି, ସେଇ ପାଦରେ ଦଳିକି ଆଗକୁ ଚାଲ। ଏଭଳି ଭାବରେ ପୂଜ୍ୟଶ୍ରୀ କୁମାର ଭାଇ ସେମିତି ଗୋଟେ ତାଙ୍କର ଲେଖା, "When the eternal light is with me, how can darkness come? How can despair touch my heart? When the eternal hope is hope." ତାଙ୍କର ମଧ୍ୟ ଲେଖାରେ ଲେଖିଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କର ଲେଖାକୁ ସେ ଓଡ଼ିଆ ଅନୁବାଦ କରିଛନ୍ତି। ତାଙ୍କର ତ ବହୁତ ଲେଖା ରହିଛି। ତା ଭିତରେ "Let eyes go dim and heart go faint, fancy fail and love betray, let fate its hundred horrors send and clotted darkness block the way, let nature be an angry fawn to crush you out, still know, my soul, you are divine. March on and on, nor right nor left, but to the goal."
ନହେଲେ
ହଜିଯାଉ ଜ୍ୟୋତି ନୟନର, ପୂଜ୍ୟ ବଡ଼ ଭାଇ ଲେଖିଲେ, ହଜିଯାଉ ଜ୍ୟୋତି ନୟନର, ହୋଇଯାଉ ହୃଦୟ ଅବଶ, ବନ୍ଧୁତ୍ୱର ବନ୍ଧନ ତୁଟୁ, ସ୍ନେହୀଜନ ତୁଟାଉ ବିଶ୍ୱାସ, ଭାଗ୍ୟ ଶତ ଭୟଙ୍କର ରୂପ ପେଶି ଚାହୁଁ କରିବାକୁ ଭୀତ, ଘେରି ଆସୁ ଗଭୀର ଅନ୍ଧାର, କରିବାକୁ ରୁଦ୍ଧ ଚଲାପଥ, ପ୍ରକୃତି ବି କ୍ରୋଧାନ୍ୱିତ ହୋଇ ଚାହୁଁ ଝଡ଼େ ଦଳି ଦେବା ପାଇଁ, ହେଲେ ଆତ୍ମା ତୁ ଯେ ପୁଣ୍ୟମୟ, ହତାଶ ତୁ ହେବୁ କାହିଁ ପାଇଁ?
ଆଜ୍ଞା।
ବାମ ବା ଡାହାଣକୁ ନୁହେଁ, ଲକ୍ଷ୍ୟସ୍ଥଳେ ଆଗେଇ ତୁ ଯା, ତୁଇ ପରା ପରମାତ୍ମା ଅଂଶ, ତୋର କେବେ ନାହିଁ ପରାଜୟ, ତୋର କେବେ ନାହିଁ ପରାଜୟ। ଏଟା ଲେଖିଛନ୍ତି। ମଡର୍ଣ୍ଣ ଏଜୁକେସନରେ, ମଡର୍ଣ୍ଣ ଏଜୁକେସନ ଆଉ ଆମର ଏଇ ଶୋଭନୀୟ ଶିକ୍ଷା ବା ଆମର ଯେଉଁ ପାରମ୍ପରିକ ଇଏକୁ, କିନ୍ତୁ ଶୋଭନୀୟ ଶିକ୍ଷାରେ ମଧ୍ୟ ସାଇନ୍ସକୁ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା।
କାହିଁକି ନା ଯେଉଁ କଥା ଭଲ ଔଷଧଟେ ବାହାରୁଛି ଦେହ ଭଲ ହେବା ପାଇଁ, that is science. ସାଇନ୍ସରେ ଆମେ ବି ନିଜେ ସାଇନ୍ସର ସବୁ ବର୍ତ୍ତମାନର ଏଜୁକେସନଟା ଯେଉଁ ଟିଭି, ସିନେମା, ମୋବାଇଲ ଆ ଭିତରେ ଯେଉଁ କେତେ ଗୁଡ଼ିଏ ସ୍ଖଳିତ କଥା ଗୁଡ଼ିକ ରହିଲା, ତାହା ପିଲାଙ୍କ ଉପରେ ମନ୍ଦ ପ୍ରଭାବ ପକାଉଛି।
କୁପ୍ରଭାବ।
ପିଲା ଏମିତି ତିଆରି ହେଇନି ଯେ ସେ ଏତେ ବାଛିବା ପାଇଁ ତାକୁ ସେମିତି ମୂଳରୁ ତିଆରି କରାଯାଇ ନାହିଁ।
ନାହିଁ।
ଯେଉଁଥିପାଇଁ ସ୍କୁଲରେ ଗଲା, ନୈତିକ ଶିକ୍ଷାର ବିଶେଷ ନାହିଁ ବ୍ୟବସ୍ଥା, ଯେଉଁଥିପାଇଁ ସେ ତିଆରି ହେଇପାରୁନି। ତିଆରି ନ ହେଇପାରିଲେ ଭଲ ମନ୍ଦ ବାଛି ପାରିଲାନି, ବାଛି ନ ପାରିଲେ ହଇରାଣରେ ପଡ଼ୁଛି, କେଉଁଠି ଡ୍ରଗ୍ ଆଡ଼ିକ୍ଟେଡ଼ ହେଇଯାଉଛି, କେଉଁଠି କ'ଣ ହେଉଛି।
ଆଜ୍ଞା।
ତା ମୂଳଦୁଆଟାକୁ ତିଆରି ହେବା ପାଇଁ ସେଭଳି ମାନେ ଭ୍ୟାଲୁ ବେସ୍ଡ ଏଜୁକେସନଟା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଭ୍ୟାଲୁ ବେସ୍ଡ ଏଜୁକେସନ ଉପରେ ଗୁରୁତ୍ୱ ଦିଆଯିବା ଅର୍ଥ ଯେ ସେମାନଙ୍କୁ ନୈତିକ ଶିକ୍ଷାରେ ବଳିଷ୍ଠ କରିବା ଦରକାର। ଆଉ ନୈତିକ ଶିକ୍ଷାକୁ ପ୍ରାଇମେରୀ ଏଜୁକେସନରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କମ୍ପଲସରି, ବାଧ୍ୟତାମୂଳକ କରାଯିବା ଦରକାର। ସେଥିପାଇଁ ଶୋଭନୀୟ ଶିକ୍ଷାଶ୍ରମରେ ପ୍ରଥମ ପିରିୟଡ଼ ମୋରାଲ ଏଜୁକେସନ ଥାଏ, ମୋରାଲ ସାଇନ୍ସ।
ମୋରାଲ ସାଇନ୍ସ।
ତାକୁ ଆଜିକାଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମିତି ଦକ୍ଷ ଶିକ୍ଷକ ଦରକାର ହେଉଛି। ଆମେ ଯେଉଁଭଳି ଭାବରେ ସମୟ ଇଏ ଦେଇ ନିବିଷ୍ଟ ହେଇକି ତା ଦେହରେ ଲାଗିଥିଲୁ, ପରବର୍ତ୍ତୀ ପିଢ଼ିମାନେ ସେତିକି ଡେଡିକେସନ୍ ଦେବା ଦରକାର ହେଉଛି। ଆମର ଯେଉଁ CT, B.Ed, M.Ed ସବୁ ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ସେଥିରେ ଏସବୁ କଳା କୌଶଳ, ଭ୍ୟାଲୁ ବେସ୍ଡ ଏଜୁକେସନକୁ, ନୈତିକ ଶିକ୍ଷାକୁ ଟିଚରମାନଙ୍କୁ ଶିକ୍ଷା ଦିଆଯାଉ।
ହୁଁ।
ଟିଚର ମାନେ ସେଥିରେ ଅଧିକ ମଡର୍ଣ୍ଣିଟି ମାନେ ଆମେ ଭ୍ରାନ୍ତ ପାଶ୍ଚାତ୍ୟ ଗତିରେ, ତାଙ୍କର ବି ତ ଭଲ ଗୁଣ ଅଛି ନା, ସେମାନେ ସିନସିୟର, ପଙ୍କ୍ଚୁଆଲ, ଆମକୁ ସେଗୁଡ଼ା ଶିଖିବାକୁ ପଡ଼ିବ।
ବହୁତ
କିନ୍ତୁ ଭାରତବର୍ଷ ତ ଏଇ ଯୋଉ ବେଦ ବେଦାନ୍ତ ଗୁରୁ ପରମ୍ପରା ଐତିହ୍ୟ ଆର ବହୁତ ବଳିଷ୍ଠ। ଆମେ ତାକୁ ଜଳାଞ୍ଜଳି ଯାଇ ତାଙ୍କ ଜିନିଷଟାକୁ ଆକ୍ସେପ୍ଟ କରିବା ପାଇଁ ମୁଁ ହେଉଛି ଆଧୁନିକ। ଆଧୁନିକତାଟା ତାର ସଂଜ୍ଞା କ'ଣ? ତମେ ନଲେଜିୟସ୍ ହୁଅ, ନଲେଜ ଯଦି ଭଲ ଭାବରେ ପଢ଼, ନଲେଜ ଗ୍ରହଣ କର ଏବଂ ତାକୁ ନିଜ ଜୀବନରେ ପ୍ରୟୋଗ କର। ଆଉ ସେଇ ଜିନିଷ ଗୁଡ଼ାକ ପ୍ରକୃତ ଜ୍ଞାନ ମଧ୍ୟ ଯେଉଁଠି ଆମେ ପିଲା ପଢ଼ୁଛନ୍ତି, ମାଷ୍ଟର ସେତିକି ଟ୍ରେଣ୍ଡ ହୁଅନ୍ତୁ, ପିଲାମାନଙ୍କୁ ସେଭଳି ଭାବରେ ତିଆରି କରନ୍ତୁ। ସେ ରୋଲ୍ ମଡ଼େଲ ଟିଚର ହେବା ଦରକାର। ତା ଆଗରେ ସେ ଦେଖୁଛି, ସେ ସକାଳୁ ଉଠୁ କହିଦେଲେ ପିଲାକୁ ହବ? ମାଷ୍ଟର ଯଦି ସକାଳୁ ଉଠୁନି, ସକାଳୁ ସେ ବି ଉଠିଲେ ତାଙ୍କ କଥାଟା କାର୍ଯ୍ୟକାରୀ ହେବ। ସକାଳୁ ଉଠିବା ଦରକାର।
ଦରକାର।
ଦେହ ଖରାପ ହେଇଛି ଅଲଗା କଥା। ତେଣୁ ଶିକ୍ଷକମାନେ ମଧ୍ୟ ସେତିକି ଆଦର୍ଶ ହେବା ଦରକାର।
ଦରକାର।
ଆମେମାନେ ବି ସରଳ ଜୀବନଯାପନ କରୁଥିଲୁ। ଅଧିକ ଆମର ବେଶପଟା ଲୁଗାପଟା ନଥିଲା, ଆମର କିଛି ଖର୍ଚ୍ଚ ନଥିଲା। ଆମେ ପିଲାଙ୍କ ସାଙ୍ଗରେ ଯାହା ହେଲା ବଞ୍ଚିବା ପାଇଁ ଖିଆପିଆ କରି। କିନ୍ତୁ ମୁଁ ତାହା ଚାହୁଁନି ଯେ ଗୋଟେ ପିଲା ତାର ବଡ଼ ହଉ, ଗୋଟେ ଆର୍ଥିକ ସମସ୍ୟା ଭିତରେ ରହୁ, କିନ୍ତୁ ସେ ତାର ଯୋଗ୍ୟତା ବଳରେ ସେ ଭଲରେ ରହୁ, ତାର ଇନକମ୍ ଭଲ ରହୁ, କିନ୍ତୁ ସେଥିପାଇଁ ସେ ଲୋଭ କରିକିରି ମୋରାଲିଟିକି ନ ହାରୁ।
ଏକ୍ଜାକ୍ଟଲି ଆଜ୍ଞା ଗୁରୁମା। ତାପରେ ଆଉ ଗୋଟେ କଥା ହେଲା କି ଆମେ ଯେତେବେଳେ ଗୋଟେ ସ୍କୁଲରେ ପଢ଼ୁଛେ, ଆମ ସ୍କୁଲ ସହ କନେକ୍ସନ୍ ଥାଏ, ଆମେ ସବୁ ଛାତ୍ରମାନେ ଡେଲି ସ୍କୁଲ ଯିବା ଆସିବା। କିନ୍ତୁ ଆମେ ଯେତେବେଳେ ସେ ସ୍କୁଲକୁ ଛାଡ଼ି ଦେଉଛେ କି ଆମେ ପାସ୍ ଆଉଟ୍ ହେଇଗଲେ, ଆମେ ଆଉ ସ୍କୁଲକୁ ଫେରୁନେ କି ଦେଖୁନେ କ'ଣ ଚାଲିଛି କ'ଣ ନାହିଁ। ତ ଏଇଟା କେତେ ଦୂର ଠିକ୍ ଆଉ ଏଇଟା କେମିତି ଚେଞ୍ଜ ହେଇପାରିବ?
ନାଇଁ, ଏଇଟା ଗୋଟେ ବଡ଼ ତ୍ରୁଟି ରହିଯାଉଛି। ତ୍ରୁଟି ରହିଯାଉଛି ଉଭୟ ପଟୁ। ଏଇଟା ଉଭୟର ଦାୟିତ୍ୱ, ଅନୁଷ୍ଠାନର ଦାୟିତ୍ୱ ଏବଂ ପିଲାମାନଙ୍କର ଦାୟିତ୍ୱ। ଏତେ 24 ଘଣ୍ଟା ଯୋଉଠି ପିଲା ରହିଛି, ତାର କେତେ ତା ଭିତରୁ କେବେ ଲିଭିବନି, କେବେ ଲିଭିବନି, କାରଣ ଅସ୍ଥି ମଜ୍ଜାକ ତା ରକ୍ତରେ ପ୍ରବାହିତ ହଉଛି। କିନ୍ତୁ ତାକୁ ଉଠେଇଦେବା ଦରକାର। ତାକୁ ଜଗେଇଦବ କିଏ? କନେକ୍ସନ।
କନେକ୍ସନ।
କନେକ୍ସନ ଜଗେଇଦବ। ଆମେ ବେଳେବେଳେ ଦେଖୁ ଯେ ଆମର ଅନୁଷ୍ଠାନ ମାନଙ୍କରେ ଆମେ ସ୍କୁଲର ଆଉ କ'ଣ ବାକି ରହିଲା, କନଷ୍ଟ୍ରକ୍ସନ, ପିଲା ଆସିଲେ, ଟିଚର ଅଭାବ ହେଲା, କିଭଳି ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ରହୁଛି କି କ'ଣ କ'ଣ ଚିନ୍ତା ଭିତରେ ରହି କିନ୍ତୁ ଆମେ ପିଲାଙ୍କ ସହିତ ଯୋଗାଯୋଗଟା ସେଭଳି ଭାବରେ ଭଲ ରଖିପାରୁନାହୁଁ। ପିଲାମାନେ ମଧ୍ୟ ତାଙ୍କ ଆଡ଼ୁ ଚେଷ୍ଟା କରି, ଆଜି ଆମେ 24 ଘଣ୍ଟା ଏଇଠି ମାଆଙ୍କ ପାଖରେ ରହିଥିଲୁ, ଏଇଠି ରହିଥିଲୁ, ଏଇଠି ହସ କାନ୍ଦ ଇଏ, ଘରକୁ ବର୍ଷରେ 2 ଥର ଆସୁଥିଲୁ, ମା ପାଖରେ ରହୁଥିଲୁ କି ମା କେତେବେଳେ ଭିଜିଟିଂ ଆୱାରରେ ଦେଖା କରୁଥିଲେ। କିନ୍ତୁ ଏଇ ମା ମାନଙ୍କ ପାଖରେ, ଏଇ ଗୁରୁମା ଗୁରୁଜୀଙ୍କ ପାଖରେ ମୋର ବିଶେଷ କରି ମାନେ ଶୋଭନୀୟଟା ମାତୃକୈନ୍ଦ୍ରିକ, ମାନେ ମା ମାନଙ୍କ ଦ୍ୱାରା ପରିଚାଳିତ ହେଉଥାଏ। ସେଥିପାଇଁ ପିଲା ଅନେକ ସମୟରେ ସୋବର ଜଣ ଲାଗନ୍ତି, ମାନେ ଅନ୍ୟ ପିଲାଙ୍କ ଅପେକ୍ଷା ସେମାନେ, ମୁଁ ଦେଖିଛି ଅନେକ ଆମକୁ ରିପୋର୍ଟ ଦିଅନ୍ତି, ଆପଣଙ୍କ ପିଲା ଜଣା ପଡ଼ିଯାଉଛନ୍ତି ବୋଲିକିରି ଭାରି ହେଇ ପଡ଼ୁଛନ୍ତି। ଆଉ ସେଭଳି ଭାବରେ ମୁଁ ଏବେ ତାକୁ ଅତି ନିବିଡ଼ ଭାବରେ ଅନୁଭବ କରୁଛି ଯେ ଏଇ ବଣ୍ଡିଙ୍ଗଟା ପୁଣି ଥରେ ଅଧିକ ତା ଉପରେ ଗୁରୁତ୍ୱ ଦେଇ ସୃଷ୍ଟି କରାଯାଉ, ଯାହାଦ୍ୱାରା ଆଶ୍ରମରୁ ଯେଉଁଟା ସେମାନେ ଶିକ୍ଷା କରିଥିଲେ ସେଇଟା ଅଧିକ ତାଙ୍କ ଜୀବନରେ କାର୍ଯ୍ୟକାରୀ ସେମାନେ କରିପାରିବେ। ଯେଉଁମାନେ ନିଜେ ନିଜକୁ ଉଠାଉଛନ୍ତି ସେଟା ତ ଭଲ କଥା, କିନ୍ତୁ କନେକ୍ସନଟା ରହିବା ଦ୍ୱାରା ସେ ଅନୁଷ୍ଠାନ ଉପକୃତ ହେବ। ଅନୁଷ୍ଠାନକୁ ବେଟର କରିବା ପାଇଁ ତାଙ୍କର ସେ ବଡ଼ ହେଇଗଲେଣି, ତାଙ୍କ ବିଦ୍ୟା ବୁଦ୍ଧି ପ୍ରତିଭାକୁ ସିଏ ସେୟାର କରିପାରିବେ ଏବଂ ଅନୁଷ୍ଠାନ ଉପକୃତ ହେବା ସହ ଅନୁଷ୍ଠାନରୁ ଯେଉଁ ଫିଡ଼ବ୍ୟାକ୍ ସେମାନେ ପାଇଛନ୍ତି ସେଟାକୁ ଅଧିକ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସତତ ସଚେତନ ରହିବେ ଏବଂ ଯାହା ଶିକ୍ଷା କରିଥିଲେ ତାର ଯଦି 20%, 30%, 50% କାର୍ଯ୍ୟ କରୁଛନ୍ତି, କନେକ୍ସନ ଦ୍ୱାରା ତା ମେ ବି 90% ହେଇଯାଇପାରିବ। ଏହାଦ୍ୱାରା ସେ ଉପକୃତ ହେବା ସାରା ସୋସାଇଟି ଉପକୃତ ହେବ।
ସୋସାଇଟି ଉପକୃତ ହେଇଯିବ।
ତେଣୁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଅନୁଭବ କରେ।
ଆଜ୍ଞା, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ କି ଆମର ବି ବହୁତ ସାରା ଭାଇମାନେ ଭଲ ଭଲ କି ଭଉଣୀମାନେ ଭଲ ଭଲ ପୋଷ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ବି ବହୁତ ଟପ୍ ଟପ୍ ଲେଭେଲରେ ଅଛନ୍ତି, କିନ୍ତୁ ଏବେ ଗୋଟେ କନେକ୍ସନ୍ ହେଇପାରୁନି। ତା ବଦଳରେ ଆମମାନଙ୍କର ବି ଲସ୍ ହେଉଛି, ସମସ୍ତଙ୍କର। ଆମେ ବହୁତ ସାରା ସ୍କୁଲର ଗେଟ୍ ଟୁଗେଦର ହେଉଛି, କରୁଛନ୍ତି ବି, କିନ୍ତୁ ଆମର ଆଜି ତକ ସ୍କୁଲକୁ 50 ବର୍ଷ ହେଇଗଲାଣି, କିନ୍ତୁ ବହୁତ ପିଲା ଜାଣି ବି ନାହାନ୍ତି। ଗୁରୁମା, ଏଇଟା କେମିତି କ'ଣ, ମାନେ ଏହାର ସଲ୍ୟୁସନ୍ ଆମେ କେମିତି କରିପାରିବା?
ଏହାକୁ ମୁଁ ଏଇ 2 ବର୍ଷ ହେଲାଣି ବହୁତ ଏ ବିଷୟରେ ଭାବୁଛି। ଗୋଟେ ଖାତା କରିକିରି ପିଲାଙ୍କର ଯୋଉଠି ଯାହା ପଡୁଛି ଯେ ନାଁ ଗୁଡ଼ାକକୁ କଲେକ୍ସନ କରିଛି, ଆଉ କେତେ ସେ ଯୋଉ ଗୁରୁମା କନସର୍ଟ ମୁଁ ସେ ଦାୟିତ୍ୱରେ ନଥିବାରୁ ତାଙ୍କୁ ରେଜିଷ୍ଟର ବାହାର କରିକି ଆମ ପିଲାମାନଙ୍କୁ ବାହାର କର, ଯାହାକୁ ଜାଣିଛ ଯାହାକୁ ନ ଜାଣିଛ। ଏଥିପାଇଁ କୌଣସି ମାନେ ଗୁରୁମାଙ୍କୁ ଦାୟିତ୍ୱ ଦେବାକୁ ମଧ୍ୟ କହିଛି, ଚେଷ୍ଟା କରୁଛି, ସକ୍ସେସଫୁଲ୍ ପୁରା ହେଇପାରିନି। କିନ୍ତୁ ଆମର ଗୋଟେ ଗ୍ରୁପ୍ ତିଆରି କଲେ ପିଲାମାନଙ୍କର ପ୍ରତିବର୍ଷର ସେମାନଙ୍କର ଇଣ୍ଡିଭିଜୁଆଲ କ'ଣ ଗ୍ରୁପ୍ ଥିବ, ଗୋଟେ ଗ୍ରୁପ୍ ତିଆରି କଲେ ଯାହାଦ୍ୱାରା ସେମାନେ ସବୁ ବ୍ୟାଚ୍ ୱାଇଜ୍ ପିଲାମାନେ ସେଥିରେ ରହିବେ, ତାଙ୍କର ଭଲ ମନ୍ଦ ବୁଝିବେ, ତାଙ୍କ ଭଲ ମନ୍ଦକୁ ଆମେ ସେୟାର କରିବୁ, ସିଏ ମଧ୍ୟ ଅନୁଷ୍ଠାନର ଭଲ ମନ୍ଦ ଦେଖି ସେ ଏଭଳି ଭାବରେ ଗୋଟେ ତାଙ୍କର 50 ବର୍ଷର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରନ୍ତୁ, ଯାହା ଭାରତବର୍ଷ ଖାଲି ନୁହଁ ସାରା ପୃଥିବୀ ମଧ୍ୟ ଜାଣୁ ଯେ ଏଭଳି ଏକ ଶିକ୍ଷାନୁଷ୍ଠାନ ରହିଛି ଯିଏ ମାନବିକତାର ଶିକ୍ଷା ସମଗ୍ର ପୃଥିବୀ ପାଇଁ ଦେଉଛି।
ଏବଂ ପିଲାମାନଙ୍କୁ ସେମିତି ସେ ଗଢ଼ି ତିଆରି କରିବାରେ ପ୍ରଚେଷ୍ଟା କରିଛି। ପିଲାମାନେ ଯଦି କେଉଁଠି ରହିଗଲେ, ଟିକେ ଭୁଲି ଯାଇଛନ୍ତି, ତାଙ୍କୁ ମନେ ପକାଇଦେଲେ ସେମାନେ ଉଠିଯିବେ ଏବଂ ତାର ଯେଉଁ ଅନୁଷ୍ଠାନର କିଭଳି କ'ଣ ହେବ ସେଥିରେ ସେ ନିଜେ ଚିନ୍ତା କରି କରିପାରିବେ।
ତ ଗୁରୁମା, ଯଦି ମନେକର ମୁଁ ଗୋଟେ ଜିନିଷ ଆପଣଙ୍କୁ ଆପ୍ରୋଚ୍ କରିବି କି ଆମେ ସବୁ ଜିନିଷ ଯଦି ମନେକର ଅନଲାଇନ୍ ସିଷ୍ଟମରେ କରିବା, ସେଥିରେ ଆପଣଙ୍କର ସହଯୋଗ କେମିତି ରହିବ?
ହଁ, ମୁଁ 100% ସହଯୋଗ କରିବି।
100%। ତ ଯଦି ମନେକର ଏବେ ଯଦି ମନେକର ଆପଣ କିଛି ତାଙ୍କୁ କହିବାର ଅଛି, ଯେଉଁମାନେ ଆସୁନାହାନ୍ତି ତାଙ୍କ ପାଇଁ କିଛି କୁହନ୍ତୁ କି କାହିଁ ଆସୁନାହାନ୍ତି, କ'ଣ ହେଇଛି?
ନାଇଁ, ପିଲାମାନେ ତ ପିଲା ଟିକେ ବଡ଼ ହେଇଯାଇଛନ୍ତି, ଜଞ୍ଜାଳ ଭିତରେ କେଉଁଠି ବୁଡ଼ିକି ରହିଯାଇଛନ୍ତି। ତାଙ୍କ କେବେ ଯଦି କାହାକୁ ଭେଟିଛି, ସିଏ ବି ଛଳଛଳ ହେଇଯାଇଛି, କେମିତି ସେମାନେ ରହିଯାଇଛନ୍ତି। କିନ୍ତୁ ଥରେ ମନେ ପଡ଼ିଲେ ସେ ରହିପାରିବେନି।
ହଁ, ମନେ ପଡ଼ିଲେ।
ଆଉ ତାପରେ ନିଶ୍ଚିତ ଭାବରେ ତାଙ୍କ ପିଲାଦିନର ବା ତାଙ୍କ ଜୀବନ ଗଠନ ସମୟର ଅନୁଷ୍ଠାନକୁ ସେ ମନେ ପକାଇବେ। ସକାଳୁ ଉଠିବା, ପ୍ରାର୍ଥନା କରିବା, ଏ କରିବା, ସବୁ ବାଡ଼ି ବଗିଚା କରିବା, ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରିବା, ନିଜେ ଖାଇବାକୁ ଦେଲାବେଳେ ଆମ ହାତରୁ ଡଙ୍କି ନେଇକିରି ବାଢ଼ି ଦେବା ଏବଂ ଏକାଠି ଚଳିବା, ଏକାଠି ଶୋଇବା ଏବଂ ସେଇ ଅନୁଷ୍ଠାନକୁ କେମିତି ବିଶ୍ୱସ୍ତର କରି ଗଢ଼ି ତୋଳିବା ତାଙ୍କର ମଧ୍ୟ ସ୍ୱପ୍ନ ହେଇଯିବ। ସିଏ ଟିକେ ଯାହା ଦରକାର ହେଉଛି, ଅଭାବ ହେଉଛି, ତା ଆମ ତରଫରୁ ଦରକାର। ଆଉ ଟିକେ ଚେତେଇ ଦେଲେ ବା ମନେ ପକେଇ ଦେଲେ ସେମାନେ ଦୌଡ଼ିବେ।
ଦୌଡ଼ି ଆସିବେ। କାହିଁକିନା ଯୋଉ ସ୍ମୃତି ଆମ ସେଇଠି ଅଛି, I think ଆମେ ସବୁ, ମୁଁ 5 ଇୟର୍ସ ନିଜେ ସେଇଠି ଥିଲି, ମୋ ସାନ ଭାଇ 10 ଇୟର୍ସ ଥିଲା। ସୋ ଆମେ ସେଠିକାର ଯୋଉ ଏନଭାରମେଣ୍ଟ ଆମେ ଫିଲ୍ କରିଛୁ, କେତେ କୋଉ କୋଉ ଟାଇମରେ, ମାନେ ସମର ଟାଇମରେ
କିଛି ଆର୍ଟିଫିସିଆଲିଟି ନଥିଲା, ସବୁ ନ୍ୟାଚୁରାଲ ଥିଲା।
ନ୍ୟାଚୁରାଲ ଥିଲା।
ଏବଂ ସବୁ ସତ ସତ, ତା ଭିତରେ କିଛି ନଥିଲା। ଲୋକ ଦେଖିକିରି ମିଛରେ ଲୋକ ହସିକି କଥା କହି ଦଉଛନ୍ତି ନା, କାହିଁ ଏଠି ସେଠି କ'ଣ କରୁଛୁ ଏଠି?
ହଁ, ଏଠିକା।
ହସରେ ହସ ବେଳେ ହସ, କଥା ବେଳେ କଥା, କୌଣସି ଡୁପ୍ଲିକେସି ବା ମାନେ କିଛି ଗୋଟେ ଅଲଗା ଭାବ ନଥିଲା। ମୋ ପିଲା ଇଏ, ମୋ ଇଏ ପାଠ ପଢ଼ିବ, ମଣିଷ ହବ। ମୋତେ କ'ଣ ଗୋଟେ ପ୍ରଶ୍ନ କରୁଥିଲା। ମୁଁ ପିଲାମାନଙ୍କୁ ପାଠ ଯେତେବେଳେ ପଢ଼ଉଥିଲି, ମୁଁ ଯାଏ କ୍ଲାସ୍ ଇନ୍ସପେକ୍ସନରେ ଗଲେ ବି 2ଟା ପ୍ରଶ୍ନ କି 3ଟା ପ୍ରଶ୍ନ ପଚାରେ। ଗୋଟେ କ୍ଲାସ୍ ପାଇଁ 2ଟା ପ୍ରଶ୍ନର ଉତ୍ତର ମିଳିଗଲେ ବି ମୁଁ ଭାବେ ହଁ, ପଢ଼ା ହେଉଛି, ଆଉ ତା ନହେଲେ ନାଇଁ, ହେଇନି, ମୁଁ ପଳେଇ ଆସେ। ଆଉ ମୁଁ ଯେତେବେଳେ ପଢ଼ାଏ, ମୁଁ ମୋର ପଢ଼ା ସରିଲା ବେଳକୁ ମୁଁ ଶେଷ ପିଲାଟାକୁ ପ୍ରଶ୍ନ ପଚାରେ। ଶେଷ ପିଲାଟା ଯଦି ଯିଏ କମ୍ ଦୁର୍ବଳ ପିଲାଟି ମୋ ପ୍ରଶ୍ନର ଉତ୍ତର ଦେଇପାରିଲା, ମୁଁ ପଢ଼େଇଛି ବୋଲି ଜାଣିଲି। ତାପରେ ଗୋଟେ ତାଳି ଦେଇକିରି ପଳେଇ ଆସେ। ଆଉ ଯଦି ଶେଷ ପିଲାଟି ନ କହିପାରିଲା, ମୁଁ ତାକୁ ପୁଣି ପଢ଼ାଏ ସେ ବିଷୟକୁ।
ତ
ଐତିହାସିକ ବୌଦ୍ଧ ପୀଠ ଉଦୟଗିରି, ଯେଉଁଟା ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍, ବଣ ଜଙ୍ଗଲ ଭିତରେ।
ଟୁରିଷ୍ଟ।
ସେଠିକି ବିରୂପାକ୍ଷ ଇତ୍ୟାଦି ଏବେ ଆସିଥିଲେ। ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସ ସେଠି ହେଇଥିଲା ଏଇ ଜାନୁଆରୀ ମାସର 12ରୁ 16 ପର୍ଯ୍ୟନ୍ତ।
12।
ୱାର୍ଲଡର 17ଟା କଣ୍ଟ୍ରିରୁ ସବୁ ଆସିଥିଲେ। କିନ୍ତୁ ସେତେବେଳେ ମଧ୍ୟ ସେଠି ପୁଷ୍ପଗିରି ୟୁନିଭର୍ସିଟି ଥିଲା। ପୁଷ୍ପଗିରି ୟୁନିଭର୍ସିଟି ଯେଉଁ ନାଳନ୍ଦା ତକ୍ଷଶିଳା ଠାରୁ ଆହୁରି ପୁରାତନ। ନା ବଡ଼ ଆହୁରି, ଯୋଉଠିକି ସେଠି ପାଠ ପଢ଼ିକିରି ଏଠିକି ହାୟର ଏଜୁକେସନ ପାଇଁ ଆସୁଥିଲେ, PhD ପାଇଁ ଏଠିକି ଆସୁଥିଲେ ଏବଂ ଜଳପଥରେ ସେମାନେ ଆସୁଥିଲେ।
ଡିଗ୍ରୀ PhD
ଚୀନ ପରିବ୍ରାଜକ ହୁଏନ ସାଙ୍ଗ ଆସିଛନ୍ତି, ମେଗାସ୍ଥିନିସ୍ ଆସିଛନ୍ତି ନା କ'ଣ। ଏଭଳି ଭାବରେ ଯୋଉ ପୀଠ, ସେଇ ପୀଠରେ ପୂଜ୍ୟ କୁମାର ଭାଇ ଆଦର୍ଶ ମାନେ ଐତିହାସିକ ବୌଦ୍ଧ ପୀଠ, ମନୋରମ ବୌଦ୍ଧ ପୀଠ ଉଦୟଗିରି ଠାରେ ଆଦର୍ଶ ଆବାସିକ ବିଦ୍ୟାଳୟ, ideal residential school.
School.
Students from different parts of districts of Odisha and outside are also staying and reading there and building their lives and minds with the care of the dedicated Gurumas. ଯୋଉଟା ସେଇ ସ୍କୁଲରେ, ସେଇ ଶିକ୍ଷାଶ୍ରମରେ ପାଠ ପଢ଼ିବା ବହୁତ ବଡ଼ ସୌଭାଗ୍ୟର କଥା।
ସୌଭାଗ୍ୟର କଥା।
ସେଟା ଗୋଟେ ତା ଭିତରେ ରହିଛି ସିନା, କିନ୍ତୁ ସେଇଟା ଗୋଟେ ବଡ଼ ପବିତ୍ର ପୀଠଟା। ତମର ବୋଲାଯାଏନି କି, ଏ ପବିତ୍ର ଧର୍ମ ପୀଠ, କର୍ମ ପୀଠ, ଜ୍ଞାନ ପୀଠ, ଏ ପବିତ୍ର ଶିକ୍ଷା ପୀଠ, ଦୀକ୍ଷା ପୀଠ, ସାଧନା ପୀଠ,
ଆଜ୍ଞା ଆଜ୍ଞା
ଅତୀତର ଗୁରୁକୁଳ ଆଶ୍ରମ ତ ସେଠାରେ, ସତ୍ୟବାଦୀ ଶିକ୍ଷାଧାରା ଶୁଦ୍ଧ ପ୍ରାଣେ ଏଠି ଗୋଜରେ। ତାପରେ ଏଭଳି ଭାବରେ ସବୁ ଶିକ୍ଷା ପଦ୍ଧତି ପିଲାମାନେ ସେଇଟା ଇଏ କରନ୍ତି।
ଆଜ୍ଞା।
କଣ ତାଙ୍କୁ ଆଉ କହିଲ ତୁମେ?
ତାପରେ ମୁଁ ତାଙ୍କୁ କହିଲି କି, ଦେନ୍ ମୁଁ କହିଲି କି ସାର୍, why schooling? ମୁଁ ତ କହିଲି ମୋ ସ୍କୁଲ ନେମ୍ କହିଲି, ତ ପଚାରିଲି why schooling?
ହଁ
କାହିଁକିନା ମୁଁ ସବୁବେଳେ ଯାହା ସହ କଥା ହୁଏ, ମୋର କିଛି କ୍ୱେଶ୍ଚନ୍ସ ଥାଏ, ଯେମିତିକି ଆମେ କ୍ଲାସ୍ରେ ପଢ଼ିଲା ବେଳେ why ଆଉ ହ୍ୱାଟ୍ ସବୁବେଳେ ଦରକାର ଥାଏ, କାହିଁକି ଆଉ କ'ଣ ପାଇଁ ହେଲେ ଆମେ ଆଗକୁ ବଢ଼ିପାରିବା। ଦେନ୍ ମୁଁ ତାଙ୍କୁ ପଚାରିଲି, ତ ସିଏ କହିଲେ କି ଯେ ଗୋଟେ ହ୍ୟୁମାନ୍ ବଡ଼ିର ବାୟୋଲୋଜିକାଲି ମାଇଣ୍ଡ ଡେଭଲପମେଣ୍ଟ କ୍ଲାସ୍ 10th ତକ ହିଁ ହୁଏ,
ହଁ, ସେଇଠି ମନଟାକୁ ସଳଖ ଯାଏ, ତିଆରି କରାଯାଏ।
ତାପରେ ହୁଏନି।
ମନଟା ଯୋଉ ସମୟରେ ଚଞ୍ଚଳତା ଆସିଥାଏ, ସେଇ ସମୟରେ ତାକୁ ଲାଇନ ଅପ୍ କରିବାର ଅଛି। ତାକୁ କୋଉ ଦିଗରେ ନବ, କିଭଳି ନବ, ସେଇଟା ସେଇ ଏଜୁକେସନରେ ଥିଲା।
ଲାଇନ୍ ଅପ୍ କରିବାର ଅଛି ନବ ସେଇଟା ଥିଲା। ତ ସେଇଥିପାଇଁ ସିଏ ମୋତେ ପଚାରିଥିଲେ।
ସେଇଟା ତୁ ସେଇ ତା ସହିତ କାହିଁ ଏତେ ସମୟ କଥା ହଉଛୁ ସେଠି, ଅନ୍ନେସରୀ ତୋ ସମୟଟା କଣ ପାଇଁ ନଷ୍ଟ କରୁଛୁ, ନଷ୍ଟ କାହିଁ କରୁଛୁ ସେଠି, ସେଥିରୁ କଣ ତୋର ରେଜଲ୍ଟ ଆସିବ, what is necessity, ସେ ତାର ଦରକାର କଣ ଅଛି।
କଥା ହଉଛୁ, ପାଠ କାହିଁ ପଢ଼ୁନୁ?
ତେଣୁ ସେଇ ଯୋଉ ଶିକ୍ଷାଟା ଗୋଟେ ଦିଆହେଲା। ଆଜିକାଲି ତ କହୁଛନ୍ତି ପିଲାଙ୍କୁ କାହିଁ କଟକଣା କରାଯାଉଛି, କିଛି କଟକଣା ଆବଶ୍ୟକ। ଏଥିପାଇଁ ପୋଟାସିୟମ ସିଆନାଇଡ ଜିଭରେ ଲାଗିଲେ ତମେ ମରିଯିବ। ତମେ କହିବ ଚାଖିକି ଜାଣେ, ଚାଖିକି ଜାଣେ।
ଗୋଟେ ସେକେଣ୍ଡ ଆଉ ସେ ନଥିବ,
ପିଲାକୁ ଛାଡ଼ିଦବ ଛାତ ଉପରେ, କହିବ କଟକଣା ଦରକାର ନାହିଁ, ସେ ଦୌଡ଼ି ଦୌଡ଼ିକିରି ସେ ଖଟଠାରୁ ମାନେ ସେ ଛାତରୁ ପଡ଼ିଯିବ, ତାର ଲାଇଫ ରହିବନି।
ଓଲଟା ପଡ଼ିଗଲା, ତାପରେ
ତେଣୁ ସେଠି କଟକଣା ଦରକାର ନାହିଁ।
ଦରକାର
କୋଉ କୋଉ ଜାଗାରେ କଟକଣା ଆବଶ୍ୟକ। ଆମେ ଫ୍ରିନେସ୍ ନାଁରେ ପିଲାଙ୍କୁ ଶାନ୍ତି ନୁହେଁ ଭ୍ରାନ୍ତି ଭାବରେ, ଭ୍ରାନ୍ତି ବାଟରେ ଛାଡ଼ି ଦଉଛୁ, ଯୋଉଥିପାଇଁ ତାଙ୍କ ଜୀବନରେ ବ୍ରେକ୍ ନଥାଇକିରି ସେମାନେ କୋଉଠି ଖସିକିରି ପଡୁଛନ୍ତି, ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଉଛି।
ଯାଉଛି
ଯାହା ପିଲାଙ୍କର ଏଇ ଅସୁବିଧା ପାଇଁ ଆମେ ଦାୟୀ ହେବା ଦରକାର।
ନା, ଏଇଟା ସତ କଥା। କାହିଁକି ନା ଆମେ ଯେତେବେଳେ ଗୋଟେ ଆମେ ସ୍କୁଲର ଛାତ୍ର ବା ଛାତ୍ରୀ ହିସାବରେ ରହୁଛେ, ସୋ ଆମେ ଯେତେବେଳେ ଶିକ୍ଷାଟା ଗ୍ରହଣ କରିଥିଲୁ, ଆମକୁ ପ୍ରପର ୱେରେ ଏଇ ଟାଇମ୍ରେ ଖାଇବା, ଏଇ ଟାଇମ୍ରେ ଶୋଇବା, ରୁଟିନ୍ ଲାଇଫ୍, ମାନେ ଆମର ଧାଡ଼ି ହେଇକି ବସିବ, ଧାଡ଼ି ହେଇକି ଛିଡ଼ା ହବ, ମାନେ ଆମକୁ ଏଇଟା ଫିଲ୍ ହୁଏ କି ଗୋଟେ ମାନେ କିନ୍ତୁ ସେତେବେଳେ ଆମକୁ ସେ ଲାଇଫଟା
ହଁ, ରୁଟିନ ଲାଇଫ, ଲାଇନ କରିକି ଯିବା ଆସିବା। ଲାଗୁଥିଲା ଯେ ଏତେ ଗୁଡାଏ କଟକଣା ଆମେ ବୁଲିବୁ, କାରଣ ଖେଳ ପଡିଆରେ ଛାଡ଼ି ଦିଆ ହଉଥିଲା ଖେଳ।
କାହିଁକି ବୁଲି ଛାଡ଼ି ଦଉଥିଲା,
କିନ୍ତୁ ଯେତେବେଳେ କ୍ଲାସକୁ ଯାଉଛ କି ତମେ ଟ୍ୟୁବୱେଲ ସେତେବେଳେ ଥିଲା, ଟ୍ୟୁବୱେଲରେ ଲାଇନ କରିକି ଧୋଇ ହଉଛ, ସେ ଜାଗାରେ ଆଗ ପଛ ହେଇକିରି ଇନଡିସିପ୍ଲିନ କରନି। ଟିକେଟ କଲାବେଳେ ଯେମିତି ଲାଇନ କରୁଛନ୍ତି, ତମେ ଲାଇନ କରିକି ଆସ।
ଧାଡ଼ିରେ ଯାଅ, ଲାଇନ୍ କରିକି
କୋଉଠିକି ଯାଉଛ ଶୃଙ୍ଖଳା ରକ୍ଷା କର, ହୋ ହଲ୍ଲା ହୁଅନି, ଏଇଭଳିଆ ଯୋଉଟା ଥିଲା।
ସେଟା ଲାଇଫ୍। ତାପରେ ସେତେବେଳେ ଆମକୁ ସେଇଟା ବହୁତ ହି
ସକାଳୁ ଉଠ, ପ୍ରେୟାର କର, ନିତ୍ୟକର୍ମ କର, ଇଏ କର, ସେ କର, ପ୍ରାର୍ଥନା କଲ, ଗୁରୁଜନଙ୍କୁ ପ୍ରଣାମ କର, ତାଙ୍କ ଆଶୀର୍ବାଦ ନିଅ।
ଆଜ୍ଞା
ଘରେ ବାପା ବୋଉ ଅଛନ୍ତି, କୁହାଯାଏ ପ୍ରାର୍ଥନା ସରିଲା, ଏସବୁ ଠାକୁରଙ୍କୁ ପ୍ରଣାମ କର, ଗୁରୁଙ୍କୁ ପ୍ରଣାମ କର, ବାପା ମାଙ୍କୁ ପ୍ରଣାମ କର, ଗୁରୁଜନଙ୍କୁ ପ୍ରଣାମ କର। ସବୁଦିନ ପିଲା ପ୍ରଣାମ କରନ୍ତି।
ଆଜ୍ଞା। ଯେତେବେଳେ ସକାଳୁ ଆମେ ଉଠୁଥିଲୁ, ମାନେ ଗାଧୋଇ ସାରିଲା ପରେ ଫାଷ୍ଟ ଗୁରୁଙ୍କୁ ଦେଖିଲେ ପ୍ରଣାମ କରାହଉଥିଲା। ସେଇଟା ଗୋଟେ କଲଚର, ଗୋଟେ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର କି
ନାଇଁ, ପିଲା ଉଦ୍ଧତ ଏତେ ହେଇପାରିବନି।
ନାଇଁ, ନମ୍ର ନମ୍ର ହେଇକି ରହିବ।
ତା ଉପରେ ଗୋଟେ ସେଟା ଗୋଟେ ଯୋଗ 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 ଦ୍ଵାରା ତାର ସାଇକୋଲୋଜିକାଲ ପ୍ରେସର ଗୋଟେ ରହେ ଯେ ଆଧ୍ୟାତ୍ମିକ ଇଏ ଗୁରୁଜନ।
ସେଇଟା ଆକ୍ଚୁଆଲି ଆମେ ସେମିତି ସବୁ ଲାଇଫଟାକୁ କାଟି
ହଁ। ଆଉ ତାଙ୍କର ଯଦି କିଛି ତ୍ରୁଟି ରହିଲା ବି ଆମ କହିଲେ ତାକୁ ନମ୍ରତାର ସହ, ସେ କହିବ ଆପଣ କାହିଁ ଏଇଟା କଲେ, ସେଇଟା କଲେ, ଏଭଳି କହିପାରୁନଥିଲେ ପିଲା।
ନା ନା
ତାଙ୍କର ଥିଲେ ନାଇଁ ଗୁରୁମା, ଆପଣ ମୋ ଖାତାଟାକୁ ଛାଡ଼ି ଦେଇଥିବାରୁ ମୋର ରହିଯାଇଛି, ମାନେ ଆପଣ ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଥିବାରୁ ଏମିତି ରହିଗଲା, ଆଉ କେତେବେଳେ ଦେଖିଦେବେ।
ବୋଲେ। ତାପରେ ଆମେ ଯେତେବେଳେ ପଢୁଥିଲୁ, ଯଦି ଆମର କୋଉ ଟାସ୍କଟା ଗୋଟେ ମିସ୍ ହେଇଗଲା ବି, ଗୁରୁମା ଆମକୁ ଏକ୍ସଟ୍ରା ବସେଇ କରାଉଥିଲେ। ତ କରିବାଟା ବାଧ୍ୟ। ଆଜିକା ଡେଡଲାଇନ୍ ମାନେ ଆଜିକା ଡେଡଲାଇନ୍, ତମେ ଏଟାକୁ ମିସ୍ କରିପାରିବନି। ତ ସେ ହେଇଯିବ,
ହେଲେ ଦି ଗୁଣା ପାଠ ହେଇଯିବ, ରହିଗଲେ କାଲିକି ବାକି ଆଉ ଏ ଦିନର ଦିଟା କଲା ବେଳକୁ ବୋଝ ପଡିଯିବ।
ବୋଝ ପଡ଼ିଯିବ।
ଆଜିର ଜିନିଷଟାକୁ ଆଜି କରିଦିଅ।
କାହିଁକିନା ତାପରେ ଆଉ ଗୋଟେ କଥା ଲାଗେ, ଯେତେବେଳେ ଆମେ ଖାଇବା ଟାଇମ୍ରେ ବି ଆମକୁ ଗୁରୁମା ତମେ ଲାଇନ୍ କରି ଛିଡ଼ା ହୁଅ, ସବୁ କିଛି ଗୋଟେ ଭଲ ଇମ୍ପାକ୍ଟ। କାହିଁକିନା ଆମେ ଯେତେବେଳେ ବାହାରେ ଆସୁଛେ, ଆମେ ଖାଇବାଟାକୁ ବୁଝୁନେ। କାହିଁକିନା ମୋର ମନେ ଅଛି କି ଯେତେବେଳେ ମୁଁ ଥରେ ଏମିତି ନାଇଟ୍ରେ ଆମେ ଖାଉଥିଲୁ, ତ ଲାଇନ୍ କରିକି ଥାଉ, ତ ଆମେ ଟିକେ ବଦମାସି କରୁ, ବଦମାସି ପିଲା ଲାଇଫ୍ ଏଇଟା ହୁଏ, ସେଟା ଓପେନଲି ସେଟା ଚାଲେ।
ସେ ଗୋଟେ ଗୋଟେ।
ତ ସେତେବେଳେ ବିଦୁ ଗୁରୁମା, ଯିଏକି ଆମର ଏବେ ବି ଅଛନ୍ତି ବିଦୁ ଗୁରୁମା, ସିଏ ଗୋଟେ ଲାଇନ୍ଟେ କହିଥିଲେ କି ତମକୁ ଏବେ ଯେଉଁ ଖାଇବା ଦିଆହେଉଛି, ତମେ ଏ ଖାଇବାର ମହତ୍ଵ ବୁଝୁନ, ଏଠି ଏଇ ବାଉଣ୍ଡରୀ ବାହାରିକି ଯାଅ, ଏଇ ଖାଇବାର ତମେ ମହତ୍ଵ ବୁଝିପାରିବ। ଆଉ ରିଆଲିଟି ଏଇଟା ଏଇଟା ହେଲା ଗୋଟେ ସବୁଠୁ ବଡ଼ ରିଆଲିଟି କି ଆମେ ଯେତେବେଳେ ବାହାରକୁ ଆସିଲୁ, ସେଇଟା ଆମେ ବୁଝିପାରିଲୁ କି ଯେତେବେଳେ ଆମକୁ ସବୁ ଜିନିଷ ଘର ରୁମ୍ ପାଖରେ ମିଳିଯାଏ। ଆଶ୍ରମରେ ଆମକୁ କ'ଣ ମିଳୁଥିଲା? ଖାଇବା, ପିଇବା, ଶୋଇବା, ବିନ୍ଦାସରେ, ପଇସା ପତ୍ର ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ, ଜିରୋ ଟେନସନ୍।
କିଛି ଟେନସନ୍ ନାହିଁ।
ଏବେ ବାହାରେ
ଖେଳ ବୁଲ, ପାଠ ପଢ଼, ସରିଲା।
ଅନଲି
ସେ ଜଣେ ଯେତେବେଳେ ପିଲା ଆମର ଗଲେ, ଯାଇକିରି ପଢ଼ିଲେ ଦୁଇଟା ଝିଅ ଶୈଳବାଳାରେ, କହିଲେ ଆମ ଆଶ୍ରମରେ ଏତେ ଥର, ଏଠି କ'ଣ ସକାଳେ ଥରେ ରାତିରେ ଥରେ ଆମକୁ ଖାଇବାକୁ ଦଉଛନ୍ତି, ଏ କରୁଛନ୍ତି।
ଆଜ୍ଞା
ସେ ଏତେ ଫିଲ୍ କଲେ ଯେ ଆମର ସକାଳେ କ'ଣ ଟିକେ ପିଲାଙ୍କୁ ବୁଟ ଭଜା କି କ'ଣ ଜଳଖିଆ ଦିଆହେଲା କି କ'ଣ। ବିଦୁ ଗୁରୁମା କହିଲେ ଏ କଥା କାହିଁକି ନା ହଁ, କାହିଁ ବିଦୁ ଗୁରୁମା ଆସିକି କହୁଥିବେ, ସେ ପିଲା ଗୁଡ଼ାକ ଆଜି କ'ଣ ଜଳଖିଆ ହେଲା ଯେ କେହି ଜଣ ବା ଆସିନାହାନ୍ତି, ତାଙ୍କୁ ଡାକୁନ, ଏ କର, ସେ ଆସିନାହାନ୍ତି, ଏଇଟା ତାଙ୍କ ପସନ୍ଦ ନୁହଁ, ଆସିନାହାନ୍ତି।
ଆଜ୍ଞା ଆଜ୍ଞା
ହଁ ହଉ, ତାଙ୍କୁ ଡାକ, ଆସିକି ନେଇକି ଯିବେ, ନହେଲେ ମୁଁ ଏଠୁ ଯିବିନି।
ଆମ ବାଧ୍ୟ, ଆମକୁ ଖାଇବାଟା ଗୋଟେ ବାଧ୍ୟତାମୂଳକ। ତମେ ଶୋଇଛ କ'ଣ ପାଇଁ ଶୋଇଛ?
ରାତିରେ ଯଦି ପାଠ ପଢ଼ା ଅଧିକା ହେଇଗଲା, କ'ଣ ହେଇଗଲା, ପିଲା ଟିକେ ଯାଇକିରି ଯାହାକୁ ଟିକେ ଭଲ ଲାଗୁନି ସେ ଯାଇ ଶୋଇପଡ଼ିବ, କହିବ ମୋ ମୁଣ୍ଡ କ'ଣ ହେଉଛି କହି ଖାଇବନି।
ଶୋଇପଡ଼ିବ,
ତା କିନ୍ତୁ ତାକୁ ଖୋଜା ହେଇକିରି ଆସିକିରି ତା ଖାଇବା ଯାଏ, ତାକୁ କିଏ ରହିଲା ନହେଲେ ନାହିଁ, ଯେଉଁ ଟିଚର ଖାଇବାକୁ ଦେଇଥିବେ, ମିଟିଂ ହବ, ଗୁରୁମା କିଏ ଦେଇଛି ଖାଇବା, ଗୋଟିଏ ପିଲା ରହିଯାଇଥିଲା କେବେ ଯଦି, ତାହେଲେ କୌଣସି ପିଲା ସମସ୍ତେ ଖାଇବେ ଶୋଇବେ, ଖୋଜା ହେବେ କି ସମସ୍ତେ।
ଖୋଜା ହେବେ, ସେଇଟା ପୁରା ରୁହେ। ହଷ୍ଟେଲର ୱାର୍ଡେନ୍ ଚେକ୍ କରୁନି କୋଉ ପିଲା ଖାଇଲା, କୋଉ ପିଲା ଶୋଇଲା।
ସେତିକି ଭଲ ପାଇବା, ସେତିକି ଆନ୍ତରିକତା, ଏଇଟା କମର୍ସିଆଲ ହେଇଯାଉଛି, ହୃଦୟଟା ଆମର ଜଡ଼ ହେଇଯାଉଛି। ଆମେ ସେତିକି ପିଲାଙ୍କୁ ମୋ ନିଜର ବୋଲିକିରି ମୁଁ ଭଲ ପାଇପାରୁନାହିଁ। ସେଟା ଗୋଟେ ହ୍ୟୁମାନିଟି, ଆଉ ଗୋଟେ ସେତିକି ବଣ୍ଡେଜ ରହିବା ଦରକାର ଯେ ମୋ ପିଲା ଇଏ, ମୋ ମାଆଟା ତା ଛୁଆ ଉପାସ ଶୋଇଛି, ସେ ରହିପାରେ କି?
ନାଇଁ,
ରହିପାରେ ନା। ତେଣୁ ଆମେ ଯେତେବେଳେ ଗୋଟେ ଇଏ ଭିତରେ ପିଲାମାନଙ୍କୁ ରଖିଛୁ, ତା ସେଟା ଆମର ଦାୟିତ୍ୱ ଯେ ମୋ ପିଲାଟା ଖାଇଛି କି ନ ଖାଇଛି, ଶୋଇଛି, ତାର କ'ଣ ଅସୁବିଧା ହେଲା, ତା ବୁଝିବା ନିହାତି ଆବଶ୍ୟକ। ଆଜିକାଲି ଯେଉଁ ମଡ଼ର୍ଣ୍ଣ ଏଜୁକେସନ୍ ନାଁରେ ମାନବିକତାକୁ ଜଳାଞ୍ଜଳି ଦେବା ଇମ୍ପ୍ରୁଭମେଣ୍ଟ ନୁହଁ, ଆଡ଼ଭାନ୍ସମେଣ୍ଟ ନୁହେଁ କି ଆମର କିଛି ପ୍ରଗତି ନୁହେଁ, ବରଂ ଦୁର୍ଗତି।
ଦୁର୍ଗତି ସେଇଟା। କାହିଁକିନା ଆମେ ଯୋଉ ପ୍ରେମ ପ୍ୟାରରେ ବଢ଼ିଛୁ, ଆମକୁ ଗୋଟେ ଇମୋସନ୍ ଅଛି ଆମ ଭିତରେ, ବଟ୍ ସେଇ ଇମୋସନ୍ଟା ଏବେକା ପିଲାଙ୍କ ଭିତରେ ନାହିଁ। ଆମେ ଯାହା ଦେଖିବା ପାଇଁ ପାଉଛୁ, ଆମେ ଗୋଟେ ଇମୋସନାଲି ଗୋଟେ କନେକ୍ଟେଡ଼ ହେଇକି ରହିଛୁ। ଆମେ ଯେତେବେଳେ ଗୁରୁଙ୍କ ପାଖକୁ ଯାଉ, ଗୁରୁମାଙ୍କର ଆମ ପ୍ରତି କିଛି ନାହିଁ, ମାନେ ଗୋଟେ କହିବାକୁ ଗଲେ କି ମୁଁ ଯେ ସ୍କୁଲ ଭିଜିଟ୍ କରେ, ମିନି ଗୁରୁମା କହିବେ କି ଯାହା ହଉ ତୁ ଭଲରେ ଆସିଛୁ। ଫାଷ୍ଟ ମନୁ ଗୁରୁମା ପଚାରିବେ ଖାଇଛୁ କି ନାହିଁ, କୋଉଠି ମାନେ ଘରେ ମା ଗଲେ ଯେମିତି ପଚାରେ ଖାଇଛୁ,
କିଛି ମାନେ କିଛି ସ୍ୱାର୍ଥ ନାହିଁ।
କିଛି ବୋଲି ନାହିଁ। ତାପରେ ମୁଁ ଥରେ ଯାଇଥିଲି, ଥରେ ମନୁ ଗୁରୁମାଙ୍କ ସହ ବସିଥିଲି, ମନୁ ଗୁରୁମା ମାନେ ସାଇଡ଼୍ ବସି ଶୋଇ ପଡ଼ୁଥିଲେ। ମୁଁ କହିଲି ଗୁରୁ ଆପଣ ଶୋଉଛନ୍ତି, ମୁଁ ବସିଛି, କଥା ହଉନାହାନ୍ତି। ତ କହିଲେ ମୋତେ ଶାନ୍ତି ଲାଗୁଛି ତୋ ପାଖରେ ବସି ବସିକି। ମୁଁ କହିଲି ଗୁରୁମା ତୁ କଥା ନ ହେ, ବଟ୍ ତୁ ଯୋଉ ବସୁଛୁ ମୋତେ ଶାନ୍ତି ଲାଗୁଛି। ଆକ୍ଚୁଆଲି ଗୋଟେ ସେ ଯୋଉ ଆଫେକ୍ସନ୍, ଲଭ୍ ଯୋଉଟା କୁହାଯାଏ, ଗୋଟେ ପିଓରିଟି, ମାନେ ଗୋଟେ ସେଥିରେ କିଛି ନାହିଁ ମାନେ।
ହଁ, ଏତିକି ତା ବଣ୍ଡେଜ ଭିତରେ ରହିଛି ଗୋଟେ ମା ପୁଅ କି ଶୁଦ୍ଧ ଗୁରୁ ଜଣେ ତାର ସେଭଳିଆ ଛାତ୍ର, ଏଇଟା ଗୋଟେ ତା ଉର୍ଦ୍ଧ୍ୱକୁ ଗୋଟେ ସମ୍ପର୍କକୁ ବୁଝଉଛି।
ଆଜ୍ଞା,
ରକ୍ତ ସମ୍ପର୍କର ଉର୍ଦ୍ଧ୍ୱରେ ଗୋଟେ କୋଉଠି ସମ୍ପର୍କ ଅଛି, ଯାହାଦ୍ୱାରା ମୁଁ ବି ଅନୁଭବ କରେ ସେଇ କଥା ସବୁବେଳେ।
ଉର୍ଦ୍ଧ୍ୱରେ ଗୋଟେ ସମ୍ପର୍କ। ଆଜ୍ଞା,
ଯୋଉ ଗୁରୁମା ମାନେ ରହିଛନ୍ତି, ମୁଁ ତାଙ୍କର ଭାବେ ଘର ଛାଡ଼ି ଦେଇ ମୁଁ ଆସିଛି, କିନ୍ତୁ ସେମାନଙ୍କ ସହିତ ଯୋଉ ସମ୍ପର୍କ ସେଟା ମାନେ ଅତି ନିଜର, ଆଉ ତାର ଗୋଟେ ଡିଭାଇନ ରିଲେସନସିପ।
ଅତି ନିଜର।
ସେ ହଉଛି ଉର୍ଦ୍ଧ୍ୱର କଥା, ଏ ସଂସାରର କଥା ନୁହଁ।
ନାଇଁ, କାହିଁକିନା ଯେତେବେଳେ ଆମକୁ ମନେକର ମୋର ଦେହ ଖରାପ ହେଇଛି, ଗୁରୁମା ଆମକୁ ଖୁଏଇଛନ୍ତି ବି, ମିନି ଗୁରୁମା ପର୍ସନାଲି। ମୁଁ ମିନି ଗୁରୁମାକୁ ଲାଗିଥିଲି, ତାଙ୍କ ଚାରିକଡ଼ି ମୋ ହାତରେ ଥିବ ସବୁବେଳେ। ମିନି ଗୁରୁମାଙ୍କ ରୁମ୍ର ମାନେ କାହାକୁ ମେଡ଼ିସିନ ଦିଆଯିବ, କାହାକୁ କ'ଣ ଦିଆଯିବ, ନିରାକାର ସବୁ କରିବ ସବୁ କିଛି।
ଚାବି
ମୁଁ ମାନେ ପୁରା ମାନେ
ସେତିକି ତାଙ୍କର ଆସ୍ଥା, ଆଉ ଏଇ ସବୁ କରିଦବ ଆଉ
ହଁ, କାହିଁକିନା ଆମେ ଯେତେବେଳେ ଆମେ 10th ପଢ଼ୁଥିଲୁ, ଖାଇବା ଦିଆ ହୁଏ ପିଲାଙ୍କୁ। ଯଦି ମୁଁ ଖାଇବା ଦଉଛି ଗୁରୁମାଙ୍କ ସହିତ, ଯଦି ଖାଇବା ସରିଗଲା ତ ମୁଁ କ'ଣ ଖାଇବି? ମୋତେ ଗୁରୁମା ଡାକିବେ ପର୍ସନାଲି, ସନ୍ତୋଷ ଭାଇ, ମିନି ଗୁରୁମା, ମୁଁ ବସିକି ଖାଇବୁ। ମନୁ ଗୁରୁମା ସାଙ୍ଗରେ ଥିବେ, ମନୁ ଗୁରୁମା ବନେଇକି ଦେବେ, ଏଇଟା ଖାଉଛ ବୋଲି।
ବନେଇଦେବେ, ସେ ଏନ୍ଜୟ କରିବେ ତମେ ଭଲରେ ଖାଉଛ।
ତ ଏମିତି କେବେ ନାହିଁ କି ଯେଉଁଦିନ କି ଆମକୁ ଗୋଟେ ସେ ସ୍ୟାଡ଼ନେସ୍ କି ସେ ଇଏ ଫିଲ୍ ହେଇଛି। କାହିଁକିନା ମୁଁ ଯେତେବେଳେ ଗଲି ସ୍କୁଲକୁ, ସେ ଟାଇମ୍ରେ ଗୋଟେ ଅଲଗା ଥିଲି, ଯେତେବେଳେ ବାହାରିଲି ଗୋଟେ ଅଲଗା ହେଇକି ବାହାରିଲି, ସମସ୍ତଙ୍କ ସାଙ୍ଗରେ ଗୋଟେ ଯୋଡ଼ି ହେଇକି ରହିବା। ଆଉ ଏବେ ଆକ୍ଚୁଆଲି ସେଇଟା କି ଯେ ଆମକୁ ଏବେ ସ୍କୁଲକୁ ଦେବାର ଅଛି।
ବରଦା ଗୁରୁମା, କେଦାର ଗୁରୁମା ସେମାନେ ରହିଥାନ୍ତି, ନିଷ୍ଠାର ସହ ପିଲାଙ୍କ କଥା ବୁଝନ୍ତି।
ନିଷ୍ଠା ସବୁବେଳେ ଲାଗିଥିବେ, ସବୁବେଳେ ଲାଗିଥିବେ, each and every time. So ଆଜିକାଲିକା ଲାଇଫରେ ଗୋଟେ ଭଲ ଟିଚର୍ସ ହେବା ପାଇଁ କ'ଣ କରିବାକୁ ପଡ଼ିବ? କାହିଁକି ନା ସମସ୍ତେ ଟିଚର୍ସ ନୁହଁ, ସମସ୍ତେ ହ୍ୟୁମାନ୍ ବଡି, ବଟ୍ ସବୁ ଟିଚର୍ସ ନୁହଁ। ତ ଜଣେ ଟିଚର୍ସ ହେବା ପାଇଁ ଆମମାନଙ୍କ ଭିତରେ କ୍ୱାଲିଟି କ'ଣ ହେବା ଦରକାର?
ଓ, ସେଇଟା ଗୋଟେ ବଡ଼ ବଡ଼ ସାଧନା, ଗୋଟେ ରିଅଲ ଗୁରୁ ହବା। ଗୁରୁ ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ସେ ଗୋଟେ ପ୍ରକାର ଗୁରୁ ଶିଷ୍ୟ। ପାଠ ପଢ଼େଇବା କଥା କହିଲେ ଆମେ ସେଇ ଗୁରୁ ନହେଲେ ବି ଏଭଳି ଟିଚର ଜଣେ ହେବା ଦରକାର, ସେ ପିଲାଙ୍କ ଭିତରେ ନିଜକୁ ଦେଖିପାରୁଥିବ, ପିଲାଙ୍କ ଭିତରେ ନିଜକୁ ଦେଖିଥିବ। ବର୍ତ୍ତମାନ ସୋସାଇଟିଟା କ'ଣ କେମିତି ହେଉଛି, ସେମାନଙ୍କର କାହାର କେତେବେଳେ ହେଉଛି କମର୍ସିଆଲ ହେଉଛି, କେଉଁଠି ଟିଚର ମାନଙ୍କର ଅଭାବ ରହୁଛି ତ ସେ ଅନ୍ୟମନସ୍କ ରହୁଛନ୍ତି, ଆଉ କେଉଁଠି ଭାବ ଥାଇକିରି ମଧ୍ୟ ସେ ଅନ୍ୟ ଆଡ଼େ ନିଜକୁ ତାଙ୍କ ସମୟ ବ୍ୟୟିତ କରୁଛନ୍ତି। ପିଲାମାନଙ୍କୁ କେଉଁଠି ଟ୍ୟୁସନ୍ ଦେଖୁଛନ୍ତି କି କିଏ ପିଲାମାନଙ୍କର ପଢ଼େଇ ଦେଲେ ତ ଯାହା ହେବ, କିନ୍ତୁ ସେତିକି ରେସ୍ପନ୍ସିବିଲିଟି ନେଉନାହାନ୍ତି, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଉନ୍ନତି କେଉଁଠି କେଉଁଠି ହେଉଛି, କିନ୍ତୁ ନୈତିକ ଉନ୍ନତି ହେଇପାରୁନାହିଁ। ତାଙ୍କ ମନ ଜୀବନଟା ଯେଭଳି ଗଠିତ ହେବା କଥା ତା ହେଇପାରୁନାହିଁ। ପିଲା ସେତିକି ଆଇଡ଼ିଓଲୋଜି ଟିଚର ଭିତରେ ବି ପାଉନି। ଟିଚର ଭିତରେ ସେତିକି ଆଇଡ଼ିଓଲୋଜିଟା ପାଇବା। ମୋ ଫାଦର ଜଣେ ପ୍ରଧାନ ଶିକ୍ଷକ ଥିଲେ, ସେ ଦେଖେ ଯେଉଁ ପିଲା ସ୍କଲାରସିପ୍ ଯିବ, ଆମ ଘରେ ମୋ ସାନ ଭାଇ ତା ସାଙ୍ଗରେ ପଢ଼ୁଥିବ, ସିଏ ଦହି ପିଇବ, ଇଏ ଦହି ପାଇବ, ଯେତିକି ଗ୍ଲାସ୍ ଗ୍ଲାସ୍ ଦହି ପିଇକି ଯିବେ, ତାକୁ ସେ ଯେତିକି ମର୍ଯ୍ୟାଦା, ଆକୁ ପୁଅକୁ ଯେତିକି ମର୍ଯ୍ୟାଦା, ତାକୁ ସେତିକି କେୟାର। ମାନେ ତାପରେ ସ୍କୁଲରେ ସେ ମାନେ ସକାଳୁ ଉଠିଲେ ଆମେ ପାଇବୁନି, ସେ ସ୍କୁଲରେ ପଳେଇଥିବେ। ଏବଂ ତାପରେ ସେ ସ୍କୁଲରେ ବାଡ଼ି ବଗିଚା ଏଗୁଡ଼ା ସବୁ ନିଜେ କରା କରି ପାଣି କରି ତାଙ୍କର ହରେକୃଷ୍ଣ ମହତାବ ଯାଇଥିଲେ, ଦ୍ୱିତୀୟ ନନ୍ଦନକାନନ ବୋଲି କହିଥିଲେ ତାଙ୍କ ସ୍କୁଲକୁ, ସେ ଲାଗିଥିବେ। ତାପରେ ଆସିବେ, ଖାଇ ଦେଇକିରି ପୁଣି ସ୍କୁଲକୁ ଯିବେ। ସ୍କୁଲରେ ଦିନ ସାରା ରହି 4ଟା ବେଳେ, ପୁଣି 4ଟା ବେଳ ପରେ ସବୁ ଦେଖା ଦେଖି କରିକି ପଛରେ ଆସିବେ। ପଛରେ ଆସିକିରି ପୁଣି ରାତିରେ ତାଙ୍କର କ'ଣ ସବୁ ନ୍ୟୁଜ୍ ଫ୍ୟୁଜ୍ କ'ଣ ସବୁ ବାହାରେ, ଆମ ଆଦର୍ଶ ଗାଁଟେ ଥିଲା, ସେ ଫନେଲ ଲାଗିଥିଲା, ନ୍ୟୁଜ୍ ପରିବେଷଣ ହୁଏ, ଲାଇବ୍ରେରୀ ଏସବୁ ଥିଲା, ସେଠି ସବୁ ଇଏ କରନ୍ତି। କିନ୍ତୁ ଅଧିକାଂଶ ସମୟ ସେ ଛାତ୍ରଛାତ୍ରୀ ଏବଂ ସ୍କୁଲ ସହିତ ନିବିଷ୍ଟ ଥାଆନ୍ତି, ଧ୍ୟାନସ୍ଥ ଥାଆନ୍ତି, ଯେ ସେଥିପାଇଁ ସେ ଜଣେ ସଫଳ ଗୁରୁ ହେଇଥିଲେ, ଯେଉଁଥିପାଇଁ ତାଙ୍କ ଛାତ୍ରମାନଙ୍କ ହୃଦୟରେ ସେ ବଞ୍ଚିକି ରହିଛନ୍ତି ଏବଂ ଛାତ୍ରମାନେ ସେତିକି ଭଲ ଶିକ୍ଷା ମଧ୍ୟ ପାଇପାରିଛନ୍ତି।
ସବୁ
ସେଇଭଳି ଗୁରୁ କମ୍, ଏମିତି କେତେ ଜଣ ଅଛନ୍ତି, କିନ୍ତୁ ଅଧିକ ମଡ଼ର୍ଣ୍ଣିଟି ପ୍ରଭାବରେ ସେଇ ଗୁରୁତ୍ୱ କେମିତି କମିଯାଇଛି।
ହଁ, ମାନେ ଏବେ ଶିକ୍ଷାର ପଦ୍ଧତି ମାନେ ବଦଳି ଯାଇଛି, କାହିଁକିନା ଆମେ ଯେଉଁଟା ଡିମାଣ୍ଡ କରୁଛୁ, ମାନେ ଆମକୁ ଯେଉଁଟା ଆକ୍ଚୁଆଲି ଦରକାର, ସେଇଟା ଆମକୁ ମିଳିପାରୁନାହିଁ। ମାନେ ଆମକୁ ମାନେ ନୈତିକତା ବି ଦରକାର।
ସିଏ ନୈତିକ ଦରକାର, କମ୍ପ୍ୟୁଟର ଏଜୁକେସନ ବି ଦରକାର।
ଦରକାର।
କମ୍ପ୍ୟୁଟର ମାଧ୍ୟମରେ ନୈତିକତାଟାକୁ ସେ ପଢ଼ିପାରିବନି?
ପଢ଼ିପାରିବ।
ପଢ଼ିପାରିବ, କିନ୍ତୁ ତାକୁ ପ୍ରାକ୍ଟିସ କରିବା ପାଇଁ ମଧ୍ୟ ସେମିତି ସୁଯୋଗ ମିଳୁନି।
ମିଳୁନି। ତାପରେ ଗୁରୁମା, ଆମେ ଯେତେବେଳେ କହୁଛେ କି ଆଜି ଆମେ କଥା ହେଉଛୁ, ଆମର ସବୁ ମାନେ ପର୍ସନାଲି ମୋର ବହୁତ ସାରା ମେମୋରେବୁଲ୍ ମୁମେଣ୍ଟସ୍। ସୋ ଆପଣଙ୍କର ଏମିତି କ'ଣ ମେମୋରେବୁଲ୍ ମୁମେଣ୍ଟ କିଛି ଅଛି ଯେଉଁଟାକି ମାନେ ଖୁସିର ପୁରା ସବୁବେଳେ ଆସେ ମାଇଣ୍ଡରେ?
ଓ, କେତେ ପ୍ରକାର କଣ ସବୁ ରହିଛି। ନାଇଁ, କ'ଣ ଏମିତି ରାତିରେ ପିଲାଙ୍କ ସହିତ ରହିଥିଲି, ଗୋଟେ ପିଲାର ଜୋରରେ ଜ୍ୱର ଆସିଗଲା। ଜ୍ୱର ଆସିଗଲା, ଟେମ୍ପରେଚର ଜୋର, ଚାରିପଟେ ଗୋଟିଏ ପଟେ ପାହାଡ଼, ତିନି ପଟେ ପାଣି, ଏମିତିଆ ସିଚୁଏସନରେ ଆମେ ଉଦୟଗିରି condition।
ମାନେ ଏଇଟା ଉଦୟଗିରିରେ କଣ୍ଡିସନ। Condition.
ସବୁଆଡ଼େ ପାଣି, ବନ୍ୟା, ଗୋଟେ ପଟେ ପାହାଡ଼, ଆଉ କିଛି ରାସ୍ତାଘାଟ କୋଉଠି ନାହିଁ। ଯେଉଁଠିକି ତା ଦେହ ଖରାପ ହେଲା, ତାକୁ ମେଡ଼ିକାଲ ନେଇ ହବ ନାହିଁ।
ନାହିଁ।
ତେଣୁ କ'ଣ କରିବ? ସେଦିନ ରାତିରେ ମୁଁ କ'ଣ କଲି, ସବୁ ମା ଠାକୁରଙ୍କର ନାଁ ଧରିକିରି ମୋ କାନିଟାକୁ ଧରି ତାକୁ ଆଉଁସିବାକୁ ଲାଗିଲି। ତା ମୁଣ୍ଡ ମୋ କାନିରେ ଝାଡ଼ିଦେଲି, ସବୁ ଝାଡ଼ି ଦେଇକିରି ଆଉଁସି ଦେଲି ଏବଂ ଝାଡ଼ିଦେଲି। ସବୁ ଠାକୁରଙ୍କ ନାଁ ନେଇକି ବିକଳରେ ଠାକୁରଙ୍କୁ ଡାକି ସବୁ ତା ମୋ କାନିରେ ଆଉ ତାକୁ ଆଉଁସି ଦେଇକିରି ମୁଣ୍ଡ ଫୁଣ୍ଡ ଇଏ କରିଦେଇକିରି ଇଏ କରିଦେଲି ଯେ ସାଙ୍ଗେ ସାଙ୍ଗେ ଟେମ୍ପରେଚର ଓହ୍ଲେଇଗଲା। ଓହ୍ଲେଇଗଲା, ସେ ଉଠି ବସିକି ଖୁସିରେ ଅନେଇଲା। ଅନେଇଲା ପରେ କହିଲି, ସତରେ ଏମିତି ବି ହୁଏ ବୋଲି ନିଜେ ବି ଜାଣିନଥିଲି ଯେ ସେଦିନ ମୁଁ ନିଜେ ବି ମୋର ହାଡ଼ ଗୁଡ଼ାକ ତାଙ୍କରି ଭିତରେ କାମ କରିକିରି ଏମିତି ରୂପାନ୍ତରିତ ହେଇଯାଇଛି। କହନ୍ତି କୁଆଁରୀ ହାଡ଼ ଭଳିଆ କ'ଣ ଗୋଟେ ହୁଏ, ତାର ଏମିତି ମ୍ୟାଜିକାଲ ଟଚ୍ ରହିଛି, ହିଲିଂ ପାୱାର ରହିଗଲା, ମୁଁ ନିଜେ ଜାଣିନଥିଲି।
ଆଜ୍ଞା। ହଁ।
ଆଉ ସେଦିନ ମୋର ଏମିତି ଥିଲା। ତାପରେ ମୋ ଦେହ ଥରେ ସେ ବହୁତ ପଢ଼ିକିରି ଚାଲିଗଲା। ଚାଲିଗଲା ପରେ କଟକର ଗୋଟେ ଜାଗାରେ ତାଙ୍କ ଘର। ତାପରେ ମୋ ଦେହ ଥରେ ଖରାପ ହେଇଥିଲା, ସିଏ ମୋତେ ଦେଖିବାକୁ ଆସିଥିଲା। ସିଏ ଆଉ ଦୁଇ ଚାରି ଜଣ ପିଲା ଦେଖିବା ଆସିଲା ପରେ ମୁଁ ସେଇଠି ଶୋଇଛି, ସେଇଠି ତତ୍ କିନା ତଳେ ବସି ପଡ଼ିଲା ଏବଂ କାନ୍ଦିବାକୁ ଲାଗିଲା ଏବଂ କହି କହି ଗଲା ଯେ ମୋ ଦେହ ରାତିରେ ଯାହା ହେଇଥିଲା, ଆପଣ ହାତ ମାରିଦେଲେ ମୋ ଦେହ ଭଲ ହେଇଗଲା, ହେଇଗଲା। ମୁଁ କହିଲି, ସବୁ ମନେ ପକେଇଲି, ମୁଁ ମନେ ରଖିନଥିଲି, ମନେ ପଡ଼ିଲା। ହଁ, ମାନେ କେତେବେଳେ ମୁଁ ସେଗୁଡ଼ାକ ମୋ ମନରେ ଆସେ ନା।
ହଁ।
କହିଲି, ହଁ ତ, ସେଦିନ ଭଲ ହେଇଥିଲା। ତିନି ପଟ ଥିଲା, ଯଦି ନାକୁ ଡକା ହେଇଥାନ୍ତା ସେ ଯାଇଥାନ୍ତା, ନା କି ଡଙ୍ଗା ଡକା ହେଇଥିଲେ ସେ ମେଡ଼ିକାଲ ଯାଇଥାନ୍ତା।
ମେଡ଼ିକାଲ।
ସେଇଟା ଭଗବତ କୃପା, ଆଉ ଭଗବତ କୃପାରୁ ଭଲ। ସେଦିନ ମୋତେ ଭଲ ଲାଗିଥିଲା। ରାତିରେ ମଧ୍ୟ ଆଉ ଥରେ ଗୋଟେ ପିଲା ହଠାତ୍ ଚମକିଲା କି କ'ଣ କଲା, ନାଇଟ୍ କ୍ଲାସ୍ ପିଲା ପୁଣି।
ଆଜ୍ଞା।
ମୁଁ ଏପଟ ଘରେ ଶୋଇଛି, ମୁଁ ଜଗିକି ସେ ହାଇସ୍କୁଲ ପିଲାଙ୍କ ରେ ଥାଏ। ସେଇଠୁ ସିଏ ସେପଟୁ ଉଠିଲା ଯେ ସବୁ ପିଲା ଡରିକି ହୋମ୍ ହୋମ୍ ହେଇକି ଡେଇଁଲା, ହୋମ୍ ହୋମ୍ ହେଇକି ଡେଇଁଲା। ଆଉ କ'ଣ କ'ଣ ହେଉଛି ବୋଲି ମୁଁ ଉଠିକିରି ମୋର ସେ ଛୋଟ ରୁମ୍ଟା ତା ମଝିରେ ମୁଁ ବାହାରିକିରି ଚାଲିଗଲି।
ଆଜ୍ଞା।
ଗଲା ପରେ ଏମିତି ସବୁ ପିଲା ଭୟରେ ଗୋଟେ କୋନ୍ଦରେ ମା ତାପରେ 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 ହେଇକି ରହିଛନ୍ତି, ସିଏ ଡେଉଁଛି। ମୁଁ ତାକୁ ଧରି ପକେଇଲି। ଧରି ପକେଇକି ତାକୁ ମଧ୍ୟ ଟିକେ ପାଣିରେ ତା ମୁହଁ ପୋଛିଦେଲି, ମୋ କାନିରେ ନେଇ ତା ମୁଣ୍ଡ ମୁହଁ ସବୁ ପୋଛାପୋଛି କରିଦେଲି। ତା ମୁଣ୍ଡରେ ହାତ ମାରି ତାକୁ ସେ ଫପ୍ କିନା ଶାନ୍ତ ହେଇଗଲା ଏବଂ ଇଏ ହେଇଗଲା। ମାନେ ଭାବେ ମାଟିର ଏତିକି ପାୱାର ଥାଏ, ସେ ଶାନ୍ତ କରିଦେଇପାରେ।
ଥାଏ।
ତେଣୁ ପୂଜ୍ୟ ବଡ଼ ଭାଇ କହିଛନ୍ତି, ଚିହ୍ନରେ ନିଜକୁ ଥରେ। ମାତୃଜାତି କହିଛନ୍ତି, ନିଜକୁ ଚିହ୍ନିଲେ ତମେ ଅସମ୍ଭବ କିଛି କରିପାରିବ। ଏ କରିବା ପାଇଁ ସବୁ ହିମାଳୟରେ ସବୁ ଇଏରେ କ'ଣ ତା ଗୁମ୍ଫା ଗୁମ୍ଫା ଭିତରେ ସବୁ ଥାଆନ୍ତି, ଯେ ଥାଆନ୍ତି, ଅନେକ ଶକ୍ତି ବି ତାଙ୍କ ଭିତରେ ତଳେ ଥାଏ।
ଆଜ୍ଞା।
ମୋର ନିଜର ଯେ ଦେହ ଖରାପ ହଉନି ତା ନୁହେଁ। ସେତେବେଳେ ଯେଉଁ ପାହାଡ଼ରେ ସବୁ କାମ କରିଛି, ପାହାଡ଼କୁ ସମତଳ କରିବା, ପାହାଡ଼ର ବିଭିନ୍ନ ପାହାଡ଼ ଉପରକୁ ସିଧା ସିଧା ଉଠିଯାଏ, ଉଠିକି ଯାଇକି ସେଠି ଧ୍ୟାନ କରୁଥାଏ। ଆଉ ଯେତେବେଳେ ହୁଏ ଫୋନ୍ ନଥିଲା, ଯେତେବେଳେ ଫୋନ୍ ଛୋଟ ଫୋନ୍ ଥିଲା, କହେ ପାଣି ଟିକେ ମୋର ଦରକାର ହେଉଛି କି କ'ଣ, କି ଆମର ଥାଆନ୍ତି ପାଣି ବୋତଲଟେ ପଠାନ୍ତି। କିନ୍ତୁ ଆଉ ଆମେ ବହୁତ ଉପାସ ସେ ସମୟରେ ରହିଛୁ।
ଆଜ୍ଞା।
ଏଥିପାଇଁ ପିଲାଙ୍କ କାମ କରୁ କରୁ କାମ ସରିନି, ଗୋଟେ ପିଲାର ମନେକର ଦେହ ଖରାପ ହେଇଛି, ତା ପାଇଁ ଏକ୍ସଟ୍ରା ସମୟ ଦେବାକୁ ପଡ଼ିଲା।
ଆଜ୍ଞା।
ସେତେବେଳକୁ ପ୍ରାର୍ଥନା ଘଣ୍ଟା ବାଜିଗଲାଣି, ଆଉ ଖାଇବାକୁ ଯାଇ ହେବ ନାହିଁ, ପ୍ରେୟାରକୁ ପଳେଇଲୁ।
ନାଇଁ।
କ୍ଲାସ୍ ଚାଲିଛି, ମ୍ୟାଥମେଟିକ୍ସ ସାଇନ୍ସ କ୍ଲାସ୍ କିଏ ଛାଡ଼ିକି ଯିବ?
ଆଜ୍ଞା।
ସେଇଠୁ କ୍ଲାସ୍ ହେଇଛି, ପୁଣି ହେଇଗଲା ଖେଳ ଛୁଟି, କେତେବେଳେ ଖାଇବା ଛୁଟି। ଆଉ ଖେଳ ଛୁଟିରେ ଅଳ୍ପ ସମୟ ଯାଇ ହେଇନି, କ'ଣ କାମ ବି ପୁଣି ବି କାମ କ'ଣ ପଡ଼ିଛି।
ଆଜ୍ଞା।
କେଉଁଠି ଯାଇଥିବୁ ସକାଳୁ ନଈ ପାର ହେଇକିରି ସ୍କୁଲ ଅନୁଷ୍ଠାନର କାମ କରିବା ପାଇଁ, ଶୋଭନୀୟ ଆନ୍ଦୋଳନ କାମ କରିବା ପାଇଁ, ସେ ରିକ୍ସାରେ ବସିବୁ, ଟ୍ରକରେ ଡାଲାରେ ବସିବୁ, ତାପରେ ଯାଇକିରି ବସ୍ ମିଳିବ। ବସ୍ ମିଳି ସେଠି ରାତିରେ ଫେରିଲା ବେଳକୁ ରାତି ହେଇଯାଇଥିବ କାମ କରିକିରି।
ଆଜ୍ଞା।
ଯଦି କଲେକ୍ଟର ଦେଖା ନହେଲେ କି DPI DI କିଏ ଦେଖା ନହେଲେ, ପୁଣି ସେକେଣ୍ଡ ହାଫ୍ରେ କାମ କରିବୁ। ଏତେ ବାଟ ପରିଶ୍ରମ କରି ଆସିଛୁ, ଆଇଲା ବେଳକୁ ସନ୍ଧ୍ୟା ହେଇଗଲା।
ଆଜ୍ଞା।
ସନ୍ଧ୍ୟା ହେଲା ବେଳକୁ ତମେ ଆସିକିରି ପହଞ୍ଚିଯିବ କେଉଁଠି? ବସ୍ରୁ ଓହ୍ଲେଇକିରି ଟ୍ରକ୍ ବାଟକୁ ଦେଖିବ। ରାତିରେ ରିସ୍କଫୁଲ୍, ଟ୍ରକ୍ରେ କେମିତି ଯିବ, ସେଇଟା ବି ମହିଳାମାନଙ୍କ ପାଇଁ ରିସ୍କଫୁଲ୍ ଥିଲା।
ଆଜ୍ଞା।
ସେ ରିସ୍କ ଦେଇକିରି ଯିବ, ପୁଣି ତଳକୁ ଓହ୍ଲେଇକିରି ପୁଣି ରିକ୍ସାଟେ ଖୋଜିବ, ରିକ୍ସା ନଥିଲେ ପାଦରେ ଚାଲିବ। ପାଦରେ ଚାଲିକିରି ପହଞ୍ଚି ସାରିଲା ପରେ ପୁଣି ଡଙ୍ଗାରେ ଗୋଟେ ଜାଗାରେ ନଈ ପାର ହେବାକୁ ପଡ଼ିବ। ତେଣୁ ସେ ଡଙ୍ଗାରେ ବସିଲେ ସେପଟକୁ ଯିବ, ସେପଟକୁ ଗଲେ ପାହାଡ଼ ଚଢ଼ିକି ଯିବ। ଏଇ ଯେଉଁ କଠିନ ସାଧନା ଥିଲା, ସକାଳୁ ବାହାରି ଯାଇଛ ମନେକର ବସ୍ ଆଶାରେ, ବସ୍ଟା ବହୁତ ଦୂରରେ ଅଛି, କିନ୍ତୁ ସେ ନଈ ପାର ହେଇକିରି ତମେ ଯଦି ବସ୍ ସକାଳୁ ପାଇଗଲ ସେପଟୁ, ତାହେଲେ ତମେ ଟିକେ ଭଲରେ ପହଞ୍ଚି ପାରିବ କୋଉଠି। କିନ୍ତୁ ବସ୍ ମିସ୍ କରିବାକୁ ବେଳେବେଳେ ହୁଏ ନଈ ପାର ସକାଶେ। କିନ୍ତୁ ସକାଳୁ ତୁମେ କାଳେ ଡଙ୍ଗା ପଳେଇବ କି ବସ୍ ପଳେଇବ ବୋଲି ସେଠୁ ତରତର ହେଇ ଉପାସରେ କାଗଜପତ୍ର ଧରି ପଳେଇଥିବ।
ଆଜ୍ଞା।
ରାତି 10ଟାରେ ପହଞ୍ଚିବ, ସେ ପର୍ଯ୍ୟନ୍ତ ପାଣି ବି ପିଆ ହେଇନଥାଏ। ଏମିତି ଗୋଟେ ଗୋଟେ ଦିନ ଆମେ ବି ଓଷା ସେମିତି କରୁନା, କାରଣ ଆମର ମନକୁ ମନ ଓଷା ହେଇଯାଇଥାଏ।
ହେଇଯାଏ, ଓଷା ହେଇଯାଇଥାଏ।
ତେଣୁ ସେସବୁ ଦ୍ୱାରା ଦେହରେ କ'ଣ କିଛି ଗୋଟେ ଅସୁବିଧା ସବୁ ହେଇଛି, ଯେଉଁଥି ବି କ୍ୟାଲସିୟମ ଫାଲସିୟମର ଅଭାବ ହେଇଛି।
ଆଜ୍ଞା।
ମୋର ଆଣ୍ଠୁ ଗଣ୍ଠି ହେଲା, ଟିକେ ଡେଲିକେଟ୍ ଇଏ, ବହୁତ କଠିନ କାର୍ଯ୍ୟ ଭିତରେ ଦେହ ଖରାପ। ଦେହରୁ ଯେହେତୁ ଆମେ ହାଡ଼ ମାଂସର ଶରୀର ପାଇଛୁ, ଆମେ ଯଦି ତାକୁ ଶୃଙ୍ଖଳା ଭାବରେ ଆମେ କହୁଛୁ ଠିକ୍ ସମୟରେ ଖାଅ, ଆମେ ପିଲାଙ୍କର ଯେତେବେଳେ ଶହ ଶହ ପିଲାଙ୍କର ଦାୟିତ୍ୱ ନେଇଛୁ, ମାଟା ତା ଦାୟିତ୍ୱ ନେବା ସମ୍ଭବ ହୁଏ ନା।
ନା।
ସିଏ ମଦର ଡ୍ୟୁଟି କରିବ, ପୁଣି ଟିଚର ଡ୍ୟୁଟି କରିବ, ଆଉ ଖାତାପତ୍ର ଆକାଉଣ୍ଟାଣ୍ଟ ଡ୍ୟୁଟି କରିବ, ପିଅନ ନଥିବ ପିଅନ ଡ୍ୟୁଟି କରିବ, ପିଲାଙ୍କ ଦରକାର ହେଲେ ଲୁଗା ସଫା କରିବ, ପିଲାଙ୍କ ଲୁଗା ସଫା କରିଦେବ, ଆଇରନ୍ କରିକିରି ଦେବ, ତାର ତାକୁ ଘଷି ଗାଧେଇ ଦେବ, ଯଦି ହାତରେ କେଉଁଠି ଘା ଫା ହେଲା ତାକୁ ଠିକ୍ କରିବ, ଦେଖିବ, ହଁ, ଡକ୍ଟର, ନର୍ସ, ସବୁ କାମ କରିବ।
ଡକ୍ଟର।
ତେଣୁ ବେଳେବେଳେ ଅବହେଳା ସେଇ ସମୟରେ ହେଇଯାଇଛି, ଯେଉଁଥିପାଇଁ ଆଜିକାଲି ଟିକେ ଦେହ ଖରାପ ବାହାରୁଛି। ତଥାପି ମନୋବଳ କିନ୍ତୁ ସବୁବେଳେ
ସେମ୍।
ଅଛି, କିଛି ନାହିଁ, ଆହୁରି ଦିନକୁ ଦିନ ତାହା ପ୍ରଜ୍ୱଳିତ ହେଉଛି।
ଆଜ୍ଞା, ତାପରେ ଆମେ ଯେତେବେଳେ କି ଏତେ ଟାଇମ୍ କି ଆପଣ ଆମ ପାଇଁ ଏତେ କିଛି କରିଛନ୍ତି, ତା ତ କେବେ ବ୍ୟାକ୍ କରିହେବନି, ଏଇଟା ନେଭର। କିନ୍ତୁ ଏବେ ଆକ୍ଚୁଆଲି ଆମର ଯୋଉ
ଆମେ ନିଜ ପାଇଁ କିଛି ଚାହୁଁନୁ, ନିଜ ପାଇଁ ଚାହୁଁନୁ।
ଏବେ
ଆଶ୍ରମ ଯେଉଁ ଅବସ୍ଥାରେ ଅଛି, ଆମ ପିଲାମାନେ ହେଉଛନ୍ତି ଆମର, ହେଉଛନ୍ତି ପୁଅ ଝିଅ, ସେମାନେ ସେ ତାଙ୍କ ଅନୁଷ୍ଠାନ, ସେଇଟା କେମିତି ଗୋଟେ ନ୍ୟାସନାଲ ଜାତୀୟ ଶୋଭନୀୟ ଶିକ୍ଷାଶ୍ରମ, ପୂଜ୍ୟ ବଡ଼ ଭାଇ ସେତେବେଳେ ଲେଖୁଥିଲେ ଇଣ୍ଟରନ୍ୟାସନାଲ ସ୍କୁଲ ଅଫ୍ ଡିସେନ୍ସି, ତାହା କିଭଳି ଅନ୍ୟ ସ୍କୁଲର ସମକକ୍ଷ ହେଇପାରିବ। ଆମେ ଫାଉଣ୍ଡେସନରେ କାମ କଲୁ, ସେଠି ଜାଗା ଦରକାର, ଜାଗା ହେଲା, ତାପରେ ରେକଗ୍ନିସନ୍ ହେଲା, ବିଲ୍ଡିଂ ହେଲା, ଯାହା ଯେତିକି ଦରକାର ଗୋଟେ, ଏସବୁ ଜୀବନ ସାରା ଧରିକିରି ଆଉ ପାଠ ପିଲାମାନଙ୍କ ଦାୟିତ୍ୱ ନେବା। ଆଉ ଶୋଭନୀୟ ଆନ୍ଦୋଳନର ବିଭିନ୍ନ ତାରି ଭିତରେ କାହାର ଘର ପଡ଼ିଗଲା, ସେଠିକି ଯାଇକିରି ସାଧ୍ୟ ମତେ ସେଠି ଗୋଟେ ଘର କରୁଥିଲୁ ପିଲାମାନେ, ଆଉ ଆମେମାନେ ଯାହା କିଛି ଗୋଟେ ରଖିଥାଉ ତାକୁ ନେଇକିରି ଛୋଟ କେଉଁଠି ଟର୍ନାଡ଼ ହେଲା, କୁଆଡ଼େ ଆଳି ରାଜକନିକା ଆଡ଼େ, ସେ ସମୟରେ ଆମେ ଯାହା ହେଲେ ଯାଇ ଯେଉଁଠି ଅସୁବିଧା ହେଇଛି ବା ଗରିବ ଝିଅଟେ ବାହା ହେଇପାରୁନାହିଁ କି ଗରିବ ପିଲାଟେ ପାଠ ପଢ଼ି ପାରୁନାହିଁ, ତାକୁ କିଭଳି ଭାବରେ ଫ୍ରିଲି ଏଜୁକେସନ୍ ଦେବୁ। ଗୋଟେ ପିଲା ସେଇ ଗାଁର, ସେ ଗାଁରେ ମାଟ୍ରିକୁଲେଟ୍ ନଥିଲେ, ଗୋଟେ ଟିକେ ସେମାନେ ଟିକେ ଶିକ୍ଷାରେ ପଲ୍ଲୀ ଇଏ ଥିଲା, ଗୋଟେ ବସତି ବସ୍ତି ଯେଉଁଠି ପିଲା ମାଟ୍ରିକୁଲେସନ୍ ପାସ୍ କରିନଥିଲେ, ଗୋଟେ ଝିଅ ପ୍ରଥମ ମାଟ୍ରିକୁଲେଟ୍ ହେଲା ଆମ ପାଖରେ ପାଠ ପଢ଼ିକିରି। ଖାଲି ମାଟ୍ରିକୁଲେଟ୍ ହେଲା ତା ନୁହେଁ, ଜଣେ ଲେପ୍ରସି ପେସେଣ୍ଟର ସେ ପିଲା ଥିଲା। ସେଇ ପିଲାକୁ ଆଣି ଆମେ ପାଠ ପଢ଼େଇଛୁ, ତାକୁ ମାଟ୍ରିକ ପରୀକ୍ଷା ଦେଇଛୁ। ମାଟ୍ରିକ ପରୀକ୍ଷା ଦେଲା ପରେ ତାକୁ ଗୋଟେ ଶିକ୍ଷା ସହାୟକରେ, ସେଠି ସର୍କଲ ଇନ୍ସପେକ୍ଟର ଥିଲେ, ତାକୁ ନେଇକିରି ସାଙ୍ଗରେ ସେଠି ତାକୁ ଚାକିରି କରେଇଛୁ। ଚାକିରି ତାକୁ କରେଇଲା ପରେ ସେ ପୁଣି ସିଟି ଟ୍ରେନିଂ ଗଲା, ରାଧାନାଥ ଟ୍ରେନିଂରେ ସିଟି ଟ୍ରେନିଂ କରେଇଛୁ। ଟ୍ରେନିଂ ପରେ ସେ ପୁଣି ପରମାନେଣ୍ଟ ଚାକିରି କରିଛି। ଆଉ କ'ଣ ଆଗକୁ ପଢ଼ିଲା କି କ'ଣ, ତାକୁ ପୁଣି ମ୍ୟାରେଜ୍ କରିଦେଲେ ଯେ ତା ସ୍ୱାମୀ ମରିଗଲା। ମାନେ ଏତେ ଅସୁବିଧା ଭିତରେ ବାପଟି ଏମିତି, କିନ୍ତୁ ସେ ଭଲ ଥଇଥାନ ହେଇ ଗୋଟେ ଭଲ ଟିଚର ଫୁଲ୍ ଗ୍ରାଣ୍ଟ ପାଇକିରି ସେ ତାର ରହିପାରିଛି। ଏଇଭଳି ଅନେକ ପିଲା ତାଙ୍କର ମାନେ ଜୀବନରୁ ଲାଇଫକୁ ତିଆରି କରିଛନ୍ତି, ତିଆରି ହେଇଯାଇଛି ତାଙ୍କର।
କିନ୍ତୁ ଗୁରୁମା, ଆକ୍ଚୁଆଲି ଏବେ ତାହେଲେ ଆଶ୍ରମ ଆମମାନଙ୍କଠୁ କ'ଣ ଏକ୍ସପେକ୍ଟ କରୁଛି ଆପଣଙ୍କ ହିସାବରେ?
ନାଇଁ, ମୁଁ କିଛି ମ୍ୟାଟେରିଆଲିଷ୍ଟ ଆଡ଼କୁ ଯାଉନାହିଁ, କିନ୍ତୁ ମୁଁ ଚାହେଁ ତ ପିଲାମାନେ ଭଲ ମଣିଷ ହେଇଛନ୍ତି, ସେଥିପାଇଁ ତାଠୁ ବଡ଼ ପୁରସ୍କାର ଆଉ କିଛି ବି ନାହିଁ ପୃଥିବୀରେ, କିଛି ନାହିଁ। ସେମାନେ ଭଲ ଅଛନ୍ତି, କ୍ରାଇମ୍ ଭାଓଲେନ୍ସରେ ନାହାନ୍ତି, ସେମାନେ କାହାକୁ ଗୋଟେ ଦେଖିଲେ ଗୋଟେ ଲୋକକୁ ଜଷ୍ଟ ଭଲ ବ୍ୟବହାର ଦେଖେଇ ପାରୁଛନ୍ତି, ଜଷ୍ଟିସ୍ କାହାକୁ ତାଙ୍କ ପାଖରେ ଅଛି ଦେଇପାରୁଛନ୍ତି, ପକେଟରେ 5 ଟଙ୍କା ଅଛି କାହାକୁ ଟିକେ ଖାଇବାକୁ ଦେଇପାରୁଛନ୍ତି, କ'ଣ ଦେଖୁଛନ୍ତି ଗୋଟେ ଲୋକ ଚୂଳ ଫୁଳ ପଡ଼ିଛି, ଇଏ କରିଛି, ଇଏ କରିଛି, ଆଉ ଗୋଟେ ଖାଇବାକୁ ଦେଇକିରି ତାକୁ ଯଦି ଟିକେ ପାଉରୁଟି ବି ଦେଇପାରୁଛନ୍ତି, ହ୍ୟୁମାନିଟିଟା ଯଦି ତାଙ୍କ ଭିତରେ ବିକଶିତ ଅଛି, that is the greatest reward for us. ତାହା ବର୍ତ୍ତମାନ ଯେଉଁ ଲାଇଟ୍ରେ ମୋତେ ପଚାର ପ୍ରଶ୍ନ ହେଇଛି ଏଇଟା ଯେ ବର୍ତ୍ତମାନ 50 ବର୍ଷ ଅନୁଷ୍ଠାନକୁ ହେଇଗଲା, ତେଣୁ ଗଣେଶ ସୁବର୍ଣ୍ଣ ଜୟନ୍ତୀ ହବ। ସୁବର୍ଣ୍ଣ ଜୟନ୍ତୀରେ ଆମେ ଦେଖେଇବୁ କ'ଣ? ଆମ ପିଲାମାନଙ୍କର କ'ଣ କ'ଣ ଟିକେ ଅସୁବିଧା ଯାହା ରହିଛି। ଆମ ପିଲା ତ ଯେଉଁଠି ମୋରାଲ ଏଜୁକେସନରେ ଇଏରେ ଅନେକ ପିଲା ଅଛନ୍ତି ଯେଉଁମାନେ ବେଷ୍ଟ 10th, ଯେଉଁମାନେ ଆମେ ସେଠି ପିଲା ବାଛିକିରି ଦେଇନୁ, ଭଲ ପଢ଼ୁଆ ପିଲା ମନ୍ଦ ପଢ଼ୁଆ ପିଲା ବାଛିକି ଦେଇନୁ, ସବୁ ପିଲା ଅ ଆ ଜାଣିନି ଅଷ୍ଟମ ଶ୍ରେଣୀରେ ଆଇଛି ତାକୁ ପଢ଼େଇକିରି ବି ମାଟ୍ରିକ ପାସ୍ କରେଇଛୁ। ଆଉ ତେଣୁ ସେ ଦୃଷ୍ଟିରୁ ଯାହା ହେଇଛି, ଏଇ ଯେଉଁ ବର୍ତ୍ତମାନ ସମୟରେ ସ୍ମାର୍ଟ କ୍ଲାସ୍ ହେଲାଣି, ଆମର ସେଇଟା କ'ଣ ସତ୍ୟବାଦୀ ଶାନ୍ତିନିକେତନ ଭଳିଆ ଗୋଟେ ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତାକୁ ସେଭଳି ସହଯୋଗ ଦେଇପାରୁ ନାହିଁ, କିଛି ଦେଇପାରୁନାହିଁ।
ନାଇଁ।
ତେଣୁ ନିଜ ଗୋଡ଼ରେ ଛିଡ଼ା ହେଇ ବହୁତ କିଛି କରାଯାଇଛି, ଯେ ଉଇ ଭଳିଆ ଆଉ ଇଏ କରାଯାଇକିରି ବହୁତ କିଛି କରାଯାଇଛି, ସେଥିରେ ସାଟିସ୍ଫ୍ୟାକ୍ସନ୍ ଅଛି। ଆଉ ପିଲାମାନେ ବର୍ତ୍ତମାନ ଯେଉଁ ରହିଲେ, ତାଙ୍କର ମୁଁ କହିବାଟା ସମୀଚୀନ ହେବ କି ନାହିଁ ତାଙ୍କର।
କାହିଁକି ଆପଣ ନାଇଁ, ଆପଣ କୁହନ୍ତୁ, କାହିଁକି ମୁଁ ଚାହୁଁଛି କି ଆପଣଙ୍କର ବି ଇଚ୍ଛା କ'ଣ ଅଛି।
ନାଇଁ, ମୁଁ ଦେଖୁଛି ଆମ ପିଲାମାନେ, ଝିଅ ପିଲାମାନଙ୍କର ହଷ୍ଟେଲ ଫଷ୍ଟେଲ ରହିଛି।
ଆଜ୍ଞା।
ଆମ ବଡ଼ ପିଲା ଯେଉଁ ବୟସ ରହିଲେ, ସେମାନଙ୍କୁ ବି ମୁଁ ଜାଗା ଫାଗା ସଫା କରିଦେଇଛି। ମୁଁ ତ ଏବେ ବହୁତ ଆନ୍ତର୍ଜାତିକ ଶବନୀ ଆନ୍ଦୋଳନର ମୁଖ୍ୟ ଦାୟିତ୍ୱରେ ଅଛି।
ଆଜ୍ଞା।
ମୁଁ ସେଠିକି ବେଶୀ ଦେଖିପାରୁନି।
ଆଜ୍ଞା।
That is ମାଇ ମୋର ଗୋଟେ ରହିଛି, ମୁଁ ସାରା ସବୁଆଡ଼କୁ ଦେଖିବାକୁ ମୋତେ ପଡ଼ିବ। ସେଠିକାର ପୂଜ୍ୟ ବଡ଼ ଭାଇଙ୍କର ସେଇଟା ପ୍ରଥମ ପ୍ରଥମ ଆବାସିକ ବିଦ୍ୟାଳୟ ରହିଛି।
ସେଇଟା ପ୍ରଥମ ଅନୁଷ୍ଠାନ।
ସେଠିକାର ବଏଜ୍ ମାନଙ୍କ ପାଇଁ ଗୋଟେ ସେଠି ପାହାଡ଼ଟା ତ ପାହାଡ଼ ଉପରେ ଯେ ଆମର ଜମି ଲାଗିଛି।
ଆଜ୍ଞା। ଆଜ୍ଞା।
ଆମେ ଏତେ ଗୁଡ଼ାକ ତ ତାକୁ କଭର କରିପାରିବୁନି। ଦେଇଥିଲୁ ତାର ବାଡ଼, ସେଟାକୁ ପୁଣି ଲୋକମାନେ କିଏ କିଏ କେମିତି କରିକି ସେଇଟା ଟିକେ ନଷ୍ଟ ହେଇଯାଇଛି। ତାପରେ ବାହାରୁ କାଳେ ଜୀବଜନ୍ତୁ ଭିତରକୁ ପଶି ଆସିବେ, କ'ଣ କରିବେ। ସେଇଟା ଯେଉଁ ଆଗରୁ ପ୍ରଥମରୁ ଯେଉଁ ଥିଲା ସତ୍ୟବାଦୀ ଛାତ୍ରାବାସ, ସେଇଟାରେ ହାଇସ୍କୁଲ ହେଇଥିଲା।
ଆଜ୍ଞା।
ଅଷ୍ଟମ, ନବମ, ଦଶମ ପିଲା ପଢ଼ୁଥିଲେ।
ଦଶମ ପଢ଼ୁଥିଲେ।
ସେଇ ଘରଟା ଜରାଜୀର୍ଣ୍ଣ ଭାଙ୍ଗି ଯାଇଛି।
ଆଜ୍ଞା।
ସେଇ ଘରଟା ସେତେବେଳେ ପଥର ଦେହରେ ତିଆରି ହେଇଥିଲା, ଆଜବେଷ୍ଟସ୍ ରୁଫିଂ ହେଇଥିଲା।
ଆଜ୍ଞା।
କାହିଁ ସତ୍ୟବାଦୀ ବନାନୀ ସ୍ୱପ୍ନ କାହିଁରେ କୁହ, ଗଢ଼ି ଉଠେ ନବ ସତ୍ୟବାଦୀ ଏ ପୋଛିବାକୁ ଲୁହ କରିଣ ପଣ, ଏମିତି ତା ଦେହରେ ଲେଖା ହେଇଥିଲା। ମହାନ କାହିଁ ମାନେ ଉତ୍କଳମଣି ଆଖିରେ ଲୁହ, ମାନେ ଏମିତି ସେବା ତ୍ୟାଗର ମଣିଷ କାହିଁ ଗଢ଼ି ଉଠେ ନବ ସତ୍ୟବାଦୀ ଏ ପୋଛିବାକୁ ଲୁହ କରିଣ ପଣ, ଏମିତି ସବୁ ଲେଖା ହେଇଥିଲା। ସେଇ ତାରି ଭିତରେ ମଧ୍ୟ ବହୁତ କୋଟେସନ୍ ସବୁ ଲେଖା ହେଇଥିଲା। ଦୁର୍ନୀତି କେଉଁ ଦେଶରୁ କି ହବ ସୁନୀତି ସାଧକ ଉନ୍ନତି ବିନା, ଯେଉଁ ଦେଶେ ଯେତେ ଭଲର ଆଦର ସେଇ ଦେଶ ସେତେ ଭଲ ସିନା, ଅନ୍ଧର ସିନା ନୟନ ଲୋଡ଼ା ହେ ନୟନ ବି ଯଦି ପାଇ, ଆଖି ବୁଜି ସେଉ ଚାଲଇ ଅବାଟେ ତା ଦୁଃଖ ପାଇଁ କେ ଦାୟୀ, ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଛି ଆଖି ବୁଜି ନର ତଥାପି କହୁଛି ରାତ୍ରି, ଏଭଳି ଜଣେ ଭଲ ହୋଇ କିବା ଲାଭ ଭାଇ ସଭିଏଁ କହନ୍ତି ଏଇ କଥା, ହେଲେ ଜଣକରୁ ପଣର ସୃଷ୍ଟି ଆଦାମରୁ ଏହି ପୃଥ୍ୱୀ ଯଥା। ଏମିତି କେତେ ସୁନ୍ଦର ସୁନ୍ଦର ବାକ୍ୟ, ସେଇଟାକୁ ଟେବୁଲ ପକାଇ ମୁଁ ବି ଲେଖିଥିଲି ସେ ଘରେ ନିଜେ, ସବୁ ରଙ୍ଗୀନ କାଳି ମଗେଇକିରି ବ୍ରସ୍ ଦିହରେ।
ଆଜ୍ଞା। ଆଜ୍ଞା।
ଏତେ ଭଲ ନୁହଁ, କିନ୍ତୁ ତା ଦେହରେ ବକ୍ସ କରିକିରି ଲେଖା ହେଇଥିଲା, ପିଲାମାନେ ପଢ଼ୁଥିଲେ। ଇଂରାଜୀରେ ବି କେତେ କୋଟେସନ୍ ଥିଲା। ପ୍ରଗତି ମାନେ progress may be slow but it must be concrete.
ଆଜ୍ଞା।
ଆଉ ମାନେ it is better to have no friends than to have bad friends, ଏମିତି ବହୁତ କଥା ଲେଖା ହେଇଥିଲା। ସେ ଘରଟା ବର୍ତ୍ତମାନ ଭାଙ୍ଗି ଯାଇଛି। ଇଚ୍ଛା ଯେ ମୁଁ ତାକୁ କେତେ 97,000 ଖଣ୍ଡେ ପଇସା ଟଙ୍କା ପଡ଼ିଥିଲା। ସେଇଟା ତ ପାହାଡ଼ଟା ଖାଲି ତ ଗୋଟେ ସମାନ କରିଦେଇଛି, ସମାନ ହେଇଯାଇଛି। ତା ଦେହରେ ଗୋଟେ ନକ୍ସା ବି କରାଥିଲା। ପାରାଦୀପରୁ ପିଲା ଥିଲେ, ଆମର ତା ନାଁ କ'ଣ, ସେ ଜଣ କଳ୍ପତରୁ ଦି ଜଣଙ୍କ ନାଁ ପାଲ ଭେଲ, ସେ କରିଦେଇଥିଲେ।
ଓକେ।
ସେଇଟା ଗୋଟେ ହଜିଯାଇଛି। ଆଉ ସେଇଟା ଗୋଟେ ଜୁବୁଲି ଘର ହେବା ଦରକାର। ସେ ଜୁବଲି ବିଲ୍ଡିଂ ହେବା ଦରକାର।
ଓକେ, ଠିକ୍ ଅଛି।
ସେଥିରେ ଗୋଟେ ବଏଜଙ୍କର ଗୋଟେ ଡାଇନିଂ ବି ରହିବା ଦରକାର, ଆଉ ଗୋଟେ ଭଲ ଲାଟ୍ରିନ୍ ବାଥରୁମ୍ ସୁନ୍ଦର ହେଇ ରହିଥିବା ଦରକାର, ଭଲରେ ସେମାନେ କେମିତି ରହିପାରିବେ।
ରୁହନ୍ତୁ ସେମାନେ।
ଆଉ ଯେତେବେଳେ ଆସିଲେ ବି ଗୋଟେ ରୁମ୍ ରହିବ, ପୁରୁଣା ପିଲା ଆସିଲେ ସେଠି ତାଙ୍କର ବସିକି ଏ କରି ସବୁ ମଡ଼ର୍ଣ୍ଣ ଏଇ ଯେଉଁ ଇଏ ଗୁଡ଼ାକ କମ୍ପ୍ୟୁଟରର ସବୁ ଲ୍ୟାପଟପ୍ ଫାପଟପ୍ ସବୁ ଜିନିଷ ଆସିଥିବ, ସେ ମାରିକିରି ସବୁ ଦେଖିପାରିବେ, ଇଏ କରିପାରିବେ।
ସେଟା ସବୁ ରହିବ।
ଆଉ ଗୋଟେ ମଧ୍ୟ ଡିଜିଟାଲ ଲାଇବ୍ରେରୀ ଦରକାର ହେଉଛି।
ଆଜ୍ଞା। ଆଜ୍ଞା।
ଏଇଟା ଦରକାର ହେଉଛି। ପାହାଡ଼ଟା ତିନିଟା ଖାଲି ଜାଗା, ମାନେ ତିନିଟା ଜାଗାକୁ ସମତଳ କରାଯାଇଛି, ଥିଲା ଟିକେ ତ ସମତଳ କରାଯାଇଛି। ପୂଜ୍ୟ ବଡ଼ ଭାଇଙ୍କର ସେବା କୁଟୀର ପିଲା ଗୋଟେ କରିଥିଲେ।
ଆଜ୍ଞା।
ସେବା କୁଟୀର ଗୋଟେ ବାତ୍ୟାରେ ଭାଙ୍ଗିଗଲା।
ଓକେ।
ସେବା କୁଟୀରଟା ସେଇଟା କୁଟୀରଟା ଚାଳ ଫାଳ ଦେଇ ଏମିତି କରିକି ହେଇଥିଲା, ତଥାପି ମଜବୁତ ହେଇକିରି ସିମେଣ୍ଟରେ ହେଇଥିଲା, କିନ୍ତୁ ସେ ଭାଙ୍ଗି ଯାଇଛି। ସେଠି ଧ୍ୟାନ ମେଡ଼ିଟେସନ୍ ହଲ୍ ଆଉ ଧ୍ୟାନ ପ୍ରାର୍ଥନା ଏସବୁ କରିବା ପାଇଁ ହଲ୍ଟେ ଦରକାର ହେଉଛି।
ଆଜ୍ଞା।
ଆଉ ପ୍ରାର୍ଥନାରେ ଛୋଟ ଛୋଟ କୁଟୀର ସେଠି ରହିବ, ଯିଏ ମେଡ଼ିଟେସନ୍ ଅଲଗା କରିବାକୁ ଚାହୁଁଥିବ, ଯେମିତି କର୍ମ ମନ୍ଦିରରେ ତୁମେ ପଢ଼ୁଥିଲ ଯାଇକିରି ନିରାକାର ଯା ସେ ଘରକୁ, ସେଇଟା ନିରୋଳା, ସେଠି କେହି ଡିଷ୍ଟର୍ବ କରିବେନି।
ଆଜ୍ଞା। ଡିଷ୍ଟର୍ବ କରିବେନି।
ତେଣୁ କିଏ ଧ୍ୟାନ କରିବାକୁ ଗଲା କି ଗୋଟେ ପଢ଼ିବାକୁ ଗଲା, ସେ ପୁଅ ପିଲାମାନେ ବଶିଷ୍ଠ କୁଟୀର, ଦଧିଚି କୁଟୀର। ଦଧିଚି କୁଟୀରରେ ସେ ବସିଗଲେ ସେ ତାର ତ୍ୟାଗ ମନୋଭାବ ଆସିବ। ସେ ଦଧିଚି ତାଙ୍କର ଶେଷ ଅସ୍ଥି ଦାନ କରିଥିଲେ ଯେ ଏଇଥିରେ ଅସ୍ତ୍ର ତିଆରି ହଉ ଆଉ ଯାହା ଅନୀତି ହେଉଛି ତାର ବିନାଶ କରାଯାଉ।
ଖରାପ।
ତେଣୁ ଦଧିଚି କୁଟୀର, ବଶିଷ୍ଠ କୁଟୀର ଏମିତି ହବ। ଝିଅମାନଙ୍କ ପାଇଁ ସେମିତି ରହିବ ନିବେଦିତା କୁଟୀର, ଆଉ କ'ଣ ମଦର ଟେରେସା କୁଟୀର, ଆଉ ଲୋପାମୁଦ୍ରା କୁଟୀର, ଏମିତି ହେଇକିରି ତ୍ୟାଗ ସେବା ଉପର ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ କୁଟୀର, ଏମିତି ଭାବରେ ରହିଲେ ସେଥିରୁ ସେମାନେ ଇନ୍ସପାୟାର୍ଡ ହେବେ, ସୋସାଇଟି ପାଇଁ ଭଲ ପାଇଁ ଇନ୍ସପାୟାର୍ଡ ହେବେ। ସେଥିପାଇଁ କିଭଳି ଭାବରେ ସେ ଆଉ ପାହାଡ଼ରେ ଯେଉଁ ହେଇଛି ଯୁଗସ୍ତୂପ ଗୋଟେ ହେଇଛି, ତା ଦେହରେ ଗୋଟେ ଘରଟେ ରହିଛି, ତାର ପାହାଚ 204ଟା ପାହାଚ ଯାଇଛି ପାହାଡ଼ରେ, ତା ଦେହକୁ ବହୁତ କଷ୍ଟରେ ହେଇଛି। ଆଉ ଗୋଟେ ବୁଲିକିରି ପାଥ ହେଇଛି, ଗାଡ଼ି ଯାଇ ସେଠି ପହଞ୍ଚିବ।
ରାସ୍ତାଟେ ଅଛି।
ଆଉ ଟିକେ ସେ ରାସ୍ତା ସଜଡ଼ା ହବ। ସଜଡ଼ା ହେଇକିରି ପିଚୁ ହେଇଗଲେ ସେଠିକି ପୁରା ପାହାଡ଼ ଉପରକୁ ଗାଡ଼ିରେ ଯାଇ ପହଞ୍ଚିଯିବେ ପିଲା ପହଞ୍ଚିବେ।
ପହଞ୍ଚିବେ
ଆଉ ସେ ପାହାଚର କରେ କରେ ସବୁ ନୀତିବାଣୀ ଗୁଡ଼ାକ କୋଉଥିରେ ଖୋଦେଇ ହେଇକିରି ଦିପଟେ ରହିବ।
ଲେଖାଯାଏ,
ଯିଏ ପାହାଡ଼ ଉପରକୁ ଯିବ ସେ ପଢ଼ି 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 ସେସବୁ ସେ ଜ୍ଞାନୀ ହେଇଯାଇଥିବ, ମାନେ ଅଧିକ ଉଦ୍ବୁଦ୍ଧ ହେଇଯାଇଥିବ, ହେଇଥିବ ତା ଭିତରେ ଟ୍ରାନ୍ସଫର୍ମେସନ ହଉଥିବ, ମାନେ ଭାଇବ୍ରେସନ ହଉଥିବ।
ଜ୍ଞାନୀ ହେଇଯାଇଥିବ, ବହୁତ ବହୁତ ହେଇଯାଇଥିବ।
ଆଉ ଜଙ୍ଗଲରେ ସେଠି ଆମର ମୟୂର ଫୟୂର ଯେଉଁମାନେ ସବୁ ବୁଲୁଥିବେ। ଆଉ ଗୋଟେ ପାହାଡ଼ଟା ଅଛି, ନ୍ୟାଚୁରାଲ ସିନେରୀ ଅଛି, ନ୍ୟାଚୁରାଲି ଅଛି।
ସେଟା ନ୍ୟାଚୁରାଲ, ସେଟା ତ ନ୍ୟାଚୁରାଲ, ନ୍ୟାଚୁରାଲ ସିନେ ଅଛି।
ସେଠି ଗୋଟେ ବରଗଛ ଅଛି ପାହାଡ଼ ଉପରେ, ଯୁଗସ୍ତମ୍ଭ ଉପରେ।
ଆଜ୍ଞା।
ସେଟା ଯୋଉ କ'ଣ ଯେ ହୁଏନି, ଛୋଟ ଯୋଉ ଗଛ ହୁଏ ଆଉ ସେଟା ଏତେ ବଡ଼ ହୁଏନି, ଝଙ୍କା ହେଇଯାଏ ଛୋଟ, ସେଇଭଳିଆ ସେ ହେଇଛି।
ଝଙ୍କା ମାନେ ତଳୁ
ସାଇଣ୍ଟିଫିକାଲି ସେଟା ଗୋଟେ କ'ଣ କୁହାଯାଏ ମୋର ମନେ ପଡୁନି। ସେ ଛୋଟ ଗଛ ଝଙ୍କା ହେଇଥିବ, ସେମିତି ବେଶୀ ବଡ଼ ହଉନି, କିନ୍ତୁ ଝଙ୍କା ହେଇକିରି ଛାଇ ପ୍ରଦାନ କରୁଛି।
ସମସ୍ତେ ଗୋଟେ ଡିସାଇଡ୍ କରିକି ଏଭ୍ରିଥିଙ୍ଗ, ତାପରେ ଦେଖାଯିବ। ଆମେ ବି ଗୁରୁମାଙ୍କ ସହ କଥା ହେଇ କିଛି ନା କିଛି ଡିସିସନ୍ ନିଆଯିବ କ'ଣ କରାଯିବ। ସୋ ୟାର ଗୋଟେ ପ୍ଲାଟଫର୍ମ ବନେଇବା ଆଣ୍ଡ କରିବା।
ଆଉ ବହୁତ ସ୍ୱପ୍ନ, ବହୁତ କଥା ରହିଛି, କିନ୍ତୁ ଷ୍ଟାର୍ଟିଂ ନିଶ୍ଚୟ ଷ୍ଟାର୍ଟିଂ ପିଲାଙ୍କର ଆମେ ନିଜେ ଭାବିଛୁ ଯେ ମୁଁ ତାଙ୍କୁ କହିଛି, ଯୋଉ ସ୍ମାର୍ଟ କ୍ଲାସ୍ କଥା ବି କହିଛି।
କିନ୍ତୁ ଏଇଟା ଗୋଟେ ଷ୍ଟାର୍ଟିଂ, ଏଇଟା ଗୋଟେ ଷ୍ଟାର୍ଟିଂ ଡିସିସନ୍ ଗୋଟେ। ଆଜ୍ଞା ଆଜ୍ଞା ଆଜ୍ଞା
ସ୍ମାର୍ଟ କ୍ଲାସ୍ ନହେଲେ ଅନ୍ୟମାନଙ୍କ ପିଲା ଆଗେଇ ଯାଉଛନ୍ତି। ତେଣୁ ଆମ ପିଲା ବି ମଡ଼ର୍ଣ୍ଣରେ ବଡ଼ ଭାଇ ସେତେବେଳେ ପୂଜ୍ୟ ବଡ଼ ଭାଇ କହିଥିବାରୁ ମୁଁ ପ୍ରଥମେ ସେତେବେଳେ 42,000 ଟଙ୍କା ଦେଇ ଗୋଟେ କମ୍ପ୍ୟୁଟର କିଣିଥିଲି ଆଗେ।
ଆଜ୍ଞା।
ସବୁ ଶୋଭନୀୟ ଶିକ୍ଷାଶ୍ରମ ଭିତରେ ମୁଁ ପ୍ରଥମେ ସେଇଟାକୁ କିଣିଥିଲି। ଆମ ପିଲାମାନେ ସବୁଥିରେ ବେଟର ହୁଅନ୍ତୁ ଏବଂ ଅନ୍ୟ ପିଲାମାନେ ମଧ୍ୟ ସାରା ସଂସାରରେ ଭଲ ହୁଅନ୍ତୁ।
ଯୋଉଟା ଥିଲା
ସର୍ବେ ଭବନ୍ତୁ ସୁଖିନଃ ଆମର ମନ୍ତ୍ର।
ଆଜ୍ଞା,
ଆଉ ଏ ପିଲା ବି ଶୋଭନୀୟରେ ଯିଏ ପଢ଼ିଲେ ଅଲରାଉଣ୍ଡ ଡେଭଲପମେଣ୍ଟ ତାଙ୍କର ହେବ।
ଅଲ୍ ଡେଭଲପମେଣ୍ଟ ହବ। ତ ଏବେ ଆମେ କିଛି କଥା ପଚାରିବା ଯୋଉଟାକି ଗୁରୁମାଙ୍କ ଆମେ ବହୁତ ହି ଭଲ କଥା ପଚାରିଲେ ଆଣ୍ଡ ଆମେ ସବୁ ଜାଣିଲେ କେମିତି କ'ଣ ଅଛି, ଏବେ ଆଶ୍ରମ ପାଇଁ କ'ଣ ଦରକାର ଅଛି, ରିକ୍ୱାରମେଣ୍ଟସ୍ କ'ଣ ଅଛି ଏବଂ ଗୁରୁମାଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା ସବୁ ବୁଝିପାରିଲେ। ସୋ ଗୁରୁମା, ଶିକ୍ଷା କିପରି ଜୀବନକୁ ପରିବର୍ତ୍ତନ କରେ?
ଜୀବନକୁ ପରିବର୍ତ୍ତନ କରିବାର ମୂଳ ପିଣ୍ଡ ହେଉଛି ଶିକ୍ଷା। ଶିକ୍ଷା ନହେଲେ ଜୀବନର ଟ୍ରାନ୍ସଫର୍ମେସନ ହେବନି, ରୂପାନ୍ତରକରଣ ହେବନି। ଆଉ ସେ ଶିକ୍ଷା ହେଉଛି life, that should be mind building and life building education. ତାହା କଥା ହେଲେ ଶିକ୍ଷା ହିଁ ଆଲୋକ, ଶିକ୍ଷା ହିଁ ଜୀବନକୁ ଉଦ୍ଧାରିତ କରିବ। ତେଣୁ ଶିକ୍ଷା ନିହାତି ଅପରିହାର୍ଯ୍ୟ।
ଆଜ୍ଞା। ଏକ ଶିକ୍ଷକର ମୁଖ୍ୟ ଗୁଣ କ'ଣ ହେଉଛି?
ଗୋଟେ ଶିକ୍ଷକର ମୁଖ୍ୟ ଗୁଣ ହେଉଛି ତାର ଛାତ୍ରଛାତ୍ରୀଙ୍କ ପ୍ରତି ନିଜକୁ ସମ୍ପୂର୍ଣ୍ଣ ଡେଡିକେଟ୍ କରିବା, ଯେ ସେ ପିଲାମାନେ କିଭଳି ତାଙ୍କର ଉନ୍ନତି ହେବ, ତାର ଜୀବନର ସମସ୍ତ ଧ୍ୟେୟ ତାରି ପାଖରେ ରହିଲେ ଭଲ ହେବ।
ଆପଣଙ୍କର ମନ ପସନ୍ଦ ବିଷୟ କ'ଣ ଥିଲା?
ମୋର ମନପସନ୍ଦ ବିଷୟ, ମୁଁ ଅଲରାଉଣ୍ଡର ଥିଲି ଆଉ ନାଚ ଗୀତ ଠାରୁ ଆରମ୍ଭ କରିକି
ଫେଭରେଟ୍ କୋଉଟା? ଫେଭରେଟ୍ କୋଉଟା ଥିଲା ସବୁଠୁ ବେଷ୍ଟ, ଯୋଉଟା ଆପଣଙ୍କୁ ମାନେ ଶାନ୍ତି ଲାଗୁଥିଲା ପଢ଼ିଲା ବେଳକୁ?
ପଢ଼ିଲା ବେଳକୁ କ'ଣ ମୁଁ ଗଣିତ ମଣିତ କରୁଥିଲି।
ଶିକ୍ଷା ପଦ୍ଧତିରେ ଏକ ଅତ୍ୟାବଶ୍ୟକ ପରିବର୍ତ୍ତନ କୋଉଟା ଦରକାର?
କହିଲି, ଆମର ଅତ୍ୟାବଶ୍ୟକ ହେଉଛି ଏଜୁକେସନଟା ମନ ଜୀବନ ଗଠନ କୈନ୍ଦ୍ରିକ ହେବ, ସବୁ ପାଠକୁ ନିୟନ୍ତ୍ରଣ କରିବ ମୋରାଲ ଏଜୁକେସନ।
ଆଜ୍ଞା।
କୋଉ ବାଟେ ଯିବ, ନହେଲେ ସେ ବୋମା ଫୁଟେଇକି ସବୁ ଧ୍ୱଂସ କରିଦବ, ବଡ଼ ବଡ଼ ବୋମା ତିଆରି କରିଦବ, ଇଏ କରିଦବ, ସବୁ କରିଦେଇ ପାରିବ ତା ଗୁଣ, କିନ୍ତୁ how to use ଇଟ୍, କେମିତି ସେ ତାକୁ ବ୍ୟବହାର କରିବ, ସେଇଟା ଶିକ୍ଷା ହିଁ ଦବ ତାକୁ, ନୈତିକ ଶିକ୍ଷା ହିଁ ତାକୁ ଖୋରାକ ଦବ।
ଆପଣ ଆପଣଙ୍କ ଲାଇଫରେ କାହାକୁ ଭାବନ୍ତି ଆପଣଙ୍କର ପ୍ରେରଣାତ୍ମକ? ପ୍ରେରଣା।
ପ୍ରେରଣା ତ ପିଲାଦିନେ ବାପା ମା ଥିଲେ ଏବଂ ସ୍ୱାମୀ ବିବେକାନନ୍ଦ ଥିଲେ।
ତାପରେ ଏଠିକି ଆଇଲା ପରେ, ବଡ଼ ହେଲା ପରେ ମା ରମାଦେବୀଙ୍କ କଥା ଦେଖିଲି। କିନ୍ତୁ ଏ କମ୍ପ୍ଲିଟ୍ ଡେଡିକେସନ୍ ଲାଇଫକୁ ମୋର ଆଣିଛନ୍ତି ପୂଜ୍ୟ ଶ୍ରୀ କୁମାର ଭାଇ।
ଆଉ ଆପଣଙ୍କୁ ଯେତେବେଳେ ଆପଣ ଛାତ୍ର ମାନେ ଛାତ୍ରୀ ଥିଲେ, ଆପଣଙ୍କୁ ପଢ଼ିବା ଭଲ ଲାଗେ ନା ଖେଳିବା ଭଲ ଲାଗେ?
ନାଇଁ, ମୋତେ ପଢ଼ିବାକୁ ଭଲ ଲାଗୁଥିଲା। ଆଉ ମୁଁ ବି ଖେଳରେ ଚମ୍ପିଆନ ହେଇଛି।
ଆରେ।
ଖେଳରେ ମାନେ ମୁଁ ଫାଷ୍ଟ ହୁଏ ବହୁତରେ। ଖେଳରେ ହୁଏ, କିନ୍ତୁ ମୁଁ ସ୍କୁଲରୁ ଆସିଲା ପରେ ପୁଣି ଖାଇ ଦେଇକିରି ସାଙ୍ଗେ ସାଙ୍ଗେ ବହି ଧରିକି ବସୁଥିଲି।
ପଢ଼ିବାକୁ
ଆଉ ରାତିରେ ବି ବସୁଥିଲି। ଯେତେବେଳେ 9ଟା ବେଳେ ନିଦ ଲାଗୁଥିଲା, ସେତେବେଳେ ଆଉ ଘର ଚେଞ୍ଜ କରିକିରି ଆଉ ଗୋଟେ ଜାଗାକୁ ପଳେଇ ଯାଇକିରି ବସିକି ପଢ଼ୁଥିଲି। ପାହାନ୍ତାରୁ ଉଠି ବସି ପଢ଼ୁଥିଲି। ରାତି ରାତି ଅନିଦ୍ରା ହେଇକିରି ନୋଟ୍ କରୁଥିଲି।
ନୋଟ୍ କରୁଥିଲେ। ଆପଣଙ୍କର ଜୀବନର ସବୁଠୁ ପସନ୍ଦ ଉକ୍ତି ବା କାବ୍ୟ କୋଉଟା କହ?
କାବ୍ୟ ନୁହେଁ ତ, ଆମର ଆଶ୍ରମରେ ଯୋଉ ରହିଛି କଳିଯୁଗର ମହାମନ୍ତ୍ର, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। Let no one be good or just, but I shall be. Let it be everyone's motto to achieve success in life.
ଆପଣଙ୍କ ଜୀବନର ସବୁଠୁ ମଧୁର ସ୍ମୃତି କୋଉଟା?
କେତେ ଗୁଡ଼ାଏ ସ୍ମୃତି କହିଲେଣି। ମଧୁର ସ୍ମୃତି ବହୁତ ତ ରହିଛି ସେଭଳି ଭାବରେ। ଆଉ ମଧୁର ସ୍ମୃତି କହିଲେ, ପିଲାମାନେ ଯେତେବେଳେ କିଛି ଗୋଟେ ସକ୍ସେସ୍ ଆସନ୍ତି, ପାଆନ୍ତି, ସେତେବେଳେ ମୁଁ ସବୁଠୁ ବେଶୀ ଖୁସି ହୁଏ। ସେତେବେଳେ ମୁଁ ହସିବା ପରିବର୍ତ୍ତେ କାନ୍ଦିବାକୁ ଲାଗେ।
ଆପଣଙ୍କର ମନପସନ୍ଦ ବୁକ୍ କୋଉଟା, ଯୋଉଟା?
ମୋତେ ଅନେକ ବହି ମୁଁ ପଢ଼ିଛି। ମାନେ ପାଠ ପଢ଼ିଲା ବେଳେ, ଛୋଟବେଳେ ବି ମୁଁ ମାନେ ତୃତୀୟ, ଦ୍ୱିତୀୟ ତୃତୀୟରେ ପଢ଼ିଲା ବେଳେ ମୁଁ ମାନେ ବହି ପଢ଼ିବା ପାଇଁ ବହୁତ ଭଲ ପାଏ। ଗପସପ ବହି କ'ଣ, ଦସ୍ୟୁ ରବିନଠୁ ଆରମ୍ଭ କରିକିରି କ'ଣ ଯେଉଁ ବହି ପଢ଼ୁଥିଲା, ମୁଁ ସେତେବେଳେ ପଢ଼ୁଥିଲି। ଟମ୍ କକା କୁଟୀର, ଅଙ୍କଲ ଟମ୍ସ କ୍ୟାବିନ୍ ମାଇନର ସ୍କୁଲରେ ପଢ଼ିଥିଲି। ଶାସ୍ତ୍ରୀଜୀଙ୍କର ବହି ପଢ଼ିଥିଲି, ମୋ ପତି ମୋ ଦେବତା, ଲଳିତା ଶାସ୍ତ୍ରୀଙ୍କର। ସେ ଯେ ବହିଟା ପଢ଼ି ମୋ ପତି ମୋ ଦେବତା ଲୋକମାନେ କ'ଣ ବୁଝୁଥିଲେ, କିନ୍ତୁ ସେଟା ଲଳିତା ଶାସ୍ତ୍ରୀ ଲେଖିଥିଲେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ। ଏସବୁ ମୋତେ ଇମ୍ପାକ୍ଟ ପକେଇଛି। କିନ୍ତୁ ମୋର ଲାଷ୍ଟ ବହିଟା ହେଉଛି The Wings of Fire, APJ Abdul Kalam।
ଆପଣଙ୍କ ଏକ ମହତ୍ୱପୂର୍ଣ୍ଣ ଉପଦେଶ ଆମମାନଙ୍କ ପାଇଁ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ପିଲାମାନେ, ମାନେ ଏବେ ଯେଉଁମାନେ ଅଛନ୍ତି।
ସେମାନେ କେହି ପ୍ରଲୋଭନରେ ପଡ଼ିକି ଭ୍ରାନ୍ତି ବାଟରେ ଯାଆନ୍ତୁ ନାହିଁ। ତାଙ୍କ ଭିତରେ ବହୁତ କଥା ଗୋଟେ ଜିନିଷ ଅଛି। ଯେତେବେଳେ କିଛି ଡାଇଲେମାରେ ପଡ଼ୁଛନ୍ତି, ନିଜ ବିବେକ ଭିତରେ, ଅନ୍ତର ଭିତରେ ଯେଉଁ ସ୍ୱରଟା ଅଛି, ତାକୁ ମନେ ପକାନ୍ତୁ। ମନେ ପକେଇକିରି ଯେଉଁଟା ପରମାନେଣ୍ଟ କଥା ବା ଯେ ସ୍ଥାୟୀ, ସେଇ ସତ୍ୟ ପଥରେ ଯାଆନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆସିବ। ଆଉ କଠିନ ପରିଶ୍ରମ କରନ୍ତୁ ଦିନ ରାତି, ଆଳସ୍ୟରେ ସମୟ ବିତାନ୍ତୁ ନାହିଁ। ମୌଜ ମଜଲିସ ଇଏ କିଛି ନୁହେଁ। ଜୀବନଟା ଗୋଟେ ସାଧନା, ଗୋଟେ ଟାର୍ଗେଟ। ତା ଭିତରକୁ ଯିବା ପାଇଁ ସତ୍ୟ ପଥରେ ଆଗୁସାର ହୁଅନ୍ତୁ। ଯେତିକି ମିଳିଲା ସେହା ହେଉଛି ମୋର ସର୍ବଶ୍ରେଷ୍ଠ ମୂଲ୍ୟବାନ ସମ୍ପତ୍ତି।
ଆଜ୍ଞା। ତାପରେ ଗୁରୁମା, ଆପଣଙ୍କୁ, କାହିଁକି ନା ମୁଁ ହେଲି ଆପଣଙ୍କର ଜଣେ ଛାତ୍ର ହିସାବରେ ମୁଁ ଆପଣଙ୍କ ପଡ଼କାଷ୍ଟ ଗୋଟେ ଇଣ୍ଟରଭ୍ୟୁ ଦେବ, ଆପଣଙ୍କୁ କେମିତି ଲାଗିଲା ଆମ ସାଙ୍ଗରେ ବସିକି କଥା ହେଇକି?
ମୁଁ ପ୍ରଥମେ ଯେତେବେଳେ ବସିଲି, ସେତେବେଳେ ଭାବୁଥିଲି, ମୋ ପିଲାଟା ଆଜି କଣ ମୋତେ ପ୍ରଶ୍ନ କରିବ, ଏଇ କଥା ଭାବୁଥିଲି। ଆଉ ପ୍ରଶ୍ନ ଗୁଡ଼ାକ ବି ମୋତେ ଭାବିଲା, ମୁଁ ଆଜି ପ୍ରଶ୍ନ ଗୁଡ଼ାକ ମୋ ପାଇଁ ସେଇ କଠିନ କରିଦେଇନି ତ, ଆଜି ମୋତେ ଗୋଟେ ପୁଣି ପରୀକ୍ଷା ଦେବାକୁ ପଡ଼ିବ ନା କ'ଣ, ଏମିତି ଭାବୁଥିଲି। କିନ୍ତୁ ତାହା କିଛି ନୁହେଁ। ମୋତେ ମୁଁ ଗୌରବାନ୍ୱିତ ମନେ କରୁଛି ଯେ ମୋ ହୃଦୟର କିଛି କଥାକୁ, ମୁଁ ତ ସବୁ କହିପାରିନଥିବି, କିଛି କଥାକୁ ବାହାରକୁ ଆଣିବା ପାଇଁ ମୋର ଜଣେ ଯଥାର୍ଥ ମୋର ଛାତ୍ର କୁହାଯାଇପାରେ, ଶିଷ୍ୟ କହିପାରେ, ପୁତ୍ର କୁହାଯାଇପାରେ, ଏ ମୁଁ ଆଜି ପ୍ରୟାସ କରିଛି। ମୁଁ ତାକୁ ବହୁତ ବହୁତ ଆଶୀର୍ବାଦ କରୁଛି ଯେ ଜୀବନରେ ଏଇଭଳିରେ ସେ ଅମର ହେବ ଏବଂ ଏଇ ଭାବନା ତାକୁ ଆମ ପୃଥିବୀରେ ଅନନ୍ୟ କରିବ। ଏଇ ଚିନ୍ତାଧାରା, ଏଇ ଆଶୀର୍ବାଦ ଭିତରେ ରହିଛି।
ଆଜ୍ଞା, କାହିଁକିନା ମୁଁ ବି ସେଇଟା ଚାହିଁବି କି ମୁଁ ସେଇଟାକୁ ମାନେ ଫ୍ରୁଟଫୁଲ୍ କରିବା ପାଇଁ, ମୁଁ ନିଜ କାମକୁ ଆଗକୁ ବଢ଼େଇବା ପାଇଁ। So thank you so much.
ମୁଁ ଟିକେ କଥାଟା ଭୁଲି ଯାଇଥିଲି ଯେ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର, ଇଲେକ୍ଟ୍ରୋନିକ୍ସର ବା କମ୍ପ୍ୟୁଟରର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଲା, ସେଥିରେ ମୁଁ ପ୍ରଥମେ ଶୋଭନୀୟ ଆନ୍ଦୋଳନ ବା ଆନ୍ତର୍ଜାତିକ ଶୋଭନୀୟତା ନିରୋଧ ଆନ୍ଦୋଳନ, ଯାହାକୁ ଆମେ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ କହୁଛୁ, ପ୍ରଥମେ ମୁଁ ସେ ଆନ୍ଦୋଳନର ପୂଜ୍ୟ ଶ୍ରୀ କୁମାର ଭାଇ ମୋତେ ପବ୍ଲିକ ରିଲେସନ ସେକ୍ରେଟାରୀ କରିଥିଲେ। ପବ୍ଲିକ ରିଲେସନରେ, ପବ୍ଲିକରେ ମୁଁ ଦେଶ ବିଦେଶ କେଉଁଠି କେଉଁଠି ଯାଇଛି, ଏ ଅନୁଷ୍ଠାନର ପ୍ରଚାର ପ୍ରସାର ବିଭିନ୍ନ କାର୍ଯ୍ୟ କରିଛି। କିନ୍ତୁ ମିଡ଼ିଆର ବହୁତ ଆଉ ମାନେ ବର୍ତ୍ତମାନ ନିଡ୍ ପଡ଼ିଛି। ସେଇ ଜିନିଷଟା କେମିତି ହେଇଯିବ, କାହା ଦ୍ୱାରା ହେଇପାରିବ, ସେଇ କଥା ମୁଁ ବହୁତ ଚିନ୍ତା କରିଛି।
ଆଜ୍ଞା।
ତାହା ଯଦି ଆଜି ସଫଳ ହେବାକୁ ଯାଉଥାଏ, ମାନେ ମୁଁ ବହୁତ ଭାବରେ ଖୁସି ଆଉ ଆନନ୍ଦିତ ଆଉ ସନ୍ତୋଷ ଲାଭ କରୁଛି।
ନାଇଁ, ଆମେ ଗୁରୁମା ସେଇଟା ଆକ୍ଚୁଆଲି ପର୍ସନାଲି, କାହିଁକି ନା ମୁଁ ଏସବୁରେ ରହୁଛି, ମୁଁ ବି ନିଜେ ପିଆରରେ ସବୁ କାମ କରୁଛି। ସୋ ଆମେ ଏଇଟା ସିଓର କରିବୁ କି ସବୁ କିଛି ଆଗକୁ ବଢ଼େଇକି ନେବୁ।
ହଁ, ଠିକ ଅଛି, ଆଗକୁ ପୁଣି ଏ ବିଷୟରେ କଥା ହେବା।
କଥା ହେବା।
Thank you.
Thank you.